ବାପା ହେଉଛନ୍ତି ଗୋଟେ ଗୋଟେ କୁକୁର, ସବୁ ଝିଅଙ୍କ ବାପା ଗୋଟେ ଗୋଟେ କୁକୁର, ମୁଁ ବି କୁକୁର। ହଁ, ଆମେ ପୋଲିସ। ଆମ ଘରେ ଦଶହରା, ରଜ, ଦୀପାବଳି ମନାଯାଏ, କିନ୍ତୁ ସେତେବେଳେ ଘରେ ଆମେ ନଥାଉ। ଆମେ ଯଦି କୋଉଠି ଗୋଟେ 500 ଟଙ୍କା କିଏ ହାବିଲଦାର ଖାଇଦେଲା, ଆପଣ ଏତେ ଜୋରରେ ସାଉଟିଂ କରନ୍ତି। 500 କୋଟି ଯଦି ନେତା ଖାଇଲା, ତାକୁ ଆପଣ କିଛି କୁହନ୍ତି ନାହିଁ।
ଆନା ପ୍ଲିଜ, ଗୋଟାଏ ଯଦି ତୁ ମତେ କିସ୍ କରିଦବୁ ନା, ମୋ ଜୀବନ ଧନ୍ୟ ହେଇଯିବ।
ଦେଖୁଛନ୍ତି ପୁରା ରକ୍ତାକ୍ତ, ଆଉ ସେଟା ଝୁରି ଧରିନି, ସେଟା କଟୁରୀ ମୁଁ ଧରିଛି।
ମାଲିକ, ହେ ମାଲିକ, ମତେ ଚିହ୍ନି ପାରୁନ? ହେ ମାଲିକ, ମାଲିକ, ଉଠ ମାଲିକ। ନାୟିକା ମତେ ଟର୍ଚର କରିଛି। ନାୟିକା ଗୋଟେ ସିନ୍ରେ ମୋ ସାର୍ଟ ଫାଡ଼ି ଦେଇଛନ୍ତି। ମତେ ପ୍ରମିସ୍ କରିଥିଲେ ମୋ ସାର୍ଟ ମତେ ଦେବେ, ଏପର୍ଯ୍ୟନ୍ତ ଦେଇନାହାନ୍ତି। ମୋ ସାର୍ଟ ରଫ କରି ରଖିଛି, ଯୋଉଦିନ ରିଲିଜ୍ ହବ ସେଦିନ ନେଇକି ଆସିବି। ଆଉ ମତେ ମୋ ସାର୍ଟ ମିଳିନି।
ସେ ସାର୍ଟ ଚିରି ନଥିଲେ ସେଇ ମଜା ଆସିନଥାନ୍ତା। ସାର୍ଟ ଚିରିଲି, ମଜା ଲାଗିବ ଦର୍ଶକମାନଙ୍କୁ।
Nikki, I love you.
How much?
A lot. I love you a lot.
ମୁଁ ତମକୁ ଭଲ ପାଏ।
ପ୍ରେମରେ କେତେ ଥର ଭିଜିଛନ୍ତି?
ପ୍ରେମରେ ଥରେ ଭିଜିଛି ଏବଂ ସେ ଥରେ ଫାଇନାଲ।
କାରଣ ଏଠି ଯେଉଁମାନେ ବସିଛନ୍ତି ସେ କେବେ କାହାକୁ ଆଗକୁ ଯିବାକୁ ଦିଅନ୍ତିନି। ସମୁଦ୍ର ବଡ଼ ବଡ଼ ଜାହାଜକୁ ବି ବୁଡ଼େଇ ଦିଏ, ତିମି ବି ବୁଡ଼ିଯାଏ। ସମୁଦ୍ର କେବେ ଗୋଟେ ତେଲ ବୁନ୍ଦାକୁ ଆଜି ଯାଏ ବୁଡ଼େଇ ପାରିନାହିଁ। ସେ ତେଲ ବୁନ୍ଦା ହେଉଛି ମୁଁ, ସମୁଦ୍ର ହେଉଛି ତମେ।
बेसिक कम लोगों को जना कि ମୁଁ ଓଡ଼ିଶାର आका प्रोडक्ट करेक्ट पूरा एकदम व्हाट्सएप चैटिंग के तरह एंड पूरा उसको ट्रांसलेट किया हमने एंड ट्रांसलेट करके हमने उसको एक एक वर्ड को मैंने उसको इमेजिन किया एंड पूरा मतलब समझा। इसी प्रोसेस में मैं ओडिया भी सीख गया और हमने अच्छे से काम भी किया।
ଆଣ୍ଡ ବହୁତ ଚେଷ୍ଟା କରିଛୁ କମ୍ ସମୟ ଭିତରେ, ରାତି ଦିନ ଅନିଦ୍ରା ହେଇକିରି ଏ ସିନେମାଟିକୁ ଆମେ ସୁଟିଂରେ ବହୁତ କଷ୍ଟ କରିଥିଲୁ। କେବଳ ମୁଁ ବୋଲି ନୁହେଁ, ପୁରା ଏଣ୍ଟାୟାର ଟିମ୍, ମାନେ ପ୍ରଡ୍ୟୁସରଙ୍କଠୁ ନେଇକିରି ସ୍ପଟ୍ ବୟ ପର୍ଯ୍ୟନ୍ତ ସମସ୍ତେ ଇନଭଲ୍ଭ ଥିଲେ ଏଇ ସିନେମାରେ।
ହଁ, ବିରାଟ ସାପ ସିଏ ଗୋଟେ। ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖିବେ, ସେ ଷ୍ଟୋରି ଦେଖିଲା ପରେ ଲାଷ୍ଟରେ ତାପରେ ଆପଣଙ୍କୁ ଲାଗିବ ଯେ ସତରେ ରିଏଲିଟି ଷ୍ଟୋରି ଏଇଟା ଅଛି।
ମୁଁ ତ ଓରିଜିନାଲରେ କିଛି ଦିନ ଗୁଣ୍ଡା ଥିଲି, ତାପରେ ଫିଲ୍ମ ଲାଇନରେ ଆଇଲି ସହର।
ମୁଁ କେବେ ବି ଆମର ସବୁବେଳେ ଆମର ସେଇ ଜିନିଷଟା ଥାଏ ପଜିଟିଭ। ପଜିଟିଭନେସ୍ ନ ରହିଲେ କେବେ ବି ଆଗକୁ ବଢ଼ି ହେବନି। ନେଗେଟିଭିଟି ଆସିଲେ ସେଟା, ଆଉ ସାର୍ଙ୍କ ସେଟା ବହୁତ ପଜିଟିଭ ଇଏ ଅଛି ଯେ ଏଇଟା ଆମର ଏଇଟା ଆମେ ଷ୍ଟାର୍ଟ କରିଛୁ, ମୁଭି କରିଛୁ, ମାନେ ନିହାତି ପଜିଟିଭ ୱେରେ ଯିବ, ହିଟ୍ ହବ ମୁଭି।
ଗୀତ କଥା ଖାଲି ଆପଣମାନେ ସବୁବେଳେ ଭାବି ଦିଅନ୍ତି କି ନାଇଁ ଲୁବୁନ ଟୁବୁନ କେବଳ ଡ୍ୟାନ୍ସ ନମ୍ବର ନା, ଲୁବୁନ ଟୁବୁନ ସ୍ୟାଡ୍ରେ ବି ଏକ ନମ୍ବରର ଗୀତ ବି ତିଆରି କରିଛନ୍ତି।
କ'ଣ କହିବି, love must continue till death. Death ପରେ ବି ଅଛି ସେ କଥା ନୁହଁ, ଆମେ ବର୍ତ୍ତମାନ ଯେହେତୁ ବଞ୍ଚିଛୁ ସେ ଲଭ୍ଟା ଚାଲିବ ସେମିତି ଆଉ।
ଯେତେବେଳେ କିଛି କିଛି ଜିନିଷ ବାଧେ, ତାପରେ ମୁଁ ଭାବେ, ଚେଷ୍ଟା କରେ ଏଇଟା କ'ଣ ପାଇଁ କହିଲେ, କିଛି ତ ଗୋଟେ ମାଇନସ୍ ଥିବ, ତା ଭିତରେ ପଶିବାକୁ ଚେଷ୍ଟା କରେ। ଆଉ ବାକି ମୋର ଯୋଉ
କ'ଣ ସେ ମୋମେଣ୍ଟ ଯୋଉଟା କହିହବ?
ହଁ, ଏମିତି କିଛି କିଛି ଗୋଟେ ସିନ୍ ଅଛି କି ଏଇ ଜିନିଷ ସବୁ ତ କହିପାରିବିନି, ଯେହେତୁ ଆମେ କ୍ୟାମେରା ଆଗରେ କଥା ହଉଛୁ।
ଦେଖନ୍ତୁ, ଲୋକଙ୍କ ମନ ଭିତରେ ଓଡ଼ିଆ ମୁଭି ପ୍ରତି ଟିକେ ଆଟାଚମେଣ୍ଟ ନାହିଁ। ବାବାରେ, ଆମେ ଆଜି ପିକ୍ଚର ଯିବୁ, ଆଜି ଅମକ ପିକ୍ଚରଟା ଲାଗିଛି, ଓଡ଼ିଆ ପିକ୍ଚରଟା, ସେ ଧଡ଼କିନା ପିଲା ବି ମନା କରିଦେଉଛି ମୁଁ ଓଡ଼ିଆ ପିକ୍ଚର ଯିବି ନାହିଁ।
ଗାଳି ପଡିଛି ନା ନାହିଁ?
ସାର୍, ଯଦି ଗାଳି ଖାଇବନି ତାଳି ବି କେବେ ଆପଣଙ୍କୁ ମିଳିବ।
ତେଣୁକରି ଗୋଟେ ଡାଇରେକ୍ଟର ଯଦି ଭଲ ଜୁଟିଗଲା, ଗୋଟେ ଅଭିନେତା ପୁରା ଅନେଲ ପଦ୍ମ ପାଖୁଡ଼ା ଭଳିଆ ଫୁଟିଯିବ, ୱାର୍ଲଡ ଫାୟାର।
ତ ଦୀପାବଳିରେ ବାଣ ଫୁଟେଇବା, ରୋଷଣୀ ଲଗେଇବା, ଝରି ଝରେଇବା, ଇଏ ସବୁ କମନ କଥା। କିନ୍ତୁ ଏଥର ଦୀପାବଳିରେ ଆଉ ଗୋଟେ ବଡ଼ ବମ୍ ଆସୁଛି, ବଡ଼ ଧମାକା ଆସୁଛି, ଆଉ ସେ ହେଉଛି ବାସ୍ତବ। ବନସ୍ୱର୍ଣ୍ଣ ଟେଲିଭିଜନ ପ୍ରଡକ୍ସନରେ ଗୋଟେ ସିନେମା ତିଆରି ହେଇଛି, ଯାହା କେବଳ ଆପଣମାନଙ୍କ ପାଇଁ ଦୀପାବଳିରେ ଧମାକା କରିବାକୁ ହଲ୍କୁ ଆସୁଛି। ସେଇ ବିଷୟରେ ଆମେ ଚର୍ଚ୍ଚା କରିବା, କ'ଣ ସେ ସିନେମାରେ ରହିଛି, କାହିଁକି ତାକୁ ନେଇକି ଏବେଠୁ ଏତେ ଚର୍ଚ୍ଚା। ସିନେମାର ପ୍ରଯୋଜକଙ୍କ ଠାରୁ ଆରମ୍ଭ କରି ନିର୍ଦ୍ଦେଶକ, ଅଭିନେତା, ଅଭିନେତ୍ରୀ ସମସ୍ତଙ୍କ ସହିତ ଆମେ ଆଲୋଚନା କରିବା। ପ୍ରଥମେ ଆମେ ଆରମ୍ଭ କରିବା ନାୟକଙ୍କ ଠାରୁ। ଯିଏ କାହାଣୀର ନାୟକ ଅଛନ୍ତି ତୁଷାର, ତାଙ୍କୁ ସ୍ୱାଗତ କରୁଛୁ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
एकदम ଭଲ।
ଏକଦମ ଭଲ। ସିନେମା ବାସ୍ତବ, ଆମେ ଆଜି କଥା ବି ହେବା ବାସ୍ତବିକ କଥା। ତ ବାସ୍ତବ ଯୋଉ ଗୋଟେ ଟାଇଟେଲ ଦିଆଯାଇଛି, ସେ ଟାଇଟେଲକୁ ନେଇକି କ'ଣ ଆପଣଙ୍କର ରିଆକ୍ସନ? କାହିଁକି ଏମିତି ଟାଇଟେଲ ଦିଆଯାଇଛି?
It's a very wild title, Vaastav. I mean, Sanjay Dutt की वास्तव तो आपने सबने सुनी होगी, लेकिन हॉलीवुड का वास्तव it's like एकदम दिवाली के धमाकेदार वाली होने वाली है और सबको बहुत मज़ा आने वाला है।
क्यों मजा आएगा?
क्योंकि इस फिल्म में है थ्रिलर, सस्पेंस, रोमांस, हर चीज़ का मिक्सचर है इसमें।
सारे सीन फिल्म में भी ये सब होता है, ये सिनेमा में क्या खास?
लेकिन ये चीज़ों को जैसे पोर्ट्रे किया हुआ है, बहुत ही अलग तरीके से पोर्ट्रे किया है। जो हमारे जो डायरेक्टर सर है लुबुन टुबुन सर, जो बहुत ही ब्यूटीफुली उन्होंने डायरेक्ट किया है एंड सब लोग पूरे बॉलीवुड इंडस्ट्री जानते हैं लुबुन टुबुन सर कौन है, राइट? उनके
वही तो मैं भी जानना चाहता था कि ये क्यों देखेंगे लोग। लुबुन टुबुन का नाम अगर लोग सुन लेते हैं, वो एल्बम से लेकर सिनेमा तक उनका नाम ही काफी है कि वो डायरेक्टर मतलब काफी कुछ अच्छा होगा। इसीलिए मैं चाहता था कि क्या है इसमें जो कि लोग देखेंगे कि ये सबसे बड़ा धमाका है। इसीलिए मैं पूछ रहा था कि इसमें क्या खास है।
इसकी जो स्क्रिप्ट है बहुत ही ब्यूटीफुली रिटर्न है एंड जो सर ने जो डायरेक्ट किया है बहुत ही डिफरेंट वे में डायरेक्ट किया है and out of the box जाकर डायरेक्ट किया है, जो कि नॉर्मल यूजुअली फिल्म्स में नहीं होती है। सबने बहुत ही पूरे कास्ट एंड क्रू ने 100% दिया है एंड जो सर ने जो डायरेक्ट किया है बहुत ही आउट ऑफ the box जाके एकदम डिफरेंट वे में उन्होंने डायरेक्ट किया है एंड पूरा पूरा सपोर्ट किया है पूरी फिल्म।
वो उनसे बात करेंगे तभी पता चलेगा कि आप जो बोल रहे हैं सही बोल रहे हैं कि नहीं बोल रहे हैं। ये आपको मेरा और एक क्वेश्चन है, अगर हम ज़्यादा लंबा करेंगे तो लोग बोर हो जाएंगे, इसलिए सिनेमा में ही हम लोग सारे बातें करेंगे। अभी आपसे थोड़ा थोड़ा जानकारी लेंगे, नहीं तो फिर सिनेमा देखने कोई नहीं जाएगा। तो इस कहानी में आपको जब ऑफर मिला कि अपॉर्चुनिटी मिली कि इसमें काम करना है आपको, तो कैसे क्या पहुंचा था खबर आपके पास?
फर्स्ट ऑफ ऑल बेसी कम लोगों को ଜଣା କି ମୁଁ ଓଡ଼ିଶାର ଆକା ପ୍ରଡକ୍ଟ। ମୁଁ ଗୋପାଳପୁରରେ ଜନ୍ମ ନେଲି ଆଣ୍ଡ ମୁଁ ଏବେ ବଲିଉଡରେ କାମ କରୁଛି।
ଓଡ଼ିଶାର ଏକ ପ୍ରଡକ୍ଟ।
ସୋ ୟା, ମୁଁ ବଲିଉଡରେ କାମ କରୁଛି ଆଣ୍ଡ ମୁଁ ଏଇଠି ଆସିଥିଲି ଗୋଟେ କାମ ପାଇଁ ଆଣ୍ଡ ମୁଁ ଲୁବୁନ ଟୁବୁନ ସାର୍କୁ ମିଶିଥିଲି, ଅଙ୍କିତା ଦାସକୁ ମିଶିଥିଲି ଆଣ୍ଡ ଆମେ ସେଇଠି ବେଶୀ ଭଲ କନେକ୍ସନ୍ ହେଇଗଲା ଆମର।
କାହା ସହିତ? ଅଙ୍କିତାଙ୍କ ସହିତ?
ସର୍ ସହିତ ଆଣ୍ଡ ଅଙ୍କିତା ସହିତ ଆମେ।
ଲୋକ ଅଙ୍କିତାଙ୍କ ସହିତ ରିଲେସନ କେମିତି ସେଟା ବେଶୀ ଜାଣି।
I mean, my chemistry with Ankita is like mind blowing. She's a beautiful friend and a very talented actor. काफ़ी सपोर्ट किया है उन्होंने मेरे को पूरा फिल्म को लेके। बहुत I mean जो हमारी जो इवन जो स्क्रिप्ट थी वो ओडिया में लिखी हुई, तो मोर ओडिया इतने फ्लुएंट नहीं, लेकिन ମୁଁ ଓଡ଼ିଆ ଏବେ ବି ଶିଖୁଛି ମୁଁ ଆଉ ଓଡ଼ିଆକୁ ମୁଁ ନ୍ୟୁଜ୍ ଚ୍ୟାନେଲ୍ ଦେଖିକି ମୁଁ ଶିଖୁଛି ଆଣ୍ଡ जो ଓଡ଼ିଆର जो ସ୍କ୍ରିପ୍ଟ ବି ଥିଲା ନା, ଓଡ଼ିଆରେ ଲେଖା ଥିଲା, ତ ମୁଁ ଲୁବୁନ ଟୁବୁନ ସାର୍କୁ ସପୋର୍ଟକୁ ନେଇକି, ଅଙ୍କିତାର ସପୋର୍ଟକୁ ନେଇକି ତାକୁ ଓଡ଼ିଆ ସ୍କ୍ରିପ୍ଟକୁ ଇଂଲିଶରେ ଟ୍ରାନ୍ସଲେଟ୍ କଲି। ତାକୁ ଟ୍ରାନ୍ସଲେଟ୍ କରିବା ପରେ ମୁଁ ଓଡ଼ିଆରେ କହିଲି ମୁଁ।
ଟିକେ ପ୍ରୋବ୍ଲେମ ହଉଥିଲା, ହ୍ୱାଟ୍ସଆପ୍ ଚାଟିଂ ଟାଇପର ଲେଖିବାକୁ ପଡୁଥିଲା ନାଇଁ କି?
करेक्ट, पूरा एकदम व्हाट्सएप चैटिंग के तरह एंड पूरा उसको ट्रांसलेट किया हमने एंड ट्रांसलेट करके हमने उसको एक एक वर्ड को मैंने उसको इमेजिन किया एंड पूरा मतलब समझा। इसी प्रोसेस में मैं ओडिया भी सीख गया और हमने अच्छे से काम भी किया।
अगर ओडिया सीख गए हैं, ये जो देख रहे हैं आपको, अभी आपका फैन फॉलोइंग बढ़ते जा रहा है, तो जो लोग खास करके जो लड़की लोग देख रहे हैं, ओडिया में I love you बोल दीजिए।
ये मेरे को अपने डायरेक्टर सर से पूछना पड़ेगा ओडिया में कैसे बोलते हैं। सर कैसे बोलते? सर कैसे बोलते? हाँ, ମୁଁ ତମକୁ ଭଲ ପାଏ।
ଏଇଠି ପୁରା ହେଇଗଲା ସେଟିଂ। ଯାହାର ଯାହାର କରିବା କଥା ସିନେମା ହଲ୍ ଆସ, ମୁଁ ପୁରା ସେଟିଂ କରେଇଦେବି। ଏବେ ଏ ସିନେମାର ଯେ ପ୍ରଯୋଜକ, ଯାହାଙ୍କ ବିନା ଏ ସିନେମା ତିଆରି ହେଇପାରିନଥାନ୍ତା, ଆମେ ତାଙ୍କ ସହିତ ଟିକେ କଥା ହେବା ଯେ ଏଭଳି ସିନେମା ତିଆରି କରିବା ପାଇଁ ସେ ଓଡ଼ିଶାର ଗୋଟେ ଯେମିତି କହିଲେ ପ୍ରଡକ୍ଟ, ଯିଏ ଓଡ଼ିଶାରୁ ହଜି ଯାଇଥିଲେ, ଏବେ ପୁଣି କାହିଁକି ସେ ପ୍ରଡକ୍ଟକୁ ଓଡ଼ିଶାକୁ ଆଣିଲେ? ଓଡ଼ିଶାରେ ହିରୋମାନଙ୍କର କମି ଥିଲା ନା ତାଙ୍କ ପାଖରେ କିଛି ଖାସ୍ ଥିଲା ଯୋଉଥିପାଇଁ କି ତାଙ୍କୁ ଲଞ୍ଚ କଲେ ବା ତାଙ୍କୁ ଡେବ୍ୟୁ କଲେ? ତାଙ୍କ ସହିତ ଟିକେ କଥା ହେବା ଆଉ ୟା ପାଇଁ ସେ କ'ଣ କେତେ ପରିଶ୍ରମ କରିଛନ୍ତି, କେତେ ଆଶା ରଖିଛନ୍ତି, ସେ ବିଷୟରେ ଟିକେ କଥା ହେବା। ସାର୍, କେମିତି ଅଛି?
ବହୁତ ବଢ଼ିଆ।
ଆପଣଙ୍କ ସ୍ମାଇଲ୍ ଦେଖିଦେଲେ ସିନେମା ସୁପରହିଟ୍ ବୋଲି ଲୋକ କହିବେ। ତ ଏଇଠୁ ଯୋଉ ବାକି ଯୋଉ ସିନେମା ଯୋଉମାନେ ତିଆରି କରିଛନ୍ତି, ଦୀପାବଳିରେ ଯୋଉମାନେ ଆପଣଙ୍କୁ କମ୍ପିଟ୍ କରିବେ, ଆପଣ ଏମିତି ଖାଲି ବହୁତ ବଢ଼ିଆ କହିକି ହସିଦେଲେ ସେମାନେ ବର୍ତ୍ତମାନ ଡେଞ୍ଜର ସିଗ୍ନାଲରେ ପଡ଼ିଯିବେ। ଟିକେ ବ୍ୟାଖ୍ୟା କରିକି କୁହନ୍ତୁ କେତେ ଆଶା ରଖ।
କଥା ଦେଖିବେ ସେମାନେ କ'ଣ ସତରେ ହେଇପାରୁଛି ସକ୍ସେସ୍ ନା ନାହିଁ, ସେଟା 18 ତାରିଖ ଦେଖିଲେ ଜାଣିବେ, ଏବେ ଜାଣିପାରିବେନି।
ପୁରା ସିକ୍ରେଟ ଲଞ୍ଚ।
ପୁରା ସସ୍ପେନ୍ସ ରହିଛି ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦରକାର। ହଲ୍ରେ ଅଧାରୁ ଆସିବେନି ବିଲକୁଲ, ଆସିଲେ ମଝିରେ ଡର ଟିକେ ଲାଗିବ। ଡର ଲାଗିଲେ ମଧ୍ୟ, କାରଣ ବହୁତ ଗୁଡ଼ାଏ ମର୍ଡ଼ର କେସ୍ ଅଛି ଭିତରେ, ଆଉ ଭିତରେ ଗୋଟେ ନାଗୁଣୀ ବି ଥିବ ସେ।
ସାପ।
ହଁ, ବିରାଟ ସାପ। ସିଏ ଗୋଟେ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖିବେ, ସେ ଷ୍ଟୋରି ଦେଖିଲା ପରେ ଲାଷ୍ଟରେ ତାପରେ ଆପଣଙ୍କୁ ଲାଗିବ ଯେ ସତରେ ରିଏଲିଟି ଷ୍ଟୋରି ଏଇଟା ଅଛି। ଘର ଘରକା କାହାଣୀ ଇଏ ଗୋଟେ ଭିତରେ କେମିତି ରହେ ତାର ମୂଳ।
ଘରେ ଯୋଉ ନାଗୁଣୀ ମାନେ ଅଛନ୍ତି ସେମାନଙ୍କୁ କିଛି ଇଣ୍ଡିକେଟ୍ ହଉନି ତ?
ନିଶ୍ଚିତ ଭାବରେ ଇଣ୍ଡିକେଟ୍ ହବ। ଘରେ ଯେଉଁ ଭଳିଆ ବୋହୂ ଯଦି ଏଭଳିଆ ରହିବେ ବା କିଛି ଶ୍ୱଶୁର ରହିବେ ବା ତାଙ୍କର ଅନ୍ୟ ପରିବାରର ଲୋକମାନେ କେମିତି ମାରିଛନ୍ତି, ମର୍ଡ଼ର କରିଛନ୍ତି, ତାର ରିଆଲିଟି ଲାଷ୍ଟ ପର୍ଯ୍ୟନ୍ତ ଯିଏ ଦେଖିବ ପିକ୍ଚରର ମଜା ନେବ, ଅଧାରୁ ଆସିବନି।
ଏଇଟା ଏଇ ଯୋଉ କଥା ଆପଣ କହିଦେଲେନି, ବୋହୂ କଥା, ଶାଶୁ ସବୁ ପଳେଇ ଆସିବେ, ଫାଇନାଲ ଏଇଟା।
ଆସିବା ଦରକାର, ଆସିବା
ଶାଶୁ ବୋହୂଙ୍କର ଏଇଟା, ଏଇଠୁ ବୋହୂ ବି ଦେଖିବେ ଯେ କେମିତି ଆଉ କୋଉ ନୂଆ ତରିକାରେ ଆମେ ଶାଶୁମାନଙ୍କୁ କ୍ୟାପଚର କରିପାରିବୁ। ଶାଶୁମାନେ ଦେଖିବାକୁ ନିଶ୍ଚୟ ଆସିବେ।
ନିଶ୍ଚିତ ଆସିବା ଉଚିତ।
କେତେ ଆଶାବାଦୀ ଆପଣ, ଏ ସିନେମା କୋଉ ଭଳିଆ ସୁପରହିଟ୍ ହବ ବୋଲି ଆପଣ ଭାବୁଛନ୍ତି?
ମିନିମମ୍ ତ ମୁଁ ଭାବୁଛି ଦେଢ଼ ମାସ 2 ମାସ ପୁରା କଣ୍ଟିନ୍ୟୁ ଚାଲିବ। ଓଡ଼ିଆ ପିକ୍ଚର ବହୁତ କମ୍ ଚାଲେ, ମୁଁ ଭାବୁଛି ମାସେ ଦେଢ଼ ମାସ ତ 100% ଚାଲିବ। ତାର ଗୋଟିଏ କାରଣ ହେଲା ପିକ୍ଚରର ବାସ୍ତବତା ରହିଛି, ଭିତରେ ଅଛି।
ଯେ ଆପଣ ଏବେ ବର୍ତ୍ତମାନ ଓଡ଼ିଆ ସିନେମାର ଗୋଟେ ନୂଆ ଦିଗ ପରିବର୍ତ୍ତନ ହେଇଛି, ସେୟାକୁ ଲକ୍ଷ୍ୟ ରଖିକି ଆପଣ ଏ ସିନେମା ତିଆରି କରିଛନ୍ତି ନା ଇଏ ଗୋଟେ ସ୍ୱପ୍ନ ଥିଲା ଆପଣଙ୍କର?
ଦିଗ ପରିବର୍ତ୍ତନ ନାହିଁ, ଆମେ ତ ଆଗରୁ ବି ପିକ୍ଚର କରିଛୁ, ବଟ୍ ଦିଗ ପରିବର୍ତ୍ତନ କଥା କହିଲେ ଭୁଲ ହେବ। ଦେଖନ୍ତୁ, ଲୋକଙ୍କ ମନ ଭିତରେ ଓଡ଼ିଆ ମୁଭି ପ୍ରତି ଟିକେ ଆଟାଚମେଣ୍ଟ ନାହିଁ। ଓଡ଼ିଶାରେ ଆଟାଚମେଣ୍ଟ ଆଣିବା ପାଇଁ ହେଲେ ବହୁତ ଚେଞ୍ଜେସ୍ ଆଣିବା ଦରକାର, ଓଡ଼ିଶା ସରକାର ବି ଆଣିବା ଦରକାର, ଓଡ଼ିଶାରେ ସବସିଡ଼ି ଆଣିବା ଦରକାର, ବହୁତ କିଛି ଡେଭଲପମେଣ୍ଟ କରିବାକୁ ପଡ଼ିବ, ତେବେ ଯାଇକି ଓଡ଼ିଶାରେ ପିକ୍ଚର ହେବ। ଓଡ଼ିଶାରେ ଆମର ଯେମିତି ଆଜିର ଡେଟ୍ରେ ଦାରିଙ୍ଗବାଡ଼ି ହଉ, କୋରାପୁଟ, କଳାହାଣ୍ଡି, ଖଣ୍ଡାଧାର, କ'ଣ ସ୍ପଟ୍ ନାହିଁ, ସବୁଆଡ଼େ ବଢ଼ିଆ ବଢ଼ିଆ ସ୍ପଟ୍ ଅଛି, ବଟ୍ ଆମେ ତାକୁ ଏନ୍ଜୟ କରିପାରୁନେ।
କନ୍ଧମାଳ ଗୋଟେ ବେଲଘର ବୋଲି ଗୋଟେ ବଢିଆ ଜାଗା ଅଛି।
ଆମେ ବାହାରେ ଯାଇକି ପିକ୍ଚର କରିବା ପାଇଁ ରାଜି ହେଉଛନ୍ତି, ବଟ୍ ଆପଣ ଦେଖିବେ ଆନ୍ଧ୍ରରୁ ଛତିଶଗଡ଼ରୁ ଆସିକି ଯଦି କୋରାପୁଟ କଳାହାଣ୍ଡିରେ ସୁଟିଂ କରିକି ସେମାନଙ୍କର ପିକ୍ଚର 100 କୋଟି 200 କୋଟି ଟଙ୍କା ଟର୍ଣ୍ଣଓଭର କରିପାରୁଛନ୍ତି, ଆମ ଓଡ଼ିଆ ପିକ୍ଚର ସବୁ ଫ୍ଲପ୍ ହେଇଯାଉଛି। ଆଉ ଆମର ଓଡ଼ିଆ ଲୋକଙ୍କ ମନ ଭିତରେ ପିଲାଟିକୁ ଯଦି ଆପଣ ଘରେ ପଚାରିବେ, ବାବାରେ ଆମେ ଆଜି ପିକ୍ଚର ଯିବୁ, ଆଜି ଅମକ ପିକ୍ଚରଟା ଲାଗିଛି ଓଡ଼ିଆ ପିକ୍ଚରଟା, ସେ ଧଡ଼କିନା ପିଲା ବି ମନା କରିଦେଉଛି ମୁଁ ଓଡ଼ିଆ ପିକ୍ଚର ଯିବି ନାହିଁ।
କାହିଁକି?
ଏଇ ମାନସିକ ସ୍ତରରେ ଚେଞ୍ଜେସ୍ ଆଣିବାକୁ ପଡ଼ିବ ମାନସିକ ସ୍ତରରେ। ସେଥିପାଇଁ ପ୍ରତ୍ୟେକ ଡାଇରେକ୍ଟର ବା ଯେଉଁମାନେ ପ୍ରଡ୍ୟୁସର ଅଛନ୍ତି ବା ଷ୍ଟୋରି ରାଇଟର ଅଛନ୍ତି, ସେମାନେ ତାଙ୍କର ଶୈଳୀଟାକୁ ଚେଞ୍ଜ ନ କଲେ, ସେମାନେ ତାଙ୍କର ସ୍କ୍ରିପ୍ଟ ଚେଞ୍ଜ ନ କଲେ ଡେଭଲପମେଣ୍ଟ ବିଲକୁଲ ହେବ ନାହିଁ।
ଓଡ଼ିଶାର ଅନେକ ନାମୀ ଦାମୀ ବହୁ ଚର୍ଚ୍ଚିତ ଡାଇରେକ୍ଟର ମାନେ ଅଛନ୍ତି। ଆପଣ ଗୋଟେ ଯୁବ ସିନେ ସାଇଣ୍ଟିଷ୍ଟକୁ କାହିଁକି ନେଲେ? ଯୋଉ ଡାଇରେକ୍ଟର ନେଇଛନ୍ତି ଆପଣ ଲୁବୁନ ଟୁବୁନ, ତାଙ୍କୁ କାହିଁକି ନିର୍ଦ୍ଦେଶକ ଭାବରେ ଆପଣ ଚୟନ କଲେ?
ଦେଖନ୍ତୁ, ଯୁବକ ଲେବୁଲରେ ଯେଉଁମାନେ କାମ କରୁଛନ୍ତି ଆଜିର ଡେଟ୍ରେ, ସେମାନେ the best ମୁଁ କହିବି। ତାଙ୍କ ପାଖରେ ଯେଉଁ ଚିନ୍ତାଧାରା, ଯେଉଁ ଭାବନା ରହୁଛି, ସେମାନେ ଯେତିକି ମୁଭି ବା ଯେତିକି ଚିନ୍ତାଧାରାରେ ରହିଛନ୍ତି, ସେମାନେ ମଚ୍ ବେଟର ଦେନ୍ ମାନେ ଯେଉଁମାନେ ସବୁ ସିନିୟର ଅଛନ୍ତି ତାଙ୍କଠୁ ବହୁତ ପରିମାଣରେ ଭଲ କରନ୍ତି। ସେଥିପାଇଁ ଏମାନଙ୍କ ମାଧ୍ୟମରେ ଆମେ ପିକ୍ଚରଟିକୁ ଆହୁରି ସକ୍ସେସ୍ କରିବା ବୋଲି ଚିନ୍ତା କରିଛୁ।
ତ ଏଇ ଯୋଉ କଥା ସାର୍ଙ୍କ ପାଖରୁ ମୁଁ ଭାବୁଛି ସାର୍ ବର୍ତ୍ତମାନ ସବୁ ଯଦି କହୁ କହୁ ପୁରା ସିନେମା କହିଦେବେ। ସାର୍ ପୁରା ସିନେମାକୁ ବୁଝିଛନ୍ତି। ତ ମୁଁ ଆଉ ଭାବୁନି ଯେ ଏଇ କଥାକୁ ଆମ ସାର୍ଙ୍କ ସହିତ ବେଶୀ ଡିସ୍କସନ୍ କଲେ ସିନେମା ଆପଣ ଦେଖିବାକୁ ଯିବେନି, ଏଇଠି ସିନେମା ହେଇଯିବ। ତେଣୁ ସିନେମା ହଲ୍କୁ ଆସନ୍ତୁ, ଆମେ ସେତେବେଳେ କଥା ହେବା ଯେ ସାର୍ ଯାହା କହିଥିଲେ ସତ ନା ନାହିଁ, ଶାଶୁ ବୋହୂଙ୍କର ଟଣା ଓଟରା ପିଟାବାଡ଼ା ଅଛି ନା ନାହିଁ, ଆମେ ଦେଖିବା କେତେ ନାଗ ଚୋଟ ବାଜୁଛି ସେଟା ବି ଦେଖିବା। ଏବେ ଯୋଉ ସିନେ ସାଇଣ୍ଟିଷ୍ଟ ବୋଲି ମୁଁ ଯାହାଙ୍କୁ କହିଲି, ତାଙ୍କ ସହିତ ଆମେ ଟିକେ କଥା ହେବା ଯେ ସାର୍ ଯାହା କହିଲେ ସତ ନା କିଛି ଅଲଗା କିଛି କାରଣ ଥିଲା ଯେ ସିଏ କାହିଁକି ନିର୍ଦ୍ଦେଶନା ଦେବା ପାଇଁ ସିନେମା ପ୍ରତି ଆକୃଷ୍ଟ ହେଲେ।
ପ୍ରଥମତଃ ଓଡ଼ିଶାର ସବୁ ଦର୍ଶକମାନଙ୍କୁ ମୋ ତରଫରୁ, ଲୁବୁନ ଟୁବୁନଙ୍କ ତରଫରୁ ବହୁତ ସାରା ନମସ୍କାର। ମୁଁ ବହୁତ ଧନ୍ୟବାଦ ଦେବି ସାର୍ଙ୍କୁ, ବଦ୍ରି ସାର୍ଙ୍କୁ ଏବଂ ନିବେଦିତା ମ୍ୟାଡ଼ାମକୁ। ସାର୍ଙ୍କର ଗୋଟେ ପ୍ଲସ୍ ପଏଣ୍ଟ ହେଲା, ସବୁବେଳେ ସିଏ ଫାର୍ଷ୍ଟ ଷ୍ଟୋରି ଶୁଣନ୍ତି। ଭଲ ଷ୍ଟୋରି ନଥିଲେ ସେ ସିନେମା କରନ୍ତି ନାହିଁ। ତା ପୂର୍ବରୁ ସେ 2 3ଟି ସିନେମା ଅଲରେଡ଼ି କରିସାରିଛନ୍ତି ଆଣ୍ଡ ସେଇଟା ବି ରିଲିଜ୍ ହେଇକି ସକ୍ସେସ୍ ବି ହେଇଛି। ତ ସାର୍ଙ୍କର କଥା ହେଲା କି ସବୁବେଳେ ଅରିଜିନାଲ କାହାଣୀ କରିବା ଦରକାର, ପାରିବାରିକ କାହାଣୀ ଥିବା ଦରକାର ଆଣ୍ଡ ଲୋକଙ୍କ ପାଖରେ ସେ କଥାଟା ପହଞ୍ଚି ପାରୁଥିବା ଦରକାର। ତ ସେଥିପାଇଁ ଆମେ ଚେଷ୍ଟା କଲୁ। ମୁଁ ପ୍ରଥମେ ସାର୍ଙ୍କ ପାଖକୁ ଆସିଥିଲି, ସାର୍ଙ୍କୁ କହିଲି ଯେ ଗୋଟେ କାହାଣୀଟେ ଅଛି ସାର୍, ଆଗେ ଶୁଣନ୍ତୁ, ଯଦି ଭଲ ଲାଗିବ ସିନେମାଟି କରିବା, ନ ଭଲ ଲାଗିଲେ ମୋତେ କହିବେ ନାଇଁ ତମେ ଯାଅ ମ୍ୟୁଜିକ୍ ଭିଡ଼ିଓ କର। ସାର୍ଙ୍କ ପାଖରେ ଏଇ କାହାଣୀଟିକୁ ଆମେ ପ୍ରେଜେଣ୍ଟ କଲା ପରେ ସାର୍ଙ୍କୁ ବହୁତ ହି ପସନ୍ଦ ଆସିଥିଲା ଆଣ୍ଡ ସାର୍ କହିଲେ ଯେ ନା, ଏଇ ସିନେମାଟି କର। ଆଣ୍ଡ ଏବେକା ମାର୍କେଟ ଯେଉଁ ଚାଲିଛି, ଦର୍ଶକମାନେ ଓଡ଼ିଆ ଫିଲ୍ମକୁ ମୁହଁ ଏଡ଼େଇକି ପଳାଉଛନ୍ତି, ଓଡ଼ିଆ ସିନେମା ଦେଖୁନାହାନ୍ତି। ତ ଆମ ସମସ୍ତଙ୍କୁ ଦୋଷ ଦିଆଯାଏ ଯେ ଆମ ଓଡ଼ିଶାରେ ଥିଏଟର ବହୁତ କମ୍, ସେଥିପାଇଁ ଓଡ଼ିଆ ସିନେମା ଦେଖୁନାହାନ୍ତି। ଆପଣ ଦେଖନ୍ତୁ, ବାହାର ଓଡ଼ିଆ ସିନେମାକୁ ଛାଡ଼ିଦେଲେ ଅଦର ସିନେମା ଆସିକି ଓଡ଼ିଶାରେ 5 କୋଟି, 10 କୋଟି, 15 କୋଟି ଇନକମ୍ କରିକି ଯାଉଛନ୍ତି। ତାଙ୍କ ପାଇଁ ତ ଆଉ 20ଟା ଏକ୍ସଟ୍ରା ଥିଏଟର ରିଲିଜ୍ ମାନେ ତିଆରି ହେଉନି ନା। ସେଇ ଆମ ଓଡ଼ିଆ ଯେତିକି ଥିଏଟର ଅଛି, ସେତିକି ଥିଏଟରରୁ ସେମାନେ 15 କୋଟି, 16 କୋଟି ନେଇକି ପଳାଉଛନ୍ତି। ତ ଆମେ ବି ସେମିତି ନୁହେଁ ଯେ 5 କୋଟି, 10 କୋଟିର ସିନେମା କରିଦେଲେ ଆମର ବି 15 କୋଟି ପଳେଇବ, ସେଇଟା ବି ନୁହଁ। କିନ୍ତୁ ଚେଷ୍ଟା।
ମୁଁ ଟିକେ ଆପଣଙ୍କୁ ବ୍ରେକ୍ କରୁଛି। ଆପଣ ଯୋଉ କଥା କହିଲେ ମୁଁ ଆପଣଙ୍କ ସହିତ ଏକମତ। ଆପଣଙ୍କ କହିବା କଥା ଯେ ଯଦି ଆମେ ତରକାରୀରେ ଜିରା ଗୁଣ୍ଡ ଲଙ୍କା ଗୁଣ୍ଡ କମ୍ ପକେଇଛନ୍ତି ଆଉ ଆମେ ଲୋକଙ୍କୁ କହିବା ଯେ ଟେଷ୍ଟ ଖରାପ ଅଛି, ଲୁଣ ପଡ଼ୁନି ବୋଲି, ତ ହଲ୍ ସହିତ ସମ୍ପର୍କ ନାହିଁ, ସିନେମା ଯଦି ଆମେ ବଢ଼ିଆ ଟେଷ୍ଟି ବନେଇବା, ଲୋକ ଅଟୋମେଟିକ୍ ଦେଖିବାକୁ ଆସିବେ, କାହିଁକିନା ସେଟା ଗୋଟେ ଦାର୍ଶନିକ ଭୋଗ।
ସେଇ କଥାଟା କହିବି ସାର୍ ଯେ ବଡ଼ ବଜେଟ୍ ସିନେମା କରିଦେଲେ ଯେ ସୁପରହିଟ୍ ହେଇଯିବ କି ଦର୍ଶକମାନେ ସମସ୍ତେ ପଳେଇଯିବେ ହଲ୍କୁ, ସେଇଟା ନୁହଁ। ଯେତିକି ଦରକାର ଗୋଟେ କଣ୍ଟେଣ୍ଟକୁ, ଯେତିକି କାହାଣୀରେ ଦରକାର ପଇସା ଇନଭେଷ୍ଟ କରିବା, ସାର୍ କହିଛନ୍ତି ଯେ ମୋ ପଟରୁ ପୁରା ରହିବ ସପୋର୍ଟ, ତମେ ଭଲ ସିନେମାଟେ ତିଆରି କର, ଦର୍ଶକମାନଙ୍କ ପାଇଁ କର, ଆମମାନଙ୍କ ପାଇଁ ନ କଲେ ନାହିଁ। ଦର୍ଶକମାନେ ପସନ୍ଦ କରିବେ ଯେ ଯାହା ହଉ ଓଡ଼ିଆ ସିନେମା ଦର୍ଶକମାନେ ଦେଖୁନାହାନ୍ତି, ଆମେ କିଛି ମାତ୍ରାରେ ବାସ୍ତବ ଜରିଆରେ ଦର୍ଶକମାନଙ୍କ ପାଖରେ ପହଞ୍ଚେଇ ପାରିବା। ଗୋଟେ ଭଲ କାହାଣୀ, ଫ୍ୟାମିଲି ସେଣ୍ଟିମେଣ୍ଟ, ଇମୋସନ୍ ଅଛି, ଲଭ୍ ଅଛି, ଥ୍ରିଲର ଅଛି, ଡ୍ରାମା ଭରପୁର ରଖିଛୁ ଆଣ୍ଡ ବହୁତ ଚେଷ୍ଟା କରିଛୁ କମ୍ ସମୟ ଭିତରେ ରାତି ଦିନ ଅନିଦ୍ରା ହେଇକି ଏ ସିନେମାଟିକୁ ଆମେ ସୁଟିଂରେ ବହୁତ କଷ୍ଟ କରିଥିଲୁ। କେବଳ ମୁଁ ବୋଲି ନୁହେଁ, ପୁରା ଏଣ୍ଟାୟାର ଟିମ୍, ମାନେ ପ୍ରଡ୍ୟୁସରଙ୍କଠୁ ନେଇକିରି ସ୍ପଟ୍ ବୟ ପର୍ଯ୍ୟନ୍ତ ସମସ୍ତେ ଇନଭଲ୍ଭ ଥିଲେ ଏଇ ସିନେମାରେ। ସାର୍ଙ୍କ ଘରେ ବି କିଛି ପାର୍ଟ ସୁଟ୍ ହେଇଛି। ମୁଁ ପୁରା ରିଭିଲ୍ କରିବିନି ଷ୍ଟୋରିକୁ। 18 ତାରିଖ ଦୀପାବଳି ଦିନ ଏଇ ଗୀତ, ଏଇ ସିନେମାଟି ରିଲିଜ୍ ହେବ, ବାସ୍ତବ। ଏଇଟା ଗୋଟେ ଅଗ୍ନି ପରୀକ୍ଷା ଆମମାନଙ୍କ ପାଇଁ। ତୁଷାର ବେଦୀ ନୋ ଡାଉଟ୍ ସେ ବହୁତ ଭଲ ଆକ୍ଟର ଜଣେ, ସେ ମୁମ୍ବାଇରୁ ଆସିଛନ୍ତି ଆଣ୍ଡ ଟାଇମ୍ ଦେଇଛନ୍ତି, ଯେତିକି ସମୟ ଦେବା କଥା ସିନେମାରେ ସେ ସମୟ ଦେଇଛନ୍ତି। ତାଙ୍କ ସାଙ୍ଗରେ ଅଙ୍କିତା ଦାସ ଅଛନ୍ତି, ସିଏ ପୁରା ମାତ୍ରାରେ, ମାନେ ମୁଁ ଏତିକି କହିବି ଯେ ବହୁତ ଗୁଡ଼ିଏ ହିରୋଇନ୍ ମାନଙ୍କ ସହିତ ମୁଁ କାମ କରିଛି, ବଟ୍ ଇଏ ଯେଉଁ ହିରୋ ହିରୋଇନ୍ ଅଛନ୍ତି, ଇଏ ଡେ ୱାନ୍ରୁ ଏବେ ପର୍ଯ୍ୟନ୍ତ ପୁରା ଟାଇମ୍ ଦେଇଛନ୍ତି, ସପୋର୍ଟ କରିଛନ୍ତି, କେମିତି ସିନେମାଟି ଭଲ ହଉ, ଦର୍ଶକମାନଙ୍କ ପାଖରେ ପହଞ୍ଚି ପାରୁ, ଏଥିପ୍ରତି ସେମାନେ ପୁରା ଧ୍ୟାନ ଦେଇଛନ୍ତି। ତାଙ୍କ ଛଡ଼ା ଆପଣ ରବି ମିଶ୍ର ହୁଅନ୍ତୁ, ଅଭିଜିତ ହୁଅନ୍ତୁ ଏବଂ ମିଟୁ ମିଥୁନ ଭାଇ ହୁଅନ୍ତୁ, ଅମର ହୁଅନ୍ତୁ, ଏମିତି ଅନେକ ଗୁଡ଼ିଏ କଳାକାରମାନେ ବି ଏଥିରେ ଜଡ଼ିତ ଅଛନ୍ତି। ଆଉ ବହୁତ ଧନ୍ୟବାଦ ଦେବି ସଞ୍ଜୟ ମହାକୁଳ ଭାଇ, ଯିଏ ଆମର ଡାଇଲଗ୍ ଲେଖିଛନ୍ତି। ବହୁତ ବଢ଼ିଆ ଭାବରେ ଆମକୁ 3 ମାସ ଲାଗିଥିଲା ଯେ ଡାଇଲଗ୍ କେତେ ଦୂର ବେଷ୍ଟ ହେବ, କିଛି ନୂଆ ଢଙ୍ଗରେ ଡାଇଲଗ୍ ରହିବ, ଓଡ଼ିଆ ଷ୍ଟାଇଲରେ ରହିବ, କେଉଁଠୁ ଗୋଟେ କପି ପେଷ୍ଟର ସିନେମା ରହିବନି। ସାର୍ ମୋତେ ଫାଷ୍ଟରୁ କହିଥିଲେ ଯେ ଲୁବୁନ, ଗୋଟିଏ ସିନ୍ ବି ଆମର କେଉଁଠୁ ଗୋଟେ କପି କରିକି ପଡ଼ିଥିବ ସେଇଟା ହେବନି। ତ ମୁଁ ସାର୍ଙ୍କୁ ପୁରା ସ୍କ୍ରିନ୍ ପ୍ଲେ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବୁଝେଇଥିଲି ସାର୍। ତାପରେ ସାର୍ ଏଗ୍ରି ହେଲା ପରେ ଆମେ ସୁଟିଂ ଆରମ୍ଭ କରିଥିଲୁ।
ମୁଁ ଏବେ ସାଟିସ୍ଫାଏଡ୍। ଏବେ ମୁଁ ଆପଣଙ୍କୁ ବ୍ରେକ୍ କଲି ଏଥିପାଇଁ, ଆପଣ ଯୋଉ ଭାବାବେଗରେ ଯାଉଛନ୍ତି ମୋତେ ଲାଗୁଛି ସିନେମାର କାହାଣୀ ସବୁ କହିଦେବେ।
ଆଜ୍ଞା।
ତେଣୁ ମୁଁ ଆପଣଙ୍କୁ ଯୋଉ କହିଲେ କିଛି କହିବେନି, ରିଭିଲ୍ କରିବେନି, ବହୁତ କିଛି ରିଭିଲ୍ କରିଦେବେ। ତେଣୁ ମୁଁ ଆପଣଙ୍କୁ ଗୋଟେ ଜିନିଷ ରିଭିଲ୍ କରୁନି, ଏଇଟା ସବୁ ଜାଣିଛନ୍ତି। କଞ୍ଚା ହଳଦୀରୁ ସିନେମାର ନିର୍ଦ୍ଦେଶକ, ଏ ଜର୍ଣ୍ଣି ଭିତରେ ରବୀନ୍ଦ୍ର ମଣ୍ଡପ ପଛପଟେ ଆମର ଆଗରୁ ବହୁତ ପୂର୍ବରୁ ମୋର ଆପଣଙ୍କର ଥରେ ଦେଖା ହେଇଥିଲା, ଯେତେବେଳେ ମୁଁ ଅଭିନୟ କରୁଥିଲି ରବୀନ୍ଦ୍ର ମଣ୍ଡପ ମଞ୍ଚ ଉପରେ କଥା ହେଇଥିଲେ। ସେ ଜର୍ଣ୍ଣି ଆପଣଙ୍କୁ ଆଜି ଦେଖିକି ମୁଁ ବାସ୍ତବିକ ଭାବରେ ବହୁତ ଖୁସି ଯେ ମୁଁ ଆଶା କରୁଛି ଯେ ଆପଣଙ୍କର ଇଏ ଯେଉଁ ଜର୍ଣ୍ଣି, ଏ ଯେଉଁ ଯାତ୍ରା, ଯେଉଁମାନେ ଜାଣିଛନ୍ତି ସେମାନେ ତ ବହୁତ ଖୁସି ହେଉଥିବେ, ଓଡ଼ିଶାର ପ୍ରତ୍ୟେକଟି ଦର୍ଶକ ଏ ସିନେମାକୁ ଦେଖିବାକୁ ଆସିବେ। ମୋର ଗୋଟେ ପ୍ରଶ୍ନ, ଏଇ ଯେଉଁ ସିନେମା ସବୁ ତିଆରି ହେଇଛି, ଆପଣ ଡ୍ୟାନ୍ସରେ କିଙ୍ଗ ବୋଲି କୁହାଯାଏ, ଡ୍ୟାନ୍ସ ନୋଟ୍ ସବୁ ଯାହା ଅଛି ସବୁକୁ ନିଜେ ଆପଣ ଡିରେକ୍ଟ କରିଛନ୍ତି ବା ନିଜେ କୋରିଓଗ୍ରାଫି କରିଛନ୍ତି?
ଆଜ୍ଞା, ପ୍ରଥମତଃ ମୁଁ ଗୋଟେ କଥା କହିବି ଯେ ମ୍ୟୁଜିକ୍ ଭିଡ଼ିଓ ଆଉ ସିନେମା ଭିତରେ ବହୁତ ଫରକ ଅଛି। ମ୍ୟୁଜିକ୍ ଭିଡ଼ିଓଟା ଗୋଟେ 5 ମିନିଟ୍ର କଥା, ତାକୁ 10-15 ଦିନ ଲାଗେ ସୁଟିଂ କରିକି ସାଙ୍ଗେ ସାଙ୍ଗେ ଏଡ଼ିଟ୍ କରିକି ରିଲିଜ୍ ହେଇଯାଏ। ବଟ୍ ସିନେମାଟା ହେଉଛି 2.5 ଘଣ୍ଟାରୁ 3 ଘଣ୍ଟାର ସିନେମା। ଗୋଟେ କାହାଣୀକୁ ନେଇକିରି, ସବୁ କ୍ୟାରେକ୍ଟରମାନଙ୍କୁ ନେଇକିରି ସିନେମା କେତେ ଦୂର ବେଷ୍ଟ ହେଇପାରିବ, ଲୋକଙ୍କୁ ବାନ୍ଧି ରଖିଲା ଭଳିଆ କାହାଣୀଟେ ବନେଇବାକୁ ପଡ଼େ। ସେଥିପାଇଁ ସିନେମାର ଗୋଟେ ସେନ୍ସର ଥାଏ, ସେନ୍ସର ଅଫିସ୍ ଥାଏ। ଆମେ ସେନ୍ସର କରିକି ସିନେମା ରିଲିଜ୍ କରୁ। ତା ପାଇଁ ଆମକୁ 6 ମାସ ଲାଗିଯାଏ ସିନେମା ପ୍ରୋସେସିଂରେ। ତ ଗୋଟେ ଗୀତ ମ୍ୟୁଜିକ୍ ଭିଡ଼ିଓ 15 ମିନିଟ୍, ଗୋଟେ ସିନେମା 6 ମାସ। ଏ ସିନେମାରେ ଆମ ପ୍ୟାଟର୍ନ ଯୋଉଟା କହନ୍ତି କି ଲୁବୁନ ଟୁବୁନଙ୍କର ଯେମିତି ଡାନ୍ସ ନମ୍ବର ଥାଏ, ଏ ସିନେମାରେ ସେଇଟା ଦେଖିବାକୁ ମିଳିବନି।
ମାନେ ପୁରା ଅଲଗା।
କାହିଁକି ନା ମୁଁ କହୁଛି, ବାସ୍ତବ ଟାଇଟେଲରେ ଡାନ୍ସ ନମ୍ବରର ଗୀତ ହିଁ ନାହିଁ। ବାସ୍ତବ ଟାଇଟେଲରେ ଆପଣ ଦେଖିବେ ରୋମାଣ୍ଟିକ ଗୀତ ଅଛି, ସିକ୍ୱେନ୍ସ ଗୀତ ଅଛି, ଡ୍ରାମାକୁ ସୁହାଇଲା ଭଳିଆ ଗୀତ ଅଛି। ମୁଁ ବହୁତ ଧନ୍ୟବାଦ ଦେବି ବୈଦ୍ୟନାଥ ଦାସ ଭାଇଙ୍କୁ ଏବଂ ବହୁତ ଧନ୍ୟବାଦ ଦେବି ସଞ୍ଜୟ ମହାକୁଳ ଭାଇଙ୍କୁ, ଯିଏକି ଗୋଟେ ସଂଳାପ ଲେଖିଛନ୍ତି। ସିନେମାଟିରେ ସମସ୍ତଙ୍କର ଅବଦାନ ରହିଛି, କେବଳ ମୋର ନୁହଁ, ସମସ୍ତଙ୍କର, ଏଣ୍ଟାୟାର ଟିମ୍। ଯେତେବେଳେ ମୁଁ ଆଉ ଗୋଟେ କଥା କହିବି ଯେ ଯେତେବେଳେ ବଦ୍ରି ସାର୍ଙ୍କୁ ମୁଁ ଫୋନ୍ କରେ, ସେ ଫୋନ୍ ଉଠାନ୍ତିନି। ସେତେବେଳେ ମୁଁ ମ୍ୟାଡ଼ାମକୁ ଫୋନ୍ କରେ, ମ୍ୟାଡ଼ାମ ସୁଟିଂ ଚାଲିଛି, ସାର୍ ଉଠାଉନାହାନ୍ତି ଫୋନ୍। ମ୍ୟାଡ଼ାମ କହିବେ
ହୋମ ମିନିଷ୍ଟରଙ୍କ ପାଖକୁ ଦରକାର ପଡ଼େ ସେଇଥିପାଇଁ। ଆଉ କଣ
ସେତେବେଳେ ତ ମ୍ୟାଡ଼ାମ ମୋତେ ସପୋର୍ଟ ଦିଅନ୍ତି। ଆଉ ମୁଁ ଏଇଟା ରାତି 1ରେ ବି ହଉ, 2ଟା ରାତିରେ ବି ହଉ, ମ୍ୟାଡ଼ାମକୁ ଫୋନ୍ କରେ, ମ୍ୟାଡ଼ାମ ଏମିତି ଟିକେ ଆମର ଚାଲିଛି। ନା ନା ନା, ତମେ ବେଫିକର ଆରାମସେ କାମ କର, ମୁଁ ଅଛି, ତମେ କର, ମୋତେ ଫୋନ୍ କର। ତ ଏଇ ଯେଉଁ ସପୋର୍ଟ, ମାନେ ପ୍ରଡକ୍ସନ୍ ହାଉସ୍ ହଉ କି ଗୋଟେ ପ୍ରଡ୍ୟୁସରଙ୍କ ପାଖରୁ ଯେଉଁ ସପୋର୍ଟଟା ମୁଁ ମ୍ୟାଡ଼ାମଙ୍କ ପାଖରୁ ପାଇଛି ପ୍ରତିଟି କ୍ଷେତ୍ରରେ।
ଯେତେ ଯାଉଛି ଯାଉ, ମୁଁ ଅଛି।
ସାର୍ଙ୍କର ବ୍ୟସ୍ତତା ବହୁଳ ଯୋଗୁଁ ସାର୍ ମୋତେ ଟାଇମ୍ ଦେଇ ନପାରିଲେ ବି ମ୍ୟାଡ଼ାମ ପୁରା ଟାଇମ୍ ଦିଅନ୍ତି।
ହୋମ ମିନିଷ୍ଟର ଏଗ୍ରି କଲେ ପ୍ରାଇମ ମିନିଷ୍ଟରଙ୍କର ଆଉ କିଛି ଆବଶ୍ୟକତା ନଥାଏ, ସେ କେବଳ ସିଗ୍ନେଚର ମାରନ୍ତି। ଚାରିଟା ସିନେମା ୟା ପରେ ଆପଣଙ୍କର ପୁଣି ସାଇନ୍ ହେଇଗଲା। ଆଗୁଆ କଂଗ୍ରାଚୁଲେସନ। ଦର୍ଶକ ବନ୍ଧୁ, ଏ ସିନେମା ଯେଉଁ ଆମେ ଚର୍ଚ୍ଚା କରୁଛେ, ସିନେମାକୁ କମ୍ପ୍ଲିଟ୍ କରିବା ପାଇଁ ଗୋଟେ ବଡ଼ ଭୂମିକା ଥାଏ ଖଳନାୟକ। ତ ନାୟକଙ୍କ ସହିତ ଚର୍ଚ୍ଚା କଲେ, ପ୍ରଯୋଜକଙ୍କ ସହିତ ଚର୍ଚ୍ଚା କଲେ, ନିର୍ଦ୍ଦେଶକଙ୍କ ସହିତ ଚର୍ଚ୍ଚା କଲେ, ତେବେ ନାୟକ ବେଶରେ ଜଣେ ଖଳନାୟକଙ୍କ ସହିତ ଆମେ କଥା ହେବା, ଯାହାଙ୍କୁ ଦର୍ଶକମାନେ ନାୟକ ବୋଲି ଜାଣିଛନ୍ତି, ତାଙ୍କୁ କାହିଁକି ଖଳନାୟକ କରାଗଲା ଆଉ ସିଏ କାହିଁକି ରାଜି ହେଲେ, ସେ ବିଷୟରେ ଆମେ କଥା ହେବା। ଅଭିଜିତ, ଅଭିଜିତ ପୂର୍ବରୁ ଆଉ ଗୋଟେ ଅଭି, ମାନେ ଅଭିମନ୍ୟୁ ର କଥା ଯଦି ଆମେ କହିବା, ମହାଭାରତ କଥା, ତାଠୁ ଗୋଟେ ବଳିଷ୍ଠ ଯୋଦ୍ଧା ଆଉ ନଥିଲେ। ତ ଜିତ୍ ସହିତ ପୁଣି ଅଭି ଅଛି। ତ ଅଭିଜିତ ଗୋଟେ ହିରୋର କ୍ୟାରେକ୍ଟରକୁ ପୁଣି ଗୋଟେ ଭିଲିଆନ ସଜେଇ ଦିଆଗଲା, ୟା ପଛର କାରଣ କ'ଣ?
କାହିଁ ଯେ କ୍ୟାରେକ୍ଟର ମାଗୁଥିଲା, ସେ ଜଷ୍ଟିଫାଏ କରୁଥିଲା ବୋଲି ଲୁବୁନ ଭାଇ ସ୍କ୍ରିପ୍ଟଟା ଯେତେବେଳେ ଶୁଣେଇଲେ ମୋତେ, ତାଙ୍କର ଯେତେବେଳେ ତାଙ୍କ ଡିସ୍କସନ୍ ଚାଲିଥିଲା, ସେତେବେଳେ ହିଁ ଲୁବୁନ ଭାଇ ଭାବି ଦେଇଥିଲେ ଯେ ଏଇ କ୍ୟାରେକ୍ଟରଟା ଅଭିଜିତ ହିଁ କରିପାରିବ। ଆଣ୍ଡ ମୁଁ ବହୁତ ମାନେ ତାଙ୍କୁ ବଡ଼ ଭାଇ ହିସାବରେ, ଆଜ୍ ଏ ମେଣ୍ଟର ମୁଁ ବହୁତ ମାନେ ତାଙ୍କୁ। ଆଣ୍ଡ ସିଏ ମୋତେ ଯେତେବେଳେ କଲ୍ କରି କହିଲେ ଏମିତି ଏମିତି ଗୋଟେ କ୍ୟାରେକ୍ଟର ଅଛି, ଷ୍ଟୋରି ଶୁଣିଲି ମୁଁ ଫାର୍ଷ୍ଟ ଥର କରି ହଁ ମାରି ଦେଇଥିଲି ମୁଁ। ତାପରେ ସେ କହିଲେ ଏମିତି ଲୁକ୍ସ ରହିବ, ସବୁ ଏୟା ରହିବ। ଆଣ୍ଡ ମୁଁ ଏଇ ପ୍ରୋଜେକ୍ଟ ପାଇଁ ପାଖାପାଖି 11 ଟୁ 12 କିଲୋଜ ମୁଁ ଗେନ୍ କରିଛି ଏଇ ପ୍ରୋଜେକ୍ଟ ପାଇଁ।
ୱେଟ୍ ବଢ଼େଇଛନ୍ତି। ହିରୋ ହେବା ପାଇଁ ଲୋକଙ୍କୁ ୱେଟ୍ ଲସ୍ କରିବାକୁ ପଡୁଛି, କୋଉ ୱେଟ୍ ବଢ଼େଇବା ପାଇଁ, ଭିଲିଆନ ହେବା ପାଇଁ ବି ୱେଟ୍ ଗେନ୍ କରୁଛନ୍ତି, କେତେ କଷ୍ଟ କରିବାକୁ ପଡିଥିଲା?
ଭିଲିଆନ ହବାକୁ ନୁହେଁ, କାହିଁ ଯେ ଏଇ କ୍ୟାରେକ୍ଟରଟା ଦରକାର ଥିଲା ସେତିକି ୱେଟ୍ ଗେନ୍ ପାଇଁ, ମାନେ ୱେଟ୍ ଦରକାର ଥିଲା ଏଇ କ୍ୟାରେକ୍ଟର, ମାନେ ସେଇ ପାଇଁ ୱେଟ୍ଟା ବଢ଼ା ହେଇଛି।
ଗୋଟେ କାହାଣୀର ଗୋଟେ ଜବରଦସ୍ତ ଗୋଟେ ଡାଇଲଗ କୁହନ୍ତୁ, ଯୋଉ ଡାଇଲଗଟା ପୁରା ଦୀପାବଳି ପର୍ଯ୍ୟନ୍ତ ବମ୍ ଭଳିଆ ଗଡ଼ମା ଭଳିଆ ଫାଟିବ। ଟିକେ ଚଷମା କାଢି କଲେ ଲୋକ ବେଶୀ ଡରିବେ।
ଗୋଟେ ଅଛି, ମୁଁ ସେଥିରେ କହୁଛି ଯେ ମାଲିକ, ହେ ମାଲିକ, ମତେ ଚିହ୍ନି ପାରୁନ? ହେ ମାଲିକ, ମାଲିକ ଉଠ, ମାଲିକ ଉଠିବନି କି? ହେ ମାଲିକ।
ପୁରା ଜବରଦସ୍ତ, ମାନେ ମାଲିକକୁ ଏଇ ଯୋଉ ସେନ୍ସରେ ଡକା ହଉଥିଲା, ଏଟା ଉଠା ହଉଥିଲା ମାନେ ମାରିଦେଲା ପରେ ବୋଧେ।
ମାଲିକକୁ ଶୁଆ ହେଇଯାଇଥିଲା।
ଆମର ସଞ୍ଜୟ ଭାଇ ଯେଉଁ ଡାଇଲଗ୍ଟା ଲେଖିଥିଲେ, ତାଙ୍କ ଡାଇଲଗ୍ ଥିଲା ଯେ ମୁଁ ଇଏ ମାଲିକ, ମାନେ ମାଲିକର ଇଏ ଷ୍ଟୁଡେଣ୍ଟ ଥିଲେ। ଇଏ କୁହନ୍ତି ଯେ ମାଲିକ, ମୁଁ ସବୁବେଳେ ମାଲିକ ମାଲିକ କହିକି କେତେ ଆଉ ମାଲିକ କହିବି, ଆଜି ଇଚ୍ଛା ହେଲା ନିଜେ ମାଲିକ ହେବା ପାଇଁ,
ଏବେ ମାରିଦେବି ତାପରେ ଯାହା ହବ।
ମାଲିକ ହେଇଗଲି, କରିଦେଲେ ଆଉ।
ତ ଲାଗୁଛି ଯେ ଏଇ ଯୋଉ ଗୋଟେ ଷ୍ଟାରକାଷ୍ଟ ନିଆ ହେଇଛି, ଗୋଟେ ଜବରଦସ୍ତ ଗଡ଼ମା ନୁହଁ, ପୁରା ରକେଟ ବମ୍, ମାନେ ପୁରା କ୍ଷେପଣାସ୍ତ୍ର ହବ। ତ ଏଇ ଯୋଉ ସିନେମାରେ ଯେତେବେଳେ ଆପଣଙ୍କୁ କାଷ୍ଟିଂ କରାଗଲା, ନିଜକୁ ଆପଣ ବହୁତ ସାରା ପ୍ରିପେୟାର କଲେ, ଯେମିତି ଆପଣ କହିସାରିଛନ୍ତି, ଏଇ ସିନେମା କେତେ ମାର୍କେଟ ନବ ବୋଲି ଆପଣ ଭାବୁଛନ୍ତି?
ମାର୍କେଟ ପୁରା ପୁରା ମାର୍କେଟ ଗରମ କରିଦବ, ପୁରା ପୁରା ବଜାର ଗରମ, ପୁରା ଗରମ।
ଫୁଲ୍ କ୍ୟାରେକ୍ଟରରେ ମତେ ବି ଡର ଲାଗୁଛି, ତ ମୁଁ ଭିଲିଆନ ଲୋକ ନୁହଁ, ମୁଁ ହିରୋ ଲୋକଟା, ସେଥିପାଇଁ ଯୋଉ ଦର୍ଶକ ଜାଣିଥିବେ। ତେଣୁ ଏଇ ଯୋଉ ସମ୍ପୂର୍ଣ୍ଣ ଶ୍ରେୟ ଆପଣ କାହାକୁ ଦେବେ?
ଲୁବୁନ ଟୁବୁନ ପ୍ରଡକ୍ସନ ଆଣ୍ଡ ମେନଲି ଲୁବୁନ ଭାଇ ବହୁତ ସପୋର୍ଟ କରିଛନ୍ତି। ପ୍ରତ୍ୟେକଟି ମୋର ଡାଇଲଗଠୁ ନେଇକି ମୁଁ କେମିତି ଦେଖାଯିବି, କ'ଣ କହିବି, କ'ଣ ନାହିଁ, ସବୁ ମୋତେ ଗାଇଡ଼ କରିଛନ୍ତି, ପୁରା ରାଜମୌଲି ଭଳିଆ ପୁରା।
ତାହେଲେ ଏଇଠି ପୁରା ରେକର୍ଡ ତୋଡ଼ ହବ ଓଡ଼ିଶାରେ, ଇଏ ଗୋଟେ ପୁଣି ଇତିହାସ ରଚିବ। ଯୋଉ କଥା ଆପଣ କହିଲେ, ଇଏ ସବୁ ଶ୍ରେୟ ପଛରେ ଗୋଟେ ସଫଳ ଖଳନାୟକ ପଛରେ ନାୟିକାର ବି ଭୂମିକା ଥାଏ। ନାୟିକାକୁ ଆପଣ କେତେ ଟର୍ଚର କରିଛନ୍ତି?
ନାୟିକା ମୋତେ ଟର୍ଚର କରିଛି। ନାୟିକା ଗୋଟେ ସିନ୍ରେ ମୋ ସାର୍ଟ ଫାଡ଼ି ଦେଇଛନ୍ତି, ମୋତେ ପ୍ରମିସ୍ କରିଥିଲେ ମୋ ସାର୍ଟ ମୋତେ ଦେବେ, ଏପର୍ଯ୍ୟନ୍ତ ଦେଇନାହାନ୍ତି। ମୋ ସାର୍ଟ ରଫ କରି ରଖିଛି, ଯେଉଁଦିନ ରିଲିଜ୍ ହେବ ସେଦିନ ନେଇକି ଆସିବି। ଆଉ ମୋତେ ମୋ ସାର୍ଟ ମିଳିନି, ଆଉ ମୁଁ ତାଙ୍କୁ ବହୁତ
ଏଫଆଇଆର କରିଦବା। ନାୟିକା ଟର୍ଚର କରୁଛନ୍ତି ପୁଣି ଅଫ୍ କ୍ୟାମେରାରେ ନା ଅନ୍ କ୍ୟାମେରାରେ?
ନାଇଁ, ଅନ୍ କ୍ୟାମେରାରେ।
ଅନ୍ କ୍ୟାମେରାରେ ସାର୍ଟ ଚିରିଦେଲେ, ଏଇଟା ଦୁଃଖ କଥା। ସାର୍ଟ ଦେଇଦେବା କଥା, ପ୍ରଡକ୍ସନ ଦେଲେନି ସାର୍ଟ?
ନାଇଁ, ପ୍ରଡକ୍ସନ ବହୁତ କିଛି ଦେଇଛି, ସାର୍ଟଠୁ ବହୁତ ବଳିକି ଜିନିଷ ଦେଇଛନ୍ତି ମୋତେ।
ଆପଣଙ୍କର ଧର୍ମପତ୍ନୀ, ଗର୍ଲଫ୍ରେଣ୍ଡ ଏସବୁ କିଏ ଅଛନ୍ତି ନା ନାହାନ୍ତି?
ମୋ ସ୍ତ୍ରୀ ମୋ ସାଙ୍ଗରେ ଆସିଛନ୍ତି।
ଆସୁଛନ୍ତି। ଏଇ ଯୋଉ ନାୟିକାଙ୍କୁ ସାର୍ଟ ମାଗୁଛନ୍ତି, ସ୍ତ୍ରୀ ପୁଣି ସିଆଡ଼େ ବବାଲ କରିଦେବେ ଯଦି?
ନା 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 ନା।
ପସିବଲ ନୁହଁ। ପୁରା ସବୁ ବୁଝାସୁଝା। ତାଙ୍କର ଅବଦାନ କେତେ ରହିଛି, ସିଏ କେତେ କୋଅପରେଟ୍ କରିଛନ୍ତି?
ସିଏ କହିଲା, ମାନେ ତା ସାଙ୍ଗେ ଡିସ୍କସନ୍ ହେଲା, ସିଏ ବସିଥିଲା ମିଟିଂରେ ସବୁ, ତାପରେ ପ୍ରୋଜେକ୍ଟ ପାଇଁ ହଁ ହେଲା।
ଦର୍ଶକ ଜାଣିବାକୁ ଚାହୁଁଛନ୍ତି ଆପଣ ତାଙ୍କୁ କେତେ ଭଲ ପାଉଛନ୍ତି।
ବହୁତ ଭଲ ପାଏ ତାକୁ ମୁଁ।
କ୍ୟାମେରାରେ କହୁନାହାନ୍ତି।
କାହାକୁ?
ଆପଣଙ୍କ ୱାଇଫକୁ।
Nikki, I love you a lot, love you a lot.
How much? ବହୁତ ବଢିଆ। ଆମେ ଚର୍ଚ୍ଚା ମୁଁ ଭାବୁଛି ଦି ଚାରି ଯୁଗ ଖଣ୍ଡେ କରିବା ପାଇଁ ଏତେ ବଢିଆ ବଢିଆ ସବୁ ଅତିଥି ମୋତେ ମିଳିଛନ୍ତି, କିନ୍ତୁ ଦର୍ଶକ ଅଧିକା ସମୟ ବରଦାସ୍ତ କରିପାରିବେନି, ତେଣୁ ଆମେ ଧୀରେ ଧୀରେ ଆଗକୁ ବଢିବା। କାହିଁକି ନା ନାୟିକାଙ୍କ ସହିତ କଥା ହେବା ପାଇଁ ସେମାନେ ମଧ୍ୟ ଚାହୁଁଥିବେ ଯେ ନାୟିକାଙ୍କ ବିଷୟରେ ଜାଣିବା ପାଇଁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଇଏ ସବୁ କାହାଣୀକୁ ଯିଏ ବାନ୍ଧିକି ରଖିଛନ୍ତି, ଯିଏ କେନ୍ଦ୍ର, ପ୍ରତ୍ୟେକ କାହାଣୀ ଯଦି ନାୟିକା ନାହାନ୍ତି ସେ କାହାଣୀର କିଛି ମୂଲ୍ୟ ନାହିଁ।
ସେ ମହାଭାରତ ରାମାୟଣଠୁ ଆରମ୍ଭ କରିକି ଯେତେ ବି ସିନେମା ତିଆରି ହେଇଛି, ସବୁ କିଛିରେ ନାୟିକାର ମୁଖ୍ୟ ଭୂମିକା ଥାଏ। ତେଣୁ ନାୟିକାଙ୍କ ସହିତ ଆମେ ଚର୍ଚ୍ଚା କରିବା। ଅଙ୍କିତା, ଆପଣଙ୍କୁ ସ୍ୱାଗତ, କେମିତି ଅଛନ୍ତି?
Thank you. ସବୁ ଦର୍ଶକମାନଙ୍କୁ ମୋ ପ୍ରଣାମ, ଜୟ ଜଗନ୍ନାଥ। ବହୁତ ବଢ଼ିଆ ଅଛି।
ଆମେ ଆଗକୁ ଚର୍ଚ୍ଚାକୁ ଯିବା ପୂର୍ବରୁ ଖଳନାୟକ କହିଲେ ଆପଣ ତାଙ୍କ ସାର୍ଟ ଚିରି ଦେଇଛନ୍ତି, କାହିଁକି ଚିରିଲେ?
ସିନ୍ ମାଗୁଥିଲା, ସିନ୍ ମାଗୁଥିଲା ସେ।
ପୁରା ଦୁର୍ଦ୍ଦାନ୍ତ ସିନ୍ ଥିଲା।
ହଁ, ସିନ୍ ମାଗୁଥିଲା, ସାର୍ଟ ଚିରିବାର ଥିଲା। ସେ ସାର୍ଟ ଚିରି ନଥିଲେ ସେଇ ମଜା ଆସିନଥାନ୍ତା। ସାର୍ଟ ଚିରିଲି, ମଜା ଲାଗିବ ଦର୍ଶକମାନଙ୍କୁ।
ଦର୍ଶକଙ୍କ ମଜା ପାଇଁ ସାର୍ଟ ଚିରିଦେଲେ। ରିଏଲ ଲାଇଫରେ ଯଦି କାହାର ଦରକାର ପଡ଼େ ସାର୍ଟ ଚିରି ପାରିବେ ନା ନାଇଁ?
ନା।
ପୁରା ସେନ୍ସିଟିଭ। ଆପଣ ଲେଡି ଡନ୍ ନୁହଁ ତ, ଯୋଉ ଗୁଣ୍ଡି କୁହନ୍ତି, ଗୁଣ୍ଡି ଟାଇପର ପୁରା ସେମିତି ନୁହଁ ତ?
ଫିଲ୍ମରେ ଗୁଣ୍ଡି ଅଛି, ବାକି ରିଅଲରେ ଗୁଣ୍ଡି କି
ରିଏଲ ତ ବିଲକୁଲ ନୁହଁ। ଆମେ ଦେଖିପାରୁଛୁ ଯାହା ଆପଣଙ୍କର, ଯିଏ କିଏ ଦେଖିବ ଏତେ ମାସୁମ ଚେହେରା ଦେଖି କେବେ ଭାବିବନି ଆପଣ ସାର୍ଟ ଫାର୍ଟ ଚିରିକି ମାରି ପାରୁଛନ୍ତି ବୋଲି।
ଆଜ୍ଞା, ମୁଁ ମାନେ ଫିଲ୍ମରେ ମୁଁ ରିଅଲଠୁ ପୁରା ଅଲଗା ରୋଲ୍ କରିଛି, ପୁରା କମ୍ପ୍ଲିଟଲି ଡିଫରେଣ୍ଟ ଭୟଙ୍କର କ୍ୟାରେକ୍ଟର କରିଛି।
ତା ପାଇଁ କେତେ
ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଆଣ୍ଡ ଆମ producer sir Badrinath sir and madam Nivedita madam, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଜିକା ଡେଟ୍ରେ ଯଦି ଗୋଟେ ଲେଡି ଆର୍ଟିଷ୍ଟକୁ ଏମିତି ଗୋଟେ କ୍ୟାରେକ୍ଟର ମିଳୁଛି, ସେଇଟା ବହୁତ ବଡ଼ କଥା। ମୁଁ ନିଜେ ନିଜକୁ ନିଜେ ବହୁତ ଧନ୍ୟ ମନେ କରୁଛି କି ଏମିତି ଗୋଟେ କ୍ୟାରେକ୍ଟର ପାଇଁ ମୋତେ ଚୁଜ୍ କରିଛନ୍ତି।
ଲୁବୁନ ବାବୁ ଯୋଉ ଆପଣଙ୍କୁ ଭୟଙ୍କର ବନେଇଦେଲେ, ଏଇଟା ପୁଅମାନଙ୍କ ପାଇଁ ଡେଞ୍ଜରିୟସ୍ କଥା, ଏମିତି କରିବା କଥା ନୁହଁ। କାହିଁକି ଏତେ ଭୟଙ୍କର କରିଦେଲେ?
ସିନେମା ଯାହା ମାଗୁଥିଲା, ସିନେମା କାହାଣୀକୁ ନେଇକରି ଦର୍ଶକମାନଙ୍କ ପାଖରେ କଥା ଥାଏ କି ସମସ୍ତଙ୍କ ପାଖରେ କଥା ଥାଏ ଯେ ପୁରୁଣା ହିରୋଇନକୁ କାହିଁକି ନେଉନାହାନ୍ତି। ତ ଆମେ ସବୁବେଳେ ଚେଷ୍ଟା କରିଥାଉ କିଛି ନୂଆଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଇବା, ନୂଆମାନଙ୍କୁ ସ୍କୋପ୍ ଦେବା, ନୂଆ କଳାକାରମାନେ ଆଗକୁ ଆସିବା ଦରକାର, ନୂଆ କଳାକାରମାନଙ୍କର ଆଉଟପୁଟ୍ ଦର୍ଶକମାନେ ପାଇବା ଦରକାର। ସେଥିପାଇଁ ଆମେ ଚେଷ୍ଟା କରିଥାଉ। ମ୍ୟୁଜିକ୍ ଆଲବମ୍ରୁ ଆପଣ ଦେଖିବେ ବି ନୂଆ କଳାକାରକୁ ଆମେ ଏଣ୍ଟ୍ରି କରିଥାଉ, ସିନେମାରେ ବି ଆମେ ନୂଆ କଳାକାରଙ୍କୁ ଏଣ୍ଟ୍ରି କରିଥାଉ।
ମତେ କେବେ ଏଣ୍ଟ୍ରି କରାଉଛନ୍ତି?
ଆପଣଙ୍କ ସହିତ ବହୁତ ଆଗରୁ ମୋର ଚିହ୍ନା ପରିଚୟ, କିନ୍ତୁ ଆପଣ କେବେ ଆକ୍ଟିଂ କରନ୍ତି ବୋଲି ମୁଁ ଜାଣିନଥିଲି। ଏବେ ସାର୍ ମ୍ୟାଡ଼ାମଙ୍କର ଏଇ ନେକ୍ସଟ ପ୍ରୋଜେକ୍ଟରେ ଆପଣ କରିବେ।
ଏଇଟା ବହୁତ ବଡ଼ ମୋ ପାଇଁ ଗୋଟେ ବଢ଼ିଆ ସୁଯୋଗ ହବ। ଏଇଟା ମୁଁ ଜୋକ୍ରେ ପଚାରିନଥିଲି, କଳାକାରର ଭୋକ ଥାଏ, ସେ ସବୁବେଳେ ମାଗିକି ଖାଏ, ଏଇଟା କଳାକାରର ପରିଚୟ। ଏଇ ସିନେମା ପାଇଁ ଏ ଭୟଙ୍କର ରୂପ ନେବା ପାଇଁ କେତେ ପରିଶ୍ରମ କରିଛନ୍ତି? ଯେମିତି ଅଭିଜିତ କହିଲେ ୱେଟ୍ର ଟ୍ରାନ୍ସଫର୍ମେସନ କରିଛନ୍ତି, ଆପଣ କ'ଣ କ'ଣ ସବୁ?
ମୁଁ ଫିଲ୍ମର ମାନେ ଯେତେବେଳେ ଷ୍ଟୋରିର ଚାଲିଥିଲା, ରାଇଟ୍ ମାନେ ରାଇଟିଂ ଚାଲିଥିଲା, ମୋତେ ଅଫର୍ଟି ଆସିଲା, ମୁଁ ସ୍କ୍ରିପ୍ଟରେ ଏଣ୍ଟାୟାରଲି ମୁଁ ରହିଥିଲି। ସଞ୍ଜୟ ମହାକୁଲ ସାର୍ ସ୍କ୍ରିପ୍ଟ ଲେଖିଛନ୍ତି, ଏତେ ସୁନ୍ଦର ଭାବରେ ସ୍କ୍ରିପ୍ଟ ଲେଖିଛନ୍ତି। ଆଉ ମୋତେ ସେତେବେଳେ ଇନଭଲ୍ଭ ହେବାକୁ ପଡ଼ିଲା, କାହିଁକିନା ଏମିତି ଗୋଟେ ଚ୍ୟାଲେଞ୍ଜିଂ, ମାନେ ବହୁତ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର, ତା ଦେହରେ ବହୁତ ପ୍ରକାର ସେଡ୍ସ ଅଛି। ତେଣୁ ଯଦି କ୍ୟାରେକ୍ଟରରେ ଫାଷ୍ଟରୁ ଇନଭଲ୍ଭ ହେବିନି, ସେଇଭଳିଆ ପରଫର୍ମାନ୍ସ ମାନେ କରିବାଟା ବହୁତ କଷ୍ଟ ହେବ। ତେଣୁ ଫିଲ୍ମର ଷ୍ଟୋରି ଭିତରେ ଆଉ କେମିତି ମୋ ତରଫରୁ ମୁଁ ବେଷ୍ଟ କରିପାରିବି। ଆଣ୍ଡ ଯେବେ ଫିଲ୍ମ ସୁଟିଂ ଚାଲିଥାଏ, ମାନେ ଯେତେବେଳେ ସିନ୍ସ ସୁଟିଂ ଚାଲିଥାଏ, ତ ସେତେବେଳେ ମୁଁ ଏମିତି ଆପଣ ଯେମିତି ଦେଖିଲେ ମୁଁ ନର୍ମାଲି ବହୁତ ହସଖୁସ, ମାନେ ହସଖୁସ ସବୁବେଳେ ମଜା ମସ୍ତିରେ ଥାଏ। ବଟ୍ ଯେତେବେଳେ ସିନ୍ସ ଗୁଡ଼ା ଥାଏ, ବହୁତ ଟଫ୍ ସିନ୍ସ ଗୁଡ଼ା ଥାଏ, ଚ୍ୟାଲେଞ୍ଜିଂ ସିନ୍ସ ଗୁଡ଼ା ଥାଏ, ଅଲଗା ଅଲଗା ଭେରିୟସ୍ ସେଡ୍ସର ଥାଏ, ନେଗେଟିଭ୍ ସେଡ୍ ଥାଏ, ତେଣୁ ନିଜକୁ ଟିକିଏ ସମସ୍ତଙ୍କଠୁ ଟିକେ ଦୂରେଇକି ରଖିକି ଓନ୍ଲି ସ୍କ୍ରିପ୍ଟ, ମୁଁ ଆଣ୍ଡ ଡିରେକ୍ଟର ଯାହା ମୋତେ କହିଲେ କି ଏମିତି କରିବାର ଅଛି, ସିନ୍ ଏମିତି ପରଫର୍ମ କରିବାର ଅଛି, ତା ଉପରେ ଫୋକସ୍ କରୁଥିଲି। ବହୁତ ସମସ୍ତଙ୍କଠୁ ଟିକେ ଦୂରେଇକି ରଖିକି ଟିକେ ସାଇଲେଣ୍ଟଲି ସିନ୍ ଉପରେ ଫୋକସ୍ କରିବା ପାଇଁ ଚେଷ୍ଟା କରିଛି।
ଗାଳି ପଡ଼ିଛି ନା ନାହିଁ? କୁହାଯାଏ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗଇ। ତ ଏଭଳିଆ ଗୋଟେ ନାଜୁକ ଏ କୋମଳ ମୁହଁକୁ, ଏତେ ମାସୁମିୟ ଚେହେରାକୁ ଦେଖିକି ଗାଳି କିଏ କରୁଥିଲା? କିଏ ସେ ମାନେ ଦୁଃସାହସିକ, କିଏ ଗାଳି ଦଉଥିଲା?
ସାର୍, ଯଦି ଗାଳି ଖାଇବନି, ତାଳି ବି କେବେ ଆପଣଙ୍କୁ ମିଳିପାରିବ।
କରେକ୍ଟ। ଏଇଟା ସବୁ ଆର୍ଟିଷ୍ଟ ମାନେ ବୁଝିବା ଦରକାର, ସେଇଥିପାଇଁ ଗାଳି ଦିଆଯାଏ। କାହିଁକିନା ଯେଉଁମାନେ ନ୍ୟୁ କମର ଆସନ୍ତି, ଅଭିଯୋଗ କରନ୍ତି ସେ ଡାଇରେକ୍ଟର ପୁରା ଖଡୁସଟା, ଆମକୁ ଗାଳି ଦେଉଛି, ଇଆଡ଼ୁ ସିଆଡ଼ୁ କରୁଛି। ଏଇ ଜିନିଷଟା ବଢ଼ିଆ ଲାଗିଲା ଯେ ଆପଣ କହିଲେ ଯେ ଗାଳି କାହିଁକି ଦିଆଯାଏ। ତ ଏମିତି କିଛି ସିଚୁଏସନ୍ ହେଇଥିଲା ଯେଉଁଥିରେ ଆପଣ ସୁଟିଂ ସମୟରେ କାନ୍ଦିଥିଲେ?
ନା ସାର୍, ଆକ୍ଚୁଆଲି ସୁଟିଂ ଟାଇମ୍ରେ କାନ୍ଦି ତ ହେବନି, because ଆମେ ପ୍ରଫେସନାଲ ଆର୍ଟିଷ୍ଟ। ବଟ୍ ଯେତେବେଳେ କିଛି କିଛି ଜିନିଷ ବାଧେ, ତାପରେ ମୁଁ ଭାବେ, ଚେଷ୍ଟା କରେ ଏଇଟା କ'ଣ ପାଇଁ କହିଲେ, କିଛି ତ ଗୋଟେ ମାଇନସ୍ ଥିବ, ତା ଭିତରେ ପଶିବାକୁ ଚେଷ୍ଟା କରେ। ଆଉ ବାକି ମୋର ଯୋଉ
କ'ଣ ସେ ମୋମେଣ୍ଟ ଯୋଉଟା କହିହବ?
ହଁ, ଏମିତି କିଛି କିଛି ଗୋଟେ ସିନ୍ ଅଛି କି ଏଇ ଜିନିଷ ସବୁ ତ କହିପାରିବିନି, ଯେହେତୁ ଆମେ କ୍ୟାମେରା ଆଗରେ କଥା ହଉଛୁ। ଏମିତି କିଛି କିଛି ସିନ୍ ଥାଏ, ଆକୁ ଆହୁରି ବେଟର କରି ହେଇଥାନ୍ତା, ପୁଣି ଆଉଥରେ ସର୍ଟ ଯିବ। ତ ସେତେବେଳେ କିଛି କିଛି ଯେତେବେଳେ ଶୁଣୁଥିଲି କି ନାଇଁ, ଏଇଟା ଏମିତି ହେଲାନି, ସେମିତି ହେଲାନି, ତ ପୁଣି ନିଜକୁ ଚେଷ୍ଟା କରୁଥିଲି ଆକୁ ଆହୁରି କରିପାରିବି କେମିତି ଭଲ। ବାକି ସମସ୍ତେ ମୋର କୋ ଆର୍ଟିଷ୍ଟ ଯେଉଁମାନେ ଥିଲେ, ସେମାନେ ମୋତେ, ତୁଷାର ତ ମୋତେ ବହୁତ ଚିଲ୍ ଡାଉନ୍ କରିଥିଲେ, "Don't worry Babli." ସେ ସମସ୍ତେ ସବୁବେଳେ ବବଲି ଡାକିଛନ୍ତି ଫିଲ୍ମର ଷ୍ଟାର୍ଟିଂ, because ମୋ କ୍ୟାରେକ୍ଟର ନା ବବଲି। ତ କ୍ୟାରେକ୍ଟର ନେମ୍ ରିଭିଲ୍ କରିବାର କିଛି ନାହିଁ, ବବଲି ହେଉଛି କ୍ୟାରେକ୍ଟର ନେମ୍।
ଏ ତ ଗୋଟେ ରିଭିଲ୍ ହେଇଗଲା, ଆଉ କ'ଣ ଏବେ?
ସେ ଫିଲ୍ମର ଆରମ୍ଭରୁ ନେଇକି ଶେଷ ଯାଏଁ, ଆଜି ଖାଲି ଅଙ୍କିତା ଡାକିଲେ, ବଟ୍ ଫିଲ୍ମ ସୁଟିଂ ଟାଇମ୍ରେ ଏଣ୍ଟାୟାରଲି ସେ ମୋତେ ବବଲି ବବଲି ଡାକିଛନ୍ତି। ଆଣ୍ଡ ମ୍ୟାଡ଼ାମକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ମାନେ ଏମିତି ବହୁତ କମ୍ ସୁଟିଂ ସେଟ୍ରେ ଏମିତି ଥାଏ, ଫ୍ୟାମିଲି ଭଳିଆ ଟ୍ରିଟମେଣ୍ଟ ମିଳେ। ଲିଟରାଲି ମ୍ୟାଡ଼ାମ ତାଙ୍କ କାମରେ ବ୍ୟସ୍ତ ଥାଆନ୍ତି, ସାର୍ ତାଙ୍କ କାମରେ ବ୍ୟସ୍ତ ଥାଆନ୍ତି, ଯେଉଁମାନେ ଘରେ ଥାଆନ୍ତି, ତାଙ୍କ ଘରେ ଯେଉଁମାନେ ବି ଥାଆନ୍ତି, ତାଙ୍କ ମେମ୍ବର୍ସ ମାନଙ୍କୁ କହିବେ କି ବହୁତ ପ୍ରେସର, ବହୁତ ଡିଫିକଲ୍ଟ ସିନ୍ ଅଛି, ସମସ୍ତଙ୍କୁ ଖାଇବା ଦେବ, କଫି ପିଇଲେ କଫି ଦେବ, କାହାକୁ ବ୍ଲାକ୍ କଫି ଦରକାର, କାହାକୁ ଗ୍ରୀନ୍ ଟି ଦରକାର, ତାଙ୍କର ସମସ୍ତଙ୍କୁ ସେ ଇନଷ୍ଟ୍ରକ୍ଟ କରିଥିଲେ। ପୁରା ତାଙ୍କର ଯେତେ ବି ଷ୍ଟାଫ୍ ଥିଲେ, ସମସ୍ତେ ଆମର ଏତେ କେୟାର ନେଇଛନ୍ତି। ତ ସେଇଟା ବି ଆମକୁ ଆଜ୍ ଅ ଆର୍ଟିଷ୍ଟ ଆମକୁ ଇମୋସନାଲ ଯେଉଁ ସପୋର୍ଟଟା ଦରକାର, ମ୍ୟାଡ଼ାମ ସାର୍ ଦେଇଛନ୍ତି।
ବହୁତ ବଢ଼ିଆ କଥା, କିନ୍ତୁ ମୁଁ ବହୁତ ଦୁଃଖୀ, ଅନ୍ କ୍ୟାମେରା କହିଦେଉଛି, ମୋ କଥା କିଛି ବୁଝୁନାହାନ୍ତି। ଛାଡ଼ି ଦିଆଯାଉ, ସେ କଥା ପରେ କଥା ହେବା। ଯେ ମୁଁ ବର୍ତ୍ତମାନ ପଚାରିବାକୁ ଚାହୁଁଛି, ଏ ସିନେମାରେ କାହା ସହିତ ସବୁଠୁ ବେଶୀ ବଢ଼ିଆ ବଣ୍ଡିଙ୍ଗ ହେଇଛି, ଯୋଉଟା ଆପଣଙ୍କୁ ଏ ସିନେମା ସରିବା ପରେ ବି ସବୁଦିନ ପାଇଁ ମନେ ରହିବ?
I think writer sir ଆମର ଏଇଠି ବସିଛନ୍ତି, ତାଙ୍କ ସହିତ ମୋର ଆରମ୍ଭରୁ ଯେମିତି ସ୍କ୍ରିପ୍ଟ ଯେତେବେଳେ ଲେଖା ଚାଲିଥିଲା, ମୁଁ କମ୍ପ୍ଲିଟ୍ ଯେମିତି କହିଲି ପୁରା ଇନଭଲ୍ଭ ଥିଲି, ସ୍କ୍ରିପ୍ଟ କମ୍ପ୍ଲିଟଲି ଇନଭଲ୍ଭ ଥିଲି। ଆଣ୍ଡ ସାର୍ ଏତେ down to earth, he is so nice. ମୋତେ ପୁରା କ୍ୟାରେକ୍ଟର ସବୁବେଳେ ବୁଝଉଥିଲେ, ଏଇଟା ଏମିତି କରିବ, ସେମିତି କରିବ। I think bonding ବହୁତ ଅଧିକ ମାନେ ରାଇଟର ସାର୍ଙ୍କ ସହିତ ହେଇଯାଇଥିଲା, ଆଉ ସେଇଟା ମୋତେ ବହୁତ ହେଲ୍ପ କରିଥିଲା ସିନ୍ ସୁଟ୍ର ପରଫର୍ମାନ୍ସ ବେଳେ।
ଯେ ଆପଣଙ୍କୁ ମୁଁ ଆଉ ଗୋଟେ କଥା କହିଦେଉଛି, ଏଇଟା ଯୋଉ କହିଲେନି କ୍ୟାରେକ୍ଟର ନାଁଟା ରିଭିଲ୍ କଲେ ବବଲି, ଏଇ ଯୋଉ ଦୀପାବଳି କୁ ଆଖି ଆଗରେ ରଖି ସିନେମା ତିଆରି ହେଇଛି, ତେଣୁ ଦୀପାବଳିରେ ଗୋଟେ ବବଲି ବାଣ ତିଆରି ହେଇଯିବ। ବାଣ କମ୍ପାନୀ ବର୍ତ୍ତମାନ ତିଆରି କରିଦେବେ ବବଲି ବାଣ।
ଖୁସି ଲାଗିବ ଯଦି ସେମିତି ହବ, ବଟ୍ ଆମେ ଅଲରେଡ଼ି ଗୋଟେ ବାଣ ନେଇକି ଆସୁଛୁ। ତ ସେ ବାସ୍ତବ ଯୋଉ ବାଣଟା ଆସୁଛି, ସେଇଟା ବହୁତ ବଡ଼ ଭାବରେ ଫୁଟିବ ଆଉ ଡବଲ ଧମାକା ହବ।
ବାସ୍ତବ
ତେଣୁ ଦର୍ଶକମାନେ, ଆପଣ ସମସ୍ତେ ଆମକୁ ଆଶୀର୍ବାଦ କରନ୍ତୁ, ଏଣ୍ଟାୟାର ଟିମ୍। ଯେମିତି ଆପଣ କହିଲେ କାହିଁକି ଲୋକ ଫିଲ୍ମ ଦେଖିବାକୁ ଯିବେ, ମୁଁ କହିବି କି ଏଇ ଫିଲ୍ମରେ ଏମିତି କିଛି ଅଛି ଯୋଉଟା ଓଡ଼ିଶାର ଇଣ୍ଡଷ୍ଟ୍ରିରେ ଆଗରୁ କେବେ ହେଇନି। ଆଉ ଯୋଉ କ୍ୟାରେକ୍ଟରଟା ମୋର ବବଲି କ୍ୟାରେକ୍ଟରଟା ଆପଣ ଦେଖୁଛନ୍ତି, ପୁରା ରକ୍ତାକ୍ତ, ଆଉ ସେଇଟା ଝୁରି ଧରିନି, ସେଇଟା କଟୁରୀ ମୁଁ ଧରିଛି। ତ ଏମିତି ଯୋଉ କ୍ୟାରେକ୍ଟର, ଏମିତି ଗୋଟେ ଷ୍ଟୋରି ଓଡ଼ିଶାର ଇଣ୍ଡଷ୍ଟ୍ରିରେ ଆଗରୁ କେବେ ହେଇନି। Something different, something very new, ସେଇଟା ଦର୍ଶକ ଦେଖିବେ। ଆଉ ଦର୍ଶକ ସମସ୍ତେ ଚାହୁଁଛନ୍ତି କି ଆଜିକା ଡେଟ୍ରେ ଆମେ କିଛି ଭଲ କଣ୍ଟେଣ୍ଟ ଦେଖିବୁ, କିଛି ନୂଆ କଣ୍ଟେଣ୍ଟ ଦେଖିବୁ, କିଛି ନୂତନତ୍ୱ ଏଇଟା ଦେଖିବେ। ବାକି ସଞ୍ଜୟ ସାର୍ ବହୁତ ସୁନ୍ଦର ଭାବରେ ସ୍କ୍ରିପ୍ଟ ଲେଖିଛନ୍ତି, ତାଙ୍କୁ ବହୁତ
ଏଇଟା ସତ କଥା ଯାହା କହିଲେ ସେ ଆପଣ ଆଗକୁ ଆଉ ଦି ଚାରିଟା ସିନେମା ଦେବେ ବୋଲି ଏମିତି କହିଲେ ନା ସତରେ ଆପଣ ସେମିତି ପୁରା ହେଲା?
ନାଇଁ, ସିଏ ତ କରିବ, ମୋର ଫେଭରେଟ୍ ଆର୍ଟିଷ୍ଟ ସିଏ। ମୁଁ ତ ତା ସହିତ ଆଗକୁ ଫିଲ୍ମ କରିବି, ସେମିତି କଥା କିଛି ନାହିଁ।
ଆପଣ କେମିତି ଅଛନ୍ତି?
ବହୁତ ଭଲ ଅଛି। ଆପଣ
ସିନେମା ତିଆରି କରିବା ପାଇଁ ଗୋଟେ ବର୍ଷ ବର୍ଷ ସବୁଠୁ ଅଧିକା ପରିଶ୍ରମ କରିବାକୁ ପଡ଼େ ରାଇଟରକୁ। ସମସ୍ତେ ଦେଖନ୍ତି, ସମସ୍ତେ ନେମ୍ ଫେମ୍ ନିଅନ୍ତି,
ଫିଡ଼ବ୍ୟାକ୍ ବି ନିଏ ଡାଇରେକ୍ଟର ଠାରୁ। ଯେତେବେଳେ କାହାଣୀଟି ତିଆରି ହେଲା, ଫିଡ଼ବ୍ୟାକ୍ ଏମାନେ ସମସ୍ତେ ଦେଇଛନ୍ତି, ଅଙ୍କିତା ବି ଦେଇଛି, ଲୁବୁନ ଟୁବୁନ ଏମାନେ ସମସ୍ତେ ଷ୍ଟୋରି ସହିତ ମାନେ ମିଶିକି ଆମେ ସେ ତାଙ୍କ ଫିଡ଼ବ୍ୟାକ୍ରେ ମୁଁ ଲେଖେ। କଥା ସେଠି ନାହିଁ, ମୁଁ ଲେଖିଛି ସେ କଥା ନୁହଁ।
ରାତି ରାତି ଅନିଦ୍ରା ହେବାକୁ ପଡ଼େ। ଅନ୍ୟ ସମସ୍ତଙ୍କ କଥା ଅଲଗା,
3ଟା ବେଳେ ଫୋନ୍ କରିବାରେ ଏଇଆ ଏଇଆ କରିଛି, ଚଳିବ ତ? ଲେଖିବା ସରିଲା ପରେ ଲୁବୁନ କହିବ, ହଁ ହଁ ସାର୍ ଠିକ୍ ଅଛି ଆଣନ୍ତୁ। ଏମିତି ହୁଏ, ଲେଖା ହୁଏ, ଚିରା ହୁଏ, ଫପଡ଼ା ହୁଏ, ଏମିତି ଚାଲିଥିଲା 4 ମାସ ପାଖାପାଖି।
ବହୁତ ଚିରିବା,
କାହାଣୀର ଯେଉଁ ସସ୍ପେନ୍ସ ଅଛି ତ ରିଭିଲ୍ ହେଇସାରିଲାଣି ଷ୍ଟୋରି, ତେଣୁ ସେ ସସ୍ପେନ୍ସଟା ମେଣ୍ଟେନ୍ ହେଲା। ତ ଏମିତି ଲାଗିଲା 4 ମାସ ପାଖାପାଖି ଆମେ ଆସିଥିଲୁ। ଯେବେ ସାର୍ଙ୍କ ପାଖରୁ ଆସିଥିଲି ଏବଂ ତାର 4 ମାସ ପରେ ମୁଁ କହିଲି ହେଇଗଲା, ଏବେ ଆମେ ବାହାରିବା। ତାପରେ ସମସ୍ତେ
ଏବେ ଆମର ମଇଦାନ ରେଡି, ଆମେ ଏବେ ଖେଳିବା।
ଖେଳିବା।
କିନ୍ତୁ ରାଇଟରର କଷ୍ଟଟା ବହୁତ ସେତେବେଳେ ହୁଏ, ଲେଖିଥିବା ଜିନିଷକୁ ଯେତେବେଳେ ଚିରି ଦିଏ,
ନା, ସେ ପଢ଼ିବାକୁ ସେଇଟା ତ କଥା ନୁହେଁ ନା। ଲୋକ ମାନେ 5 ଜଣ ଆମେ ବସୁଛୁ, ଆମେ ରିଡ଼ିଂ କରୁଛୁ, ନାଇଁ ସାର୍ ଏଇଟା ଟିକେ ଲାଗୁନି, ଆଉ ଟିକେ କ'ଣ କରନ୍ତୁ ପୁଣି।
ରାତି 2ଟା ବେଳେ ବେଳେ ନିଦ ଭାଙ୍ଗିଯାଏ,
2ଟା ପର୍ଯ୍ୟନ୍ତ ଚାଲେ ଆମର କଥାବାର୍ତ୍ତା ସବୁଦିନ ପାଇଁ। ଆମେ ରାତି ଆମେ ମୁଁ ସେ ଏମାନେ ଏଇ ଯେଉଁ ଗୋଷ୍ଠୀଟା ଅଛି ଆମକୁ ରାତ୍ରି ଚୋର, ଆକୁ ଅଘୋରୀ କୁହେ। ୟାଙ୍କର ଘର ଦ୍ୱାର ନଥାଏ, ରାତିରେ ହଠାତ୍ ଗାଡ଼ି ଧରି ବାହାରିବେ ଚାଲନ୍ତୁ। ଏମାନେ ଆଙ୍କ ନାଁ ହେଉଛି ଅଘୋରୀ ଗୋଷ୍ଠୀ ମୁଁ ଦେଇଛି। ଲୁବୁନ ଟୁବୁନ ଆହୁରି ସେ ଧୋନି ଆମର ଏମିତି ଅଛନ୍ତି, ଚନ୍ଦନ। ଆମେ ଏକାଥର ଗାଡ଼ିରେ, ଅଙ୍କିତା ବି ବେଳେବେଳେ ଆମ ସାଙ୍ଗରେ ଆସେ, କଥା ହୁଏ ମାନେ ଏମିତି ରାତିରେ।
ସାର୍ ମତେ ଲାଗୁନି ଗୋଟେ ଫିମେଲ ଆର୍ଟିଷ୍ଟ ମୋ ସହିତ ଯାଉଛି, ମତେ ଲାଗୁଛି ଗୋଟେ ପୁଅ ପିଲାଟେ ଯାଉଛି ମୋ ସହିତ। ମାନେ ଲିଟରାଲି ସେ ସେମିତି କହନ୍ତି କି ମାନେ କିଛି ଟାଇମିଂର ନାହିଁ, କିଛି ନାହିଁ, ଷ୍ଟୋରି ଭିତରେ ପୁରା କମ୍ପ୍ଲିଟ୍।
ଯଦି ଗୋଟେ ସିନେମାର ମୁଖ୍ୟ ଦାୟିତ୍ୱ ଯଦି ସ୍କ୍ରିପ୍ଟ ନାହିଁ, ପାଣ୍ଡୁଲିପି ନାହିଁ, ଆମେ ଆଗକୁ ଯାଇପାରିବାନି। ବେଳେବେଳେ ରାଇଟର ମାନଙ୍କର ରାତି 2ଟା 3ଟାରେ ନିଦ ଭାଙ୍ଗିଯାଏ, ମୁଁ ଗୋଟେ କ'ଣ ଭାବିଥିଲି ମନେ ପଡ଼ିଗଲା, ଏମିତି କଷ୍ଟ ବି ହୁଏ। ସେଟା ହୁଏ ସତରେ
ନିଶ୍ଚିତ ନିଶ୍ଚିତ ହୁଏ। ଆଉ
ନା? ଏଇ ପ୍ରତ୍ୟେକଟି ସିନେମାର ଯିଏ ରଚୟିତା ଥାନ୍ତି ତାଙ୍କୁ ଭରତ ମୁନି ବୋଲି କୁହାଯାଏ।
ମାନଙ୍କର ତାହା ତ ସତ କଥା, ସେମାନେ ତ ଆରମ୍ଭ କରନ୍ତି କଥା, ଆଉ ତାଙ୍କ ପାଖରେ ଥାଏ, ସେମାନେ ଭିଜନ୍ତି ଆଗେ, ପ୍ରଥମେ ଭିଜନ୍ତି, ତାପରେ ଡାଇରେକ୍ଟରଙ୍କୁ ଭିଜାନ୍ତି, ତାପରେ ଆର୍ଟିଷ୍ଟ ଭିଜିବେ ସବୁ।
ପ୍ରେମରେ କେତେ ଥର ଭିଜିଛନ୍ତି?
ପ୍ରେମରେ ଥରେ ଭିଜିଛି ଏବଂ ସେ ଥରେ ଫାଇନାଲ।
କିନ୍ତୁ ଲେଖକକୁ ବାରମ୍ବାର ପ୍ରେମରେ ଭିଜିବାକୁ ପଡ଼େ।
ସେ ପ୍ରେମ ଅଲଗା, ସେ ଇଏ ଲେଖା ସେ ଆଉ ସେ ସତ ପ୍ରେମ ଅଲଗା।
ଭାଉଜଙ୍କୁ କେତେ ଥର ପ୍ରେମ କରି, ମାନେ ବାରମ୍ବାର ସବୁଦିନ ମନରେ ଥାଏ ନା ପ୍ରେମ, ବେଳେ ବେଳେ ଲେଖାରେ ଅଲଗା ପ୍ରେମ ପଳେଇ ଆସିଲେ ଭାଉଜ
ଭାଉଜ କଥା ସେ ଜାଣିଛି, ଅଙ୍କିତା ଜାଣିଛି, ଅଙ୍କିତା ବି ଅଲସୋ। ଅଙ୍କିତା କୁହ।
ସାର୍ଙ୍କର ଫାର୍ଷ୍ଟ ଲଭ୍ ଆଣ୍ଡ ଲଭ୍ଟା ଭାଉଜଙ୍କ ପଟୁ ଫାର୍ଷ୍ଟ ହେଇଥିଲା। ଏତେ ଡେଡିକେସନ୍, ସାର୍ଙ୍କର ବି ବହୁତ ଡେଡିକେସନ୍। ଆଉ ମୁଁ ଭାବୁଛି ଗୋଟେ ରାଇଟରର ଲାଇଫରେ ଏତେ କଷ୍ଟ ଥାଏ କି ଯେମିତି ସବୁବେଳେ ସିନ୍ ଭିତରେ, କ୍ୟାରେକ୍ଟର ଭିତରେ କ୍ରିଏଟିଭିଟି ଜିନିଷ ପାଇଁ କି ତାଙ୍କୁ ଯୋଉ ଫ୍ରିଡମଟା ଦରକାର। ଆମେ କହୁ କି ଭଲ ପାଇବା ମାନେ ବାନ୍ଧି ରଖିବା, ଆକ୍ଚୁଆଲି ଭଲ ପାଇବା ମାନେ ଫ୍ରିଡମ୍, ଭଲ ପାଇବା ମାନେ ସ୍ୱାଧୀନତା। ଆଉ ସେ ସ୍ୱାଧୀନତା ସାର୍ଙ୍କୁ ମ୍ୟାଡମ୍ ହିଁ ଦେଇଛନ୍ତି।
ଇଏ କ'ଣ କେମିତି କୋଉ ମନ୍ତ୍ର ଜପ କରୁଥିଲେ ଶିବ ମନ୍ଦିରରେ ଯାଇ?
ନାଇଁ, ମନ୍ତ୍ର ଫନ୍ତ୍ର ଜପ କଥା ନୁହଁ, ଯାହା ସେମିତି ସିଏ ଗୋଟେ କ୍ୟାରେକ୍ଟର।
ଗୋଟେ ଭାଗ୍ୟ, ଗୋଟେ ଆପଣ ଲକି।
ମୁଁ ଲକି ସେ ପାଇଁ, I think I am very much lucky.
On camera ତାଙ୍କୁ କ'ଣ କହିବେ?
ହଁ, କ'ଣ କହିବି, ଭଲ ପାଇବା ତ ଅଛି, it will continue till death. ଆଉ କ'ଣ କହିବି, love must continue till death. Death ପରେ ବି ଅଛି ସେ କଥା ନୁହଁ, ଆମେ ବର୍ତ୍ତମାନ ଯେହେତୁ ବଞ୍ଚିଛୁ ସେ ଲଭ୍ଟା ଚାଲିବ ସେମିତି। ଆଉ କିଛି
ବହୁତ ବଢ଼ିଆ। ସିନେମା କେତେ ମାର୍କେଟ ଘାଣ୍ଟିବ ବୋଲି ଆପଣ ଭାବୁଛନ୍ତି?
ମାର୍କେଟ ତ ମୁଁ ଆଶା କରିବି ବହୁତ ଭଲ ଘାଣ୍ଟିବା ଦରକାର, କାରଣ କାହାଣୀ ସେମିତି ଅଛି, କାହାଣୀରେ ଯାହା ଅଛି ବହୁତ ବଢ଼ିଆ ବଢ଼ିଆ ଇନଗ୍ରିଡ଼ିଏଣ୍ଟ ଅଛି, ଆଉ ଲୋକ ପସନ୍ଦ କରିବେ, ଆଉ ପସନ୍ଦ କରନ୍ତୁ ମୁଁ ଚାହୁଁଛି, କାରଣ ଏ ସିନେମା ଗୋଟେ ଅଲଗା ପ୍ରକାର ହେଇଛି। ଡେଫିନେଟଲି ମୁଁ ବହୁତ ଆଗରୁ ବହୁତ ସିନେମା ସହିତ ସମ୍ପୃକ୍ତ, ବହୁତ ସିନେମା ଲେଖିଛି ବି, ବଡ଼ ବଡ଼ ସିନେମା ଲେଖିଛି, କିନ୍ତୁ ଏ ସିନେମା ଲେଖିଲା ବେଳେ ଗୋଟେ ଅଲଗା ପ୍ରକାର ଭାଇବ୍ରେସନ୍ ଥିଲା ମନରେ, ଦେହରେ। ତେଣୁ
ଆପଣ କଥା କହିଲା ବେଳେ କିଛି ଗୋଟେ ଭାବୁକ ହେଇଯାଉଛନ୍ତି, କ'ଣ ଗୋଟେ କହିବା ପାଇଁ ଚାହୁଁଛନ୍ତି କିନ୍ତୁ ଆପଣଙ୍କ ମୁହଁ ବାନ୍ଧି ଦେଉଛି।
ଭଲ ସିନେମା, ମାନେ ତା କ'ଣ କହିପାରିବି, ଡେଫିନେଟଲି ମୁଁ ବହୁତ ଆଶା ରଖିଛି ସିନେମା ଉପରେ।
ବହୁତ ଆଶା ରଖିଛନ୍ତି।
ଆଉ ଲୁବୁନ ପାଇଁକା ଏଇଟା ଗୋଟେ ଟର୍ଣ୍ଣିଂ ପଏଣ୍ଟ ଏ ଫିଲ୍ମଟା ନିଶ୍ଚିତ ଭାବରେ। ଲୁବୁନ ବଢ଼ିଆ ଡିରେକ୍ସନ୍, ମୁଁ ତା ସହିତ ଆଗରୁ ବି 3ଟା 4ଟା ଫିଲ୍ମ କରିଛି ତାର ପୂର୍ବ ଫିଲ୍ମ ଗୁଡ଼ାକ, କିନ୍ତୁ ଏ ଫିଲ୍ମରେ ସେ ଅଦ୍ଭୁତ ପ୍ରକାର ଖେଳିଛି ଏ ଫିଲ୍ମଟାକୁ, ତାର ବେଶୀ ଶ୍ରେୟ ରହିବ ଏ ସିନେମାରେ ଲୁବୁନ। ଆଉ ଏ ଫିଲ୍ମ କି ସୁନ୍ଦର ସଜେଇବାର ଅଛି ଟୁବୁନ, ମାନେ ତାର DI FI କରିଛି, ଯେଉଁ ଏଡ଼ିଟିଂ ଫେଡ଼ିଟିଂ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ କରିଛି ବଢ଼ିଆ। ଆଉ ଯାହା
ଗୋଟେ କଞ୍ଚା ହଳଦୀ ଗୀତ ଥିଲା, ସେ କଞ୍ଚା ହଳଦୀ ଗୀତ ସମୟରେ ଲୁବୁନ ଟୁବୁନ ମାର୍କେଟରେ ଘାଣ୍ଟିବା ଆରମ୍ଭ କଲେ। ସମସ୍ତେ ଲୁବୁନକୁ ଭାବୁଥିଲେ ଲୁବୁନ ଟୁବୁନ ହିଁ ଜଣିଏ ଲୋକ ବୋଲି, କିନ୍ତୁ ପରେ ଜଣାପଡ଼ିଲା ଯେ ଗୀତର ସବୁ ଅଲଗା ଅଲଗା ଯେତେବେଳେ ମାନେ
ସେ ଘର ପାଖରେ, ତେଣୁ ମୋତେ ପ୍ରୋବ୍ଲେମ୍ ନାହିଁ। ମୁଁ ଦୁଇ ଜଣଙ୍କୁ ପିଲାବେଳୁ ଜାଣିଛି, ଆମ ବାପାଙ୍କ ସହିତ ସମ୍ପର୍କ, ତେଣୁ ପିଲା ଦୁଇ ଜଣଙ୍କୁ ପ୍ରଥମରୁ ଜାଣିଛି, ଏବଂ ଦୁଇ ଜଣ ଯାକ ଛୋଟବେଳୁ ଖତରନାକ ଖତରନାକ, ଟୁ ପିସ୍।
ପୁରା। ତାହେଲେ ଏଥର ସିନେମା ଶହେ ଶହେରେ ଚାଲିବ, ଘାଣ୍ଟିବ ମାର୍କେଟ। ଏବେ ଆମ ପାଖରେ ଗୋଟେ ତୁଫାନ ବମ୍ ଆସିକି ବସାରିଲେଣି, ତ ତାଙ୍କଠୁ ପ୍ରତିକ୍ରିୟା ନ ନେଇକି ମୁଁ ଆଉ ନିଜକୁ ଅଟକେଇ ପାରୁନି। ଯିଏ ସବୁ ସିନେମା ପାଇଁ ସିନେମାରେ ଥାଆନ୍ତୁ ନଥାନ୍ତୁ, ଅଭିନୟ କରିଥାନ୍ତୁ ନ କରିଥାନ୍ତୁ, ଲଢ଼େଇ କରନ୍ତି, ସିଏ ସିନେମାରେ ଅଛନ୍ତି। ଆମେ ତାଙ୍କ ସହିତ ଟିକେ କଥା ହେବା, ସିଏ କେତେ ଆଶାବାଦୀ ଅଛନ୍ତି, କ'ଣ କହିବେ, କ'ଣ ତାଙ୍କର ପ୍ରତିକ୍ରିୟା ରହିଛି। ଟିକେ ମୁଁ ଏଇ ଯେଉଁ ଚର୍ଚ୍ଚା ଆମେ ସବୁ କରୁଥିଲେ, ଏ ସବୁ ଚର୍ଚ୍ଚାର ଶ୍ରେୟ ଯାହାଙ୍କୁ ଯାଉଛି, ଯିଏ ଏ ସିନେମାର ପ୍ରଯୋଜକ, ତାଙ୍କର ଯେ ହୋମ୍ ମିନିଷ୍ଟର, ଆମେ ତାଙ୍କ ସହିତ କଥା ହେବା। ଯିଏ ଏତେ ସାରା କ୍ରେଡିଟ୍ ନେଇଯାଉଥିଲେ, ଏବେ ତାଙ୍କଠୁ ପଚାରିବା ସେମାନେ ଯାହା ଯାହା ସବୁ କହିଲେ ସେ ସବୁ ସତ ନା ମିଛ, ଆଉ ସେ କେମିତି ହ୍ୟାଣ୍ଡେଲ୍ କରୁଥିଲେ ଏତେ ବଡ଼ ଟିମ୍କୁ। ଯେମିତି ଅଙ୍କିତା କହିଲେ କି ନିଜ ଘର ଭଳିଆ ଟ୍ରିଟ୍ କରୁଥିଲେ, ନିଜ ଛୁଆ ଭଳିଆ ଟ୍ରିଟ୍ କରୁଥିଲେ। ମ୍ୟାଡ଼ାମଙ୍କ ସହିତ କଥା ହେବା। ଆମ ସହିତ ଅଛନ୍ତି ନିବେଦିତା ମ୍ୟାଡ଼ାମ। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି?
ଜୟ ଜଗନ୍ନାଥ, ବହୁତ ଭଲ ଅଛି।
ବହୁତ ଭଲ ଅଛନ୍ତି। ସିନେମା ରିଲିଜ ହେଉଛି, ଆପଣଙ୍କ ସିନେମା, ଆପଣଙ୍କ ଦାୟିତ୍ୱରେ ସିନେମା ତିଆରି ହେଇଛି। ସାର୍ କେବଳ ପ୍ରଯୋଜକ ହିସାବରେ ଦାୟିତ୍ୱ ନେଇଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଦାୟିତ୍ୱ ଆପଣ ନେଇଛନ୍ତି ବୋଲି ପ୍ରତ୍ୟେକଟି ଅଭିନେତାଠୁ ନେଇକି ନିର୍ଦ୍ଦେଶକ ସମସ୍ତେ କହୁଛନ୍ତି। କ'ଣ କହିବେ?
ନିହାତି ସାର୍ ବହୁତ ବ୍ୟସ୍ତ ରହନ୍ତି, ଆଉ ଯେତେବେଳେ ଯାହା ବି ଅସୁବିଧା ହୁଏ ଲୁବୁନ ପ୍ରାୟ ମୋତେ ଫୋନ୍ କରେ, କାହିଁକି ସାର୍ ଫୋନ୍ ଉଠେଇ ପାରନ୍ତିନି। ତ ସେଟାକୁ ମୁଁ ତାଙ୍କୁ କହେ ତମେ ତମର ମାନେ ଆଗକୁ ବଢ଼ି ଚାଲ, ଯାହା କହିବା କଥା ମୁଁ ମୋର ସାର୍ଙ୍କୁ ହ୍ୟାଣ୍ଡେଲ୍ କରିକି କହିବି, କହିବା କଥା ମୁଁ କହିଦେବି, କିନ୍ତୁ ତମେ ସେଠି କୌଣସି ଜାଗାରେ ମୋର ସୁଟିଂଟା ଯେମିତି ଅଟକିବ ନାହିଁ, କିଛି କମି ନ ରହୁ। ଆଉ ଲୁବୁନ ଟୁବୁନର ମୁଁ ପ୍ରଥମ ଗୀତ ଦେଖିଥିଲି, ନାଚ ଦେଖିଥିଲି କଞ୍ଚା ହଳଦୀ, ଜଣଙ୍କର ମୁଁ ଫ୍ୟାନ୍ ଆକ୍ଚୁଆଲି ହେଇଥିଲି। ଆଉ ଯେତେବେଳେ ସାର୍ ଆସି କହିଲେ କି ଲୁବୁନ ଟୁବୁନ କରୁଛନ୍ତି, ମୋତେ ବହୁତ ଖୁସି ଲାଗିଲା। ମୁଁ କହିଲି ନିହାତି ଆଗକୁ ଚାଲ,
ଗୋଟେ କୁହାଯାଏ ପ୍ରତ୍ୟେକ ଜିନିଷରେ ଯଦି ମାଙ୍କର ଆଶୀର୍ବାଦ ମିଳିଯାଉଛି, ସବୁ କାମ ଅତି ସହଜରେ ସକ୍ସେସ୍ ହେଇଯାଏ। ତ ଇଏ ସିନେମାର ଯୋଉ ସିନେମା, ସିନେକୁ ସମସ୍ତେ ନେଇକି ଗଲେ, ଆଉ ଗୋଟିଏ ଜିନିଷ ରହିଲା ଆପଣ ପାଇଁ ମା, ଯେ ମା ଭଳି ଆପଣ ସମସ୍ତଙ୍କ ଦାୟିତ୍ୱ ନିଭେଇଥିଲେ, ସେଥିପାଇଁ ସିନେମା ବହୁତ ହି ଆଗକୁ ଭଲ ହବ ବୋଲି ସମସ୍ତଙ୍କର ଆଶା ଅଛି। ସିନେମା କେତେ ଆଗକୁ ଯିବ ବୋଲି, କୋଉ ଭଳିଆ ମାର୍କେଟରେ ତାର ଭ୍ୟାଲ୍ୟୁ ବଢିବ ଆଉ କ'ଣ କେମିତି ରହିବ ମୁଭିର ପ୍ରାୟୋରିଟି ହଲରେ, ଲୋକମାନେ କେମିତି ୟାକୁ ଆକ୍ସେପ୍ଟ କରିବେ ବୋଲି ଆପଣ ଭାବୁଛନ୍ତି, ଯାହା ଆପଣ ଜାଣିଛନ୍ତି?
ନିହାତି ଭଲ ଯିବ। କାହିଁକି ଏକ ତ ଆମେ ଓଡ଼ିଶାରେ ଏଇଟା ପ୍ରଥମ ଥର ଓଡ଼ିଆ ମୁଭିରେ ଆମେ ମାନେ ତୁଷାର ବେଦୀକୁ ନେଇଛୁ, ଯିଏକି ଗୋଟେ ମାନେ ନନ୍ ଓଡ଼ିଆ। ତ ମୁଁ ଭାବୁଛି ଓଡ଼ିଶା ପ୍ରଡକ୍ଟ, ନିହାତି ଓଡ଼ିଶା ପ୍ରଡକ୍ଟ, କିନ୍ତୁ ତା ନାଁ ତୁଷାର ବେଦୀ।
ସିଏ କହିଲେ ମୁଁ ଓଡ଼ିଶା ପ୍ରଡକ୍ଟ ବୋଲି।
ତ ଓଡ଼ିଶାରେ ଆଟଲିଷ୍ଟ ମୁଁ ଜାଣିଛି, ଯେତିକି ମୁଁ ଜାଣିଛି ଓଡ଼ିଶା ମୁଭି, ଓଡ଼ିଆ ମୁଭିରେ ସେମିତି କେହି ହିରୋ ନାହାନ୍ତି, ସବୁ ଆମର ଟିପିକାଲ ଓଡ଼ିଆ ହିରୋ ଯାକ ଅଛନ୍ତି। ଆଣ୍ଡ ଅଙ୍କିତା ଦାସ ତ ଏମିତିରେ ବହୁତ ମାନେ ଆଗକୁ ବଢ଼ିଗଲାଣି। ଆଉ ତୁଷାର ଯେତେବେଳେ ଆମ ଘରେ ସୁଟିଂ ହେଉଥିଲା, ମୁଁ ତାର ଗୋଟେ ଗୋଟେ ଜିନିଷ ଲକ୍ଷ୍ୟ କରୁଥିଲି, ସେ ବହୁତ ଜୁସ୍, ତାର ୱାଟରମେଲନ୍ ଜୁସ୍ଠୁ ନେଇକି ତାର ମାନେ ଲିକ୍ୱିଡ଼ ଯାକ ସେ ସେଇଟା ବହୁତ ବେଶୀ ପ୍ରିଫର କରୁଥିଲା। ତାର ଗ୍ରୀନ୍ ଟି, ଜୁସ୍, ଫ୍ରୁଟ୍ସ ସେଇଗୁଡ଼ାକରେ ବେଶୀ, ତ ସେଗୁଡ଼ାକୁ ମୁଁ ବହୁତ ସେଗୁଡ଼ାକ ତାର କେୟାର ନେଉଥିଲି।
ଡେଲି କେତେ ଜୁସ୍ ପିଇ ଦଉଥିଲେ?
ଅଙ୍କିତାର ବି ଟିପିକାଲ ହାଉସ୍ ଫୁଡ୍ ଯାକ ସମସ୍ତେ, ଲୁବୁନ ବି ଆଉ ଟୁବୁନ ତ ବହୁତ ହି ବ୍ୟସ୍ତ ଥିଲା ଅନ୍ୟ ଜିନିଷରେ, ସେ ତାକୁ ତ ମୁଁ କିଛି ଆଉ କହିପାରିବିନି। ସେ ମାନେ ସବୁ ଜିନିଷ ଓଭରଅଲ୍ ଆଉଟ୍ ଇଏ ଯାକ ବହୁତ କରୁଥିଲା। ଆଉ ସବୁ ଆମର ଡାଇରେକ୍ଟର, ଆମର ପ୍ରଡ୍ୟୁସର, ରାଇଟର ସମସ୍ତେ ଆଉ ଟୋଟାଲ ଟିମ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ବହୁତ ମେହନତ କରିଛନ୍ତି ଆଉ ବହୁତ କମ୍ ସମୟରେ ସୁଟିଂଟାକୁ କମ୍ପ୍ଲିଟ୍ କରିଛନ୍ତି।
ସାର୍ଙ୍କୁ କ'ଣ କହିବେ ଯେ କେତେ ଟଙ୍କା ଏଥର ଲାଗିଛି, ଯୋଉଗୁଡ଼ା ଲାଗିଛି ସେଟା କେତେ ଲାଗିଛି କୁହନ୍ତୁନି, ସାର୍ଙ୍କୁ କ'ଣ କହିବେ?
ମୁଁ ସାର୍ଙ୍କୁ କ'ଣ ଆଉ କହିବି, ତାଙ୍କର ଯେଉଁ ମୁଁ କେବେ ବି ଆମର ସବୁବେଳେ ଆମର ସେଇ ଜିନିଷଟା ଥାଏ ପଜିଟିଭନେସ୍ ନ ରହିଲେ କେବେ ବି ଆଗକୁ ବଢ଼ି ହେବନି। ନେଗେଟିଭିଟି ଆସିଲେ ସେଟା, ଆଉ ସାର୍ଙ୍କ ସେଟା ବହୁତ ପଜିଟିଭ ଇଏ ଅଛି ଯେ ଏଇଟା ଆମର ଏଇଟା ଆମେ ଷ୍ଟାର୍ଟ କରିଛୁ, ମୁଭି କରିଛୁ ମାନେ ନିହାତି ପଜିଟିଭ ୱେରେ ଯିବ, ହିଟ୍ ହବ ମୁଭି। ଆଉ ଆମେ ଯେଉଁମାନଙ୍କୁ ସବୁ ସମସ୍ତେ ନେଇଛୁ ସେ ଅବଭିୟସଲି
ସୁପର ଡୁପର ହିଟ୍ ହବ।
ସସ୍ପେନ୍ସ ବହୁତ ଅଛି, ରୋମାଣ୍ଟିକ ଅଛି, ଥ୍ରିଲର ଅଛି, ସଙ୍ଗସ୍ ବହୁତ ଭଲ ଅଛି, ଗୀତ ଯାକ ବହୁତ ଭଲ ଅଛି।
ସାର୍ କହିଲେ ନାଗୁଣୀ ଅଛନ୍ତି ବୋଲି, କେତେଟା ନାଗୁଣୀ ଅଛନ୍ତି?
ସେଇଟା ଆଉ ରିଭିଲ୍ କରି ହବ ନାହିଁ, ସସ୍ପେନ୍ସ ସରିଯିବ। ସେଟା ଆମର 18 ତାରିଖରେ ସେଟା ଆମର ରିଲିଜ୍ ହେଉଛି ସିନେମା। ସେଇଥିରେ ଆମର ନାଗୁଣୀକୁ ଦେଖିବେ, ସସ୍ପେନ୍ସ ଦେଖିବେ, ମର୍ଡର ଦେଖିବେ, ସବୁ ଜିନିଷ ଦେଖିବେ, ଯାହା ଅଛି ସବୁ ସେଇଦିନ ଦେଖିବେ 18 ତାରିଖ ଦିନ। ତ ମୁଁ ସବୁ ଦର୍ଶକମାନଙ୍କୁ ନିହାତି କହିବି ସମସ୍ତେ ଆସନ୍ତୁ, ନ୍ୟୁ ଜେନେରେସନ୍ ସ୍ପେଶିଆଲି ଯେଉଁ ଆଜିକାଲି ଯେଉଁ ଓଡ଼ିଆ ସିନେମା ଦେଖିବାକୁ ଆସୁନାହାନ୍ତି, ତାଙ୍କୁ ବି ନିହାତି ମୁଁ କହିବି ଦେଖନ୍ତୁ ସିନେମା, ଆଉ ବହୁତ ଭଲ ହେଇଛି ସିନେମାଟା।
Thank you, thank you ଆମକୁ ସମୟ ଦେଇଥିବାରୁ। ଆମେ ଭାବୁଛୁ ଏ ସିନେମା ସୁପର ଡୁପର ହିଟ୍ ହବ ବୋଲି, ଆଉ ଆମେ ଆଶା ବି କରୁଛୁ ଏଇଟା ହଉ। ଏବେ ଆମେ ଆଉ ଅନ୍ୟ କିଛି ଜଣ ଅତିଥି ଅଛନ୍ତି, ତାଙ୍କ ସହିତ ଚର୍ଚ୍ଚା କରିବା। Ma'am, thank you. ସବୁଠୁ ଅଧିକା ଭାଉ କିଏ ଖାଉଛି?
ଡେଫିନେଟଲି ସମସ୍ତେ ସମସ୍ତଙ୍କ ଜାଗାରେ ଗୋଟେ ଗୋଟେ ଭଲ ପୋଜିସନରେ ଅଛନ୍ତି, ତ ସମସ୍ତେ ନିଶ୍ଚିତ ଭାଉ ଖାଇବା କଥା। କିନ୍ତୁ ଏଠି ସେ ଭାଉଟା ନ ଖାଇକି ସମସ୍ତେ ଏକଜୁଟ ହେଇ କାମ କରିଛନ୍ତି।
କୋଅପରେଟିଭ ଥିଲେ?
ହଁ, କୋଅପରେଟିଭ ଥିଲେ। ହଁ, ଏଇଆ ଯେ କି ଆମ କମ୍ ଟାଇମ୍ ଭିତରେ ଆମକୁ ସୁଟିଂ ସାରିବାର ଥିଲା।
କିଏ ଲେଟ୍ରେ ଆସୁଥିଲା?
ଆମର ଗୋଟେ ଯୋଉ ଥିଲା ଗୋଟେ
ଟାଇମ୍ ଲିମିଟ୍ ଥିଲା, ତାଠୁ କମ୍ ଟାଇମ୍ରେ ସାରିବାର ଥିଲା। ସୁଟିଂ ସେଟ୍କୁ ଲେଟ୍ରେ କିଏ ଆସୁଥିଲା?
ଲେଟ୍ରେ ତ ସମସ୍ତେ ସବୁ ଇଣ୍ଡିଆନ୍ ଟାଇମ୍ରେ ହୁଏ ଟିକେ, କିନ୍ତୁ ସବୁଠୁ ଫାଷ୍ଟ ଯାଉଥିଲେ ସିଏ ହେଉଛନ୍ତି ଆମର ଲୁବୁନ ଭାଇ। ଆଣ୍ଡ ସବୁଠୁ ତାଙ୍କ ସାଙ୍ଗରେ ଫାଷ୍ଟ ଯାଉଥିଲେ ଧୋନି, ଆମର ଯିଏ ପ୍ରଡକ୍ସନ୍ ଯିଏ ବୁଝୁଥିଲେ। ତ ଏମାନେ ଫାଷ୍ଟ ହିଁ ଯାଉଥିଲେ। ଲୁବୁନ ଭାଇଙ୍କ ସାଙ୍ଗରେ ଯିଏ ବି ଥିଲେ, ଯୋଉ ଯୋଉ ସାଙ୍ଗରେ ହେଇକି ଯାଉଥିଲେ, ଯେମିତି ଶୁଭମ ହଉ କି କ୍ୟାମେରାରେ ହୁଅନ୍ତୁ, ଏମାନେ ସମସ୍ତେ ସାଙ୍ଗରେ ମାନେ ସବୁଠୁ ଆଗେ ଯାଆନ୍ତି ଆଣ୍ଡ ସବା ଲାଷ୍ଟକୁ ଶୁଅନ୍ତି। ତ ସେଇଟା ମୁଁ ଦେଖିଲି କି ସେ ସେଇ ପାର୍ଟଟା ଯଦି ନ ଜଗିବେ, ତାହେଲେ ବାକି ଟୋଟାଲ ଟିମ୍ ଡିଲେ ହେଇଯିବ, ଆମେ ସୁଟିଂ ଡେଟ୍ ବି ଘୁଞ୍ଚିଯିବ ଆଉ ବଜେଟ୍ ବି ବହୁତ ବଢ଼ିଯିବ। ତ ବଜେଟକୁ ଆମକୁ ଲିମିଟେଡ୍ ରଖିବାର ଅଛି ଆଣ୍ଡ ଆମକୁ ଭଲ କାମ କରିବାର ଅଛି। ଆଜିକା ଡେଟ୍ରେ ଯେଉଁ ଭଳିଆ ସିନେମା ଲୋକ ସମସ୍ତେ କରୁଛନ୍ତି, ମୁଁ ତ କହିବି ଡେଫିନେଟଲି ପୁରୁଣା ଜମାନାଠୁ ପୁରା ଚେଞ୍ଜେସ୍ ହେଇଗଲାଣି। ଦେଖନ୍ତୁ, ଆଜିକା ଜମାନାରେ ଜଣେ କିଏ କିପ୍ୟାଡ୍ ମୋବାଇଲ ତ ୟୁଜ୍ କରିବେନି ନା, ସମସ୍ତେ ଟଚ୍ ସ୍କ୍ରିନ୍କୁ ପଳେଇ ଆସିଲେଣି, ଅପଡେଟ୍ ଆସି, ତ ଆପଣଙ୍କୁ ବି ଅପଡେଟ୍ ହେବାକୁ ପଡ଼ିବ। ତ ସେମିତି ଆମେ ପ୍ରତିଟି କାମ, ଯେମିତି କହିଲେ କଞ୍ଚା ହଳଦୀ ଟାଇମ୍ରୁ ଡିଜେକୁ ଆଣିକି, ତ ସେମିତି ଆମେ ପ୍ରତିଟି କାମକୁ ଆଜି ପର୍ଯ୍ୟନ୍ତ ଆମେ ଚେଷ୍ଟା କରୁ କେମିତି ଅପଡେଟ୍ ହଉ। ଆଉ ଗ୍ରାଫିକାଲିରେ ବହୁତ କିଛି ଆମେ ଚେଷ୍ଟା କରୁ କି ଚେଞ୍ଜେସ୍ କରିବା ପାଇଁ, କାହିଁକିନା ନର୍ମାଲି ସୁଟିଂ ତ ସମସ୍ତେ କରିଦେବେ, ତାକୁ ପୁରା ରୂପ ଦେଇକି ଗୋଟେ ବଲିଉଡ ଲେବୁଲର ହଉ। ବର୍ତ୍ତମାନ ଟାଇମରେ ଆମେ ସେଇ ଲେବୁଲକୁ ଚିନ୍ତା କରୁଛେ ନା।
ପାଇଁ ଚେଷ୍ଟା କରୁଛନ୍ତି। ତ ଡେଫିନେଟଲି ସିନେମା ବହୁତ ଆଗକୁ ଯିବ ବୋଲି ଆପଣ ଆଶା ରଖିଛନ୍ତି। ତ ମୁଁ ବି ଆଶା କରୁଛି ଆଉ ଆପଣଙ୍କୁ ୱିଶ୍ କରୁଛି କି ସିନେମା ବହୁତ ହି ଆଗକୁ ଯାଉ ଆଉ ସୁପର ଡୁପର ହିଟ୍ ହଉ। ଇଏ ସିନେମାକୁ ଚାର ଚାନ୍ଦ ଲଗେଇବା ପାଇଁ ବାସ୍ତବର ବାସ୍ତବ ଚାର ଚାନ୍ଦ, ଯିଏ ଦେଖିବା ପାଇଁ ସତରେ ଯେମିତି ଗୋଟେ ସ୍ୱର୍ଗରୁ ଗୋଟେ କୁନି ପରୀଟେ ଆସିଛି, ଗୋଟେ ଚାନ୍ଦରୁ କିଏ ଓହ୍ଲେଇକି ପଳେଇ ଆସିଛି, ସେମିତି ଆମେ କ୍ୟୁଟ୍ କୁନି ପରୀ ସହିତ କଥା ହେବା। ଦିବ୍ୟାଂଶୀ, ଯିଏ ସିନେମାର ନାୟିକାଙ୍କର ଛୋଟବେଳର ଯୋଉ ଚରିତ୍ରଟି, ସେ ଚରିତ୍ରକୁ ନିଭେଇଛନ୍ତି। ମା, କେମିତି ଅଛ?
ଭଲ ଅଛି।
ଦିବ୍ୟାଂଶୀ ନାଁ କିଏ ଦେଇଥିଲା?
ଦିବ୍ୟାଂଶୀ ନା ମୋ ବାପା ମାମା ଦେଇଦେଲେ।
ବାବା ମା ଦେଇଥିଲେ। ଏଇ ସିନେମାରେ କ'ଣ ଚରିତ୍ରର ନାଁ କ'ଣ?
ମାନେ ମୁଁ ହିରୋଇନର ଛୋଟବେଳ ହେଇଛି।
ହିରୋଇନର ନାଁ କ'ଣ ଅଛି ଏଥିରେ? ବବଲି। ଆଉ ଆଜି ଏଇ ଯୋଉ ସିନେମାରେ ବର୍ତ୍ତମାନ ପ୍ରମୋସନ ପାଇଁ ଆସିଛ, ଏଇ ଯୋଉ ଏତେ ସୁନ୍ଦର ଦେଖାଯାଉଛ, କିଏ ସଜବାଜ କରିଛି?
ମମି।
ମମି। ଆଉ ଏଇ ଯୋଉ ସିନେମାରେ ଛୋଟବେଳେ ସବୁ କ'ଣ କରୁଥିଲ?
ମାନେ ଏଥିରେ ମୁଁ ଖେଳୁଥିଲି, ଟ୍ୟୁସନ୍ ଯାଇକି ଆସୁଥିଲି, ଡେଇଁ ଡେଇଁ ଆସୁଥିଲି, ଏମିତି ଖୁସି ଯାଉଥିଲି।
ଡେଇଁ ଡେଇଁକି ଆସୁଥିଲ।
ହଁ,
ରିଅଲରେ ଟ୍ୟୁସନ ଯାଉଛ ନା ଯାଉନ, ନା ଲୁଚି ପଡୁଛ ବାବାଙ୍କ ପାଖରେ?
ଯାଉଛି। ନା, ଯାଉଛି।
ଯାଉଛ।
ହଁ।
ସୁଟିଂ ସମୟରେ ଟ୍ୟୁସନ ପାଠ ପଢା ଏସବୁ ହଉଥିଲା?
ଟ୍ୟୁସନ୍ ଯାଉନଥିଲି, ସ୍କୁଲ ଯାଉଥିଲି।
ଆଉ ସବୁ ସ୍କୁଲରେ ବର୍ତ୍ତମାନ ତମେ ସିନେମାରେ ଆସିଯିବ, ସ୍କୁଲରେ ଯୋଉ ସାଙ୍ଗମାନେ ସବୁ ଅଛନ୍ତି, ସେ ତାଙ୍କୁ ଯାଇକି ସବୁ କ'ଣ କହୁଛ ଯେ ମୁଁ ହିରୋଇନ ହେଇଗଲି ନା କ'ଣ କହୁଛ?
ପୁରା କ୍ଲାସ୍ ଉଠିକି ଆସୁଛନ୍ତି।
ପୁରା କ୍ଲାସ୍ ଉଠିକି ପଳେଇ ଆସୁଛନ୍ତି। କ'ଣ କହୁଛନ୍ତି ସବୁ?
କେତେବେଳେ ରିଲିଜ୍ ହବ।
ସବୁ ଯିବେ ଦେଖିବା ପାଇଁ ପୁରା। ଆଉ ଯୋଉ କୁନି କୁନି ପରୀମାନେ ସବୁ ଦେଖୁଛନ୍ତି ଏବେ ଭିଡିଓରେ, ଯୋଉମାନେ ସବୁ ଆଉ ପୁରା ଓଡ଼ିଶା ସାରା ଅଛନ୍ତି, ସେମାନଙ୍କୁ କ'ଣ କହିବ ସିନେମା ଦେଖିବା ପାଇଁ?
ଏ ସିନେମା ଦେଖିବାକୁ ଆସନ୍ତୁ, ମାନେ ବହୁତ ବଢ଼ିଆ ହେଇଛି।
ସେଇଠି ଦେଖିକି କହୁନ। ହଁ,
ବହୁତ ବଢ଼ିଆ ହେଇଛି ଏ ସିନେମାଟା, ଦେଖିବାକୁ ଆସନ୍ତୁ ଜରୁର।
ଗୋଟେ ଡାଇଲଗ କହୁନ, କ'ଣ ସେଥିରେ କହୁଥିଲ ସବୁ?
ମୋର ଯେଉଁଟା ମନେ ଅଛି ମୁଁ ସେଇଟା କହିବି।
ହଁ,
ଧ ଧ ମୋତେ ଧ ଧ, ଏତିକି କହିଥିଲି ମୁଁ।
ଏତିକି? ଆଉ କିଛି? ମାନେ ସିଏ ବି ବହୁତ ଚାଲାକ। ଆଉ କ'ଣ? ଆଉ କିଛି ମନେ ନାହିଁ?
ନା।
ଖାଇଛ ଆଜି?
ହଁ।
ଖାଇଛ?
ହଁ।
ହଉ, ଏଇ ସିନେମା କେବେ ଆସିବ?
ଦିୱାଲିରେ।
ଦିୱାଲିରେ। ସିନେମା ଦିୱାଲିରେ ଆସିବ। ସିଏ ବି କାଫି ଏକ୍ସାଇଟେଡ୍ ଅଛନ୍ତି ଆଉ ତାଙ୍କ ସାଙ୍ଗମାନେ ସବୁ ପୁରା କାଫି ଏକ୍ସାଇଟେଡ୍। ତ ଆପଣ ଆଉ ଡେରି କାହିଁ କରୁଛନ୍ତି? ଆପଣ ବି ହଲ୍କୁ ଆସନ୍ତୁ ଦୀପାବଳିରେ। ସେ ଯାହା କହିଲେ ସେଟା ସତ ନା ମିଛ କହିବେ। ଆଉ ଯୋଉ କୁନି ପରିମାନେ ସବୁ ଦେଖୁଛନ୍ତି, ତାଙ୍କୁ କମେଣ୍ଟ କରି କହିବେ ଯେ ସେ ଯାହା କହୁଥିଲେ ଠିକ କହୁଥିଲେ ନା ନାହିଁ। କ'ଣ କହିବ ଯୋଉମାନେ ସବୁ ଦେଖୁଛନ୍ତି? ଆଉ କ'ଣ କହିବ?
ମାନେ ସେ ଖୁସି ହେଇଯିବେ ଦେଖିକି ପୁରା।
ଆଉ ସବୁଠୁ ଏଇ ସିନେମାର କୋଉ ଗୀତଟା ବେଶୀ ଭଲ ଲାଗୁଛି? ମନେ ଅଛି? ଗାଇପାରିବ?
ନା।
ଟିକେ ଦି ଲାଇନ୍ ଟିକେ ଗାଉନ,
ମନେ ନାହିଁ ଏମିତି।
ଟିକେ ମନେ ପକଉନ, ଟିକେ ଗାଉନ। ମନେ ପଡୁନି? କିଏ କାହିଁ ମନେ ପଡୁନି? ଗୀତ କିଏ ଭଲ ଗାଆନ୍ତି, ବାବା ଗାଆନ୍ତି ନା ମାମା ଗାଆନ୍ତି? ନା ସତ କୁହ, କିଏ ଭଲ?
ଦି ଜଣ।
ଦି ଜଣ ଭଲ। ଆଉ ଏଇ ଯୋଉ ତମ ଲୁବୁନ ବାବା,
ସେ ବି ଭଲ।
ଏଇ ସିନେମା କରିବା ପାଇଁ କିଏ ସିଲେକ୍ଟ କରିଥିଲେ? କିଏ କହିଥିଲେ ଆମ ଝିଅ କରିବ? ଲୁବୁନ ବାବା ନା ନିଜେ କହିଥିଲ?
ମୁଁ କହିଥିଲି।
ଆଉ ଯେତେବେଳେ ସିନେମା କରିବାକୁ ଗଲ, ମାମା କ'ଣ କହିଲେ? ତମେ କ'ଣ କହିଲ ଯେ ମାମାଙ୍କୁ ମୁଁ ଆପେ କରିଦେବି, ମତେ କହିବା ଦରକାର ନାହିଁ, ନା କ'ଣ କହିଲ? ହଉ, ତାହେଲେ ସିନେମା ବି ସୁପରହିଟ୍ ହଉ, ଆଉ ଆମେ ବି ୱିଶ୍ କରୁଛୁ ଯେ ଦିବ୍ୟାଂଶୀ ବହୁତ ଆଗକୁ ଯାଆନ୍ତୁ ବୋଲି। ଓଡ଼ିଆ ସିନେମାରେ ଗୋଟେ ବଢ଼ିଆ ଖୋରାକ ଥାଏ ଫାଇଟିଂ। ଫାଇଟିଂ ଯଦି ସିନେମାରେ ନାହିଁ, ଆମ ଦର୍ଶକମାନେ କୁହନ୍ତି ଏ ସିନେମାଟା ମଜା ଆସିଲାନି, ହିରୋ ମାରି ପାରିଲାନି, ସେ ସିଦ୍ଧାନ୍ତ ମାରୁଥିଲା ଉଡ଼ି ଯାଉଥିଲା, ଅନୁଭବ ମାରୁଥିଲା ଉଡ଼ି ଯାଉଥିଲା, ଇଏ ମାରିଲେନି, ଇଏ ସିନେମା କାମ ନୁହଁ। ତେଣୁ ଫାଇଟ୍ ମାଷ୍ଟରର ଆବଶ୍ୟକତା ବହୁତ ଥାଏ। ତେଣୁ ଆମ ସହିତ ବର୍ତ୍ତମାନ ଫାଇଟ୍ ମାଷ୍ଟର ବିଜୟ ଅଛନ୍ତି, ଆମେ କଥା ହେବା। ସେ ସିନେମାରେ ଗୋଟେ ଭିନ୍ନ ଚରିତ୍ରରେ ଆସୁଛନ୍ତି, ଯାହା ପୋଷ୍ଟରରେ ଆପଣମାନେ ଦେଖିପାରୁଥିବେ, ଗୋଟେ ପୋଲିସ ଭୂମିକାରେ ଥିଲା ଭଳିଆ ଲାଗୁଛନ୍ତି। ଆମେ ଟିକେ ପଚାରିବା, ପୋଲିସ ଡ୍ରେସ୍ କାହିଁ ପିନ୍ଧୁଛନ୍ତି?
ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ପୋଲିସ ଡ୍ରେସ୍ କାହିଁକି ପିନ୍ଧିଛି ତ ନିହାତି ଭାବରେ ଆପଣ ସିନେମା ଦେଖିଲେ ଜାଣିପାରିବେ। ତ ମୁଁ ଅଲରେଡ଼ି ତ ଆଗରୁ ନେଗେଟିଭ୍ କ୍ୟାରେକ୍ଟର କରୁଥିଲି, ତ ଏବେ ବି ଏଥିରେ ବି ନେଗେଟିଭ୍ କରିଛନ୍ତି। ଲୁବୁନ ସାର୍ ଆମର ଯିଏକି ଲୁବୁନ ଟୁବୁନ ଯେଉଁ ମାର୍କେଟରେ ସମସ୍ତେ ଜାଣିଛନ୍ତି ନମ୍ବର ୱାନ୍ ଅଛନ୍ତି ମ୍ୟୁଜିକ୍ ଡିରେକ୍ଟରରେ, ମ୍ୟୁଜିକ୍ ଫିଲ୍ମ ଗୀତରେ, ପ୍ଲସ୍ ଆମର ଫିଲ୍ମରେ ବି, ତ ସବୁଥିରେ ନମ୍ବର ୱାନ୍ ଅଛନ୍ତି। ତ ଲୁବୁନ ଟୁବୁନ ସାର୍ଙ୍କୁ ଧନ୍ୟବାଦ ଦେବି କି ମୋତେ ଏଇ ସିନେମା ପାଇଁ ବାଛିଛନ୍ତି। ତ ଏ ସିନେମାରେ ଗୋଟେ ଚରିତ୍ର ବି ଦେଇଛନ୍ତି, ପ୍ଲସ୍ ନିଜେ ମୁଁ ଫାଇଟ୍ ଡିରେକ୍ସନ୍ ବି ଦେଇଛି। ତ
ଫାଇଟ୍ ଡିରେକ୍ସନ ବେଳେ ନିଜେ ନିଜେ ମାଡ଼ ଖାଇବା ପାଇଁ ହିରୋ କୁହନ୍ତି ମତେ ଏମିତି ମାର ସେମିତି ମାର?
ଏଇଟା ଗୋଟେ ମଜାଦାର କଥାଟା। ତ ଆକ୍ସନ୍ ଶିଖେଇଲା ବେଳେ ଯେତେବେଳେ ନେଗେଟିଭ ନିଜେ ହେଇଥାଏ, ହିରୋ ହେଇଥାନ୍ତି ପଜିଟିଭ, ତ ମୁଁ ହିଁ ନିଜେ ହିଁ ବତେଇବି ମୋତେ ଏମିତି ମାରନ୍ତୁ ସେମିତି ମାରନ୍ତୁ, ସେଇଟା ଟିକେ କଷ୍ଟ ଲାଗେ। କିନ୍ତୁ ମୁଁ ଭାବେ, ମାନେ ସମସ୍ତେ ଭାବୁଥିବେ କି ନିଜ କଥା ହିଁ ନିଜେ କହିବେ କି ଅଧିକ ମୁଁ ହିରୋକୁ ମାରିବି, ହିରୋ ମୋତେ କମ୍ ମାରିବେ, କିନ୍ତୁ ସେଇଟା ନୁହଁ। ଯୋଉଟା ହଁ ନାଇଁ, ସିନେମା ପାଇଁ ଯୋଉଟା ଦରକାର ହୁଏ ସେଇଟା ମୁଁ କରେ।
ବେଶୀ ମାଡ଼ ଖାଆନ୍ତି। ଯେହେତୁ ନିଜେ ଫାଇଟ୍ ମାଷ୍ଟର, ଅନ୍ୟମାନଙ୍କ ପାଇଁ ଯୋଉ ହିରୋ ହିରୋଇନ ସହକଳାକାର ଏମାନେ ସବୁ ଯୋଉମାନେ ରହିଲେ, ତାଙ୍କୁ ଯେତେବେଳେ ତାଙ୍କର ଫାଇଟ୍ ଥିବ ସେତେବେଳେ ଆପଣ କମ୍ ମାଡ଼ ଖାଇକି ନିଜ ବେଳକୁ ଯେତେବେଳେ ପଡ଼ା ବେଶୀ ମାଡ଼ ଦେଇକି ଆପଣ ନିଜ ଉପରକୁ ଯେତେବେଳେ ଆସେ, ଏମିତି କେବେ କରନ୍ତି କି ମୁଁ ଯେହେତୁ ଫାଇଟ୍ ମାଷ୍ଟର ମୁଁ ଟିକେ କମ୍ ମାଡ଼ ଖାଏ ସେଇ ହିସାବରେ କେମିତି ଖସିଯିବି କଣ ଗୋଟେ କରିକି, ଏମିତି କେବେ ଭାବନ୍ତି?
ନୋ ନୋ ନୋ, ସେମିତି କେବେ ଭାବେନି କି ସେମିତି କେବେ କରିବି ନାହିଁ ଆଜି ପର୍ଯ୍ୟନ୍ତ। କାରଣ ହଁ, ବାଜିଛି, ବହୁତ ବାଜିଛି।
ରିଏଲରେ କେବେ ଫାଇଟ୍ ବାଜି?
ଲଭ୍ ମାଷ୍ଟର ବି ମୋ ହାତଟା ପୁରା ଫୁଲି ଯାଇଥିଲା। ସେତେବେଳେ ମୁଁ ନେଗେଟିଭ କରୁଥିଲି, ସମରେଶ ଦାଙ୍କ ସହିତ ବି ଥିଲି। ତ ସେଠି ଜୁଡୋରମ ସାର୍ ଥିଲେ ଆମର ପୁରୁଣା ଫାଇଟ୍ ମାଷ୍ଟର, ତ ଗୁରୁ ଥିଲେ ଆମର, ତ ସିଏ ଫାଇଟ୍ କରେଇଥିଲେ। କିନ୍ତୁ ସେଇ ଟାଇମ୍ରେ ଟିକେ ବାଜିଥିଲା, ଆମର ଗୋଡ଼ିସାହି ପାହାଡ଼ ଉପରେ ହେଇଥିଲା, ଯେଉଁ ବାବୁସାନ ଯେଉଁ ବୋଲେରୋ ଉପରେ, ତ ଉଡ଼ିକି ଯାଉଛି, ଫେର ଏୟାରରେ ଫେର ରିଟର୍ନ ଆସିବି ନା ନାହିଁ, ତ ସେଇ ଟାଇମ୍ରେ ଟିକେ ଲୁଜ୍ କରିଦେଲେ। ସେଇ ଯେଉଁ ତେଲେଙ୍ଗା ବାଲା ପିଲା ଥିଲେ ସବୁ ଟିକେ ଲୁଜ୍ କରିଦେଲେ, ତ ମୋ ହାତଟା ମାଡ଼ ହେଇଥିଲା, ମୁଣ୍ଡଟା ଉଡ଼ି ଯାଇଥିଲା କିନ୍ତୁ ହାତଟା ମାଡ଼ ହେଇଗଲା, ମୁଁ ହାତ ଦେଖେଇଦେଲି। ତ ସେଇ ଟାଇମ୍ରେ ଟିକେ ଫୁଲି ଯାଇଥିଲା। ଉତ୍ତମ ସାର୍ ବି ସେତେବେଳେ ଥିଲେ ଆମର, ଉତ୍ତମ ଭାଇ, ଟିକି ଅପା।
ସେ ନାହାନ୍ତି, କ'ଣ କହିବେ? ଯେଉଁମାନେ ଦେଖୁଛନ୍ତି ତାଙ୍କୁ ଅନେକ ଲୋକ ଭଲ ପାଆନ୍ତି, ଆପଣ ବି ମଧ୍ୟ ଭଲ ପାଆନ୍ତି, ଆମେ ବି ଭଲ ପାଉ, କ'ଣ କହିବେ ତାଙ୍କ ଉଦ୍ଦେଶ୍ୟରେ?
ଆଉ ଉତ୍ତମ ଭାଇ କି ଏତିକି କହିବି, ଯୋଉଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ। ଆଉ ବହୁତ ଭଲ ଲୋକ ଥିଲେ, ବହୁତ ମିଳାସୀ ଲୋକ ଥିଲେ। କିନ୍ତୁ ଲୋକ ବହୁତ ଭାବନ୍ତି ସେ ଇଗୋ ଦେଖାଉଛନ୍ତି, ଆଟିଚ୍ୟୁଡ଼ ଦେଖାଉଛନ୍ତି, କିନ୍ତୁ ସେଇଟା ନୁହଁ। ସିଏ ଯୋଉ ଲେବୁଲରେ ଥିଲେ, ଯୋଉ ଲାଇନ୍ରେ ଥିଲେ, ତାଙ୍କୁ କମ୍ କଥା ହେବାକୁ ଭଲ ଲାଗେ, ତାଙ୍କୁ ଅଧିକ କଥା ଭଲ ଲାଗେନି। ତାଙ୍କ ସହିତ ବହୁତ ତାଙ୍କ ସିନେମା ବି କରିଛି ମୁଁ। ତ
ଏଇ ସିନେମାରେ କେତେ କ'ଣ ଫାଇଟ୍ ଅଛି, କେମିତି କ'ଣ ଜବରଦସ୍ତ ଅଛି, ଏଇ ସିନେମାରେ ମାଡ଼ ଖାଇଛନ୍ତି କେତେ?
ଏ ସିନେମାରେ ମାଡ଼ ଖାଇନି, ମାଡ଼ ମାରିଛି, କିନ୍ତୁ କାରଣ ଯେହେତୁ ମୁଁ ପୋଲିସ ଅଫିସର, ମୋତେ କେହି ମାରିପାରିବେନି। ତ ସେ ପର୍ଯ୍ୟନ୍ତ ଏଣ୍ଡିଙ୍ଗ ପର୍ଯ୍ୟନ୍ତ ଯାଇନି। କିନ୍ତୁ ମୋର ଯିଏ ଅଫିସର ଆମର ମିଟୁ ଭାଇ ଥିଲେ, ମିଟୁ ଭାଇଙ୍କର ମୋର ବହୁତ ମଜାମସ୍ତିରେ କାମ କରୁ ଆମେ, ବହୁତ ଖୁସି ଲାଗେ ମିଟୁ ଭାଇଙ୍କ ସହିତ କାମ କଲାବେଳେ। ବସୁଛନ୍ତି ଅଲରେଡ଼ି ସେଠି। ତ ବହୁତ
କେମିତି? ଆଚ୍ଛା, ଏଇ ଯୋଉ ଫାଇଟ୍ ଯେତେବେଳେ ଆପଣ କରୁଥିଲେ ବା ଏଇ ଯୋଉ ଯାହା ସବୁ ଚାଲିଥିଲା, ତା ଭିତରେ ଡାଇଲଗ ବାଜି ସବୁ କରିବାକୁ ପଡ଼େ, ଏଇ ସିନେମାରେ ଗୋଟେ ଡାଇଲଗ କ'ଣ ଅଛି ଯୋଉଟା ଜବରଦସ୍ତ ପୁରା ଆପଣଙ୍କୁ ବି?
ଗୋଟେ ସୁନ୍ଦର ଡାଇଲଗ ଥିଲା, ଯୋଉଟାକି ମୁଁ ଆମର ଯୋଉ ରାଗିଂ କଲା, ଯେମିତି ଆମର ମୁଁ ଗୋଟେ ଡ୍ୟୁଟିରେ ଥିଲି, ମାନେ ଯୋଉ ଟ୍ରାଫିକ୍ ଡ୍ୟୁଟିରେ, ଟ୍ରାଫିକ୍ ଡ୍ୟୁଟି କ'ଣ ଆମର ଯୋଉ ଗାଡ଼ି ଯୋଉ ହେଲମେଟ୍ ମାନେ ଫାଇନ୍ ଯୋଉ ଚେକିଂ କରନ୍ତି ସବୁ ଥିଲି। ତ ସେଇ ଟାଇମ୍ରେ ଗୋଟେ ବଢ଼ିଆ ସୁନ୍ଦର ଡାଇଲଗଟା ଥିଲା, ଯୋଉଟା ହିରୋଇନ୍ ଆସିକି ମୋତେ କହୁଛି କି ଏମିତି କଲ ସେମିତି କଲ। ତ ମୋର ସେ ଡାଇଲଗଟା ଥିଲା ଗୋଟେ, କିନ୍ତୁ କହିବିନି, ସେଟା ସିନେମା ଦେଖିଲେ ଆପଣ ଜାଣିବେ, କହିଦେଲେ ତ ସବୁ
ଯୋଉଟା କହିହବ ଟିକେ ପଦେ କହୁନା।
ସିନେମା ଦେଖିଲେ ଆପଣ ସେଇଟା ଜାଣିବେ। ଖାଲି ଜଷ୍ଟ ହିଣ୍ଟ ଦଉଛି, ଯୋଉଟାକି ଆମର ଲାଷ୍ଟଟା ଥିଲା। ତ ମାନେ ସିଏ ମୋତେ ଯୋଉ କହୁଛି ଏମିତି ଏମିତି ସବୁ ଘଟଣା ଘଟୁଛି, ଘଟଣା ବିଷୟରେ
ଘଟଣା ଯାହା ବି ହେଇଥାଉ, ଆପଣ ଡାଇଲଗ କ'ଣ ଗୋଟେ କୁହନ୍ତୁ।
ମୁଁ କହୁଛି। ତ ମୁଁ କହୁଛି କି ହ୍ୟାଲୋ, ଏ ତୋଠୁ ସୁନ୍ଦରୀ ଏ ଦୁନିଆରେ କିଏ ଅଛି ଲୋ, କହି ହାତକୁ ଧରି ନଉଛି। ଆଉ ତାପରେ ଆ ନା ପ୍ଲିଜ୍, ଗୋଟାଏ ଯଦି ତୁ ମୋତେ କିସ୍ କରିଦେବୁ ନା, ମୋ ଜୀବନ ଧନ୍ୟ ହେଇଯିବ। ତ ସେ ମୁଁ ପୋଲିସ ଅଫିସର ହେଇକି ବି ମୋ ହାତକୁ ମୋ ଗାଲକୁ ଜାବଡା ଦଉଛନ୍ତି, କାରଣ ସେ ଅଲରେଡ଼ି ହିରୋଇନ୍। ତ ନେକ୍ସଟ କ'ଣ ହେଉଛି ଆପଣ ଦେଖିଲେ ଜାଣିବେ।
ଦର୍ଶକ ବନ୍ଧୁ, ଆମେ ଯେମିତି ସମସ୍ତେ ଜାଣିଛେ ଯେ ପ୍ରତ୍ୟେକ ସିନେମାରେ କେହି ଜଣେ ଏମିତି ଥାଆନ୍ତି ଯେ ସିନେମାକୁ ପାଗଳ ଭଳିଆ ଭଲ ପାଆନ୍ତି, କିନ୍ତୁ ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି ଓଡ଼ିଶାରେ ଯେ ସେ ସିନେମାରେ ଥାଆନ୍ତୁ ନଥାନ୍ତୁ, ତାଙ୍କୁ ପଚରା ଯାଇଥାଉ, କୁହାଯାଇଥାଉ ନ କୁହାଯାଇଥାଉ, ସେ ସିନେମାକୁ ଏତେ ଭଲ ପାଆନ୍ତି, ପ୍ରତ୍ୟେକ ସିନେମାର ପ୍ରମୋଟ କରିବା ପାଇଁ ସେ ଆଗେଇ ଆସନ୍ତି ଆଉ ସିନେମାକୁ ସେତିକି ଭଲ ପାଆନ୍ତି। ଆପଣଙ୍କୁ ତାଙ୍କ ପରିଚୟର ଆବଶ୍ୟକତା ପଡ଼ିବ ନାହିଁ, ତଥାପି ମୁଁ କହିଦେଉଛି ମିଟୁ ମିଥୁନ, ଯାହାଙ୍କ ନାଁ ହିଁ ସଫିସିଏଣ୍ଟ, ଲୋକ ସେତିକି ଲେଖିଦେଲେ ବି ଲକ୍ଷ ଲକ୍ଷ ଲୋକ ଦେଖିଦେଉଛନ୍ତି। ତେବେ ତାଙ୍କ ସହିତ ଆମେ ଚର୍ଚ୍ଚା କରିବା। ସେ ଅନେକ ସମୟରେ ଅଭିଯୋଗ କରନ୍ତି, ଏଇ ସିନେମାରେ ଏମିତି ହେବା କଥା ହେଇପାରିଲାନି, ମୋତେ ସୁଯୋଗ ଏଇଟା ମିଳିଥିଲା ଏଇଟା ଦିଆଗଲାନି। ତ ଆଜି ମୁଁ ତାଙ୍କୁ ପାଇଛି, ତାଙ୍କ ସହିତ ଚର୍ଚ୍ଚା କରିବା, ବହୁତ କଥା ହେବା। ଯେ ପ୍ରଥମେ ଏଇ ସିନେମା ବିଷୟରେ କଥା ହେବା ପୂର୍ବରୁ ତାଙ୍କୁ ସ୍ୱାଗତ କରିବା। ମିଟୁ ମିଥୁନ, ଆପଣଙ୍କୁ ସ୍ୱାଗତ।
ଆପଣଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କୁ, ପୃଥିବୀବାସୀଙ୍କୁ, ଭାରତବାସୀଙ୍କୁ ପ୍ରଣାମ ମୋର।
କେମିତି ଅଛନ୍ତି?
ବିନ୍ଦାସ ପୁରା।
ଏଥର ପୁରା ଖୁସି ତ?
ଖୁସି ପୁରା।
ଦୁଇ ଦୁଇଟା ଚଷମା ପିନ୍ଧୁଛନ୍ତି, ଗୋଟେ ବେକରେ ଗୋଟେ।
ସେ ଷ୍ଟାଇଲ୍ ମୋ ନିଜର। ଆଉ ସବୁବେଳେ ଦୁଇଟା ରହେ, କ'ଣ ଗୋଟେ ଡେରେ ଗୋଟେ ନାଇଟ୍ରେ। ତେଣୁକରି ଏଇଟା ହେଉଛି ଡେର, ଏଇଟା ହେଉଛି ନାଇଟ୍ର। କିନ୍ତୁ ପାଖରେ ନ ରଖିଲେ ଅସୁବିଧା। ତାପରେ ଆମେ ଟିକେ ଡିଫରେଣ୍ଟ କ'ଣ ନ କଲେ ମିଟୁ ମିଥୁନ କେମିତି ହେବା? କାରଣ ଏଠି ଯେଉଁମାନେ ବସିଛନ୍ତି ସେ କେବେ କାହାକୁ ଆଗକୁ ଯିବାକୁ ଦିଅନ୍ତି ନାହିଁ। ଏଠି ଲୁବୁନ ବାସ୍ତବ ସିନେମାରେ ଯେଉଁ କଥାଟାକୁ ମୋଠୁ କାଢ଼ିଲା ଏବଂ ମୋ ଭାଇ ଯେଉଁ ଲେଖିଲେ ଡାଇଲଗ୍, ସେ କଥାଟା ଏତେ ଲାଗିଲା, ଏ ସିନେମାରେ କାମ କରିକି ଭଲ ଲାଗିଲା। ତେଣୁକରି ଏଠି ତମକୁ କେହି, ତମକୁ ଦୁନିଆ କହିବ ତମେ କାମ କରିପାରିବନି, କିନ୍ତୁ ତମେ କହିବ ଯେ ମୁଁ କରିପାରିବି, ତେଣୁ ତମେ ହିଁ କରିପାରିବ।
ଯେ ଯେଉଁମାନେ ବିଗତ ଦିନରେ ମିଟୁ ମିଥୁନକୁ ଇଗ୍ନୋର କରିଥିଲେ, ତାଙ୍କୁ ଗୋଟେ ତାଙ୍କ ଭିତରେ ଥିବା ଯୋଉ ଅନ୍ତର୍ନିହିତ ଗୋଟେ କଳାକୁ ଚିହ୍ନି ପାରିନଥିଲେ, ବୁଝି ପାରିନଥିଲେ, ମୁଁ ଚାହିଁବି କି ଆପଣ ଟିକେ ଚଷମା କାଢ଼ିକି କଷ୍ଟ କରନ୍ତୁ। ମୁଁ ଚାହିଁବି କି ତାଙ୍କୁ ଟିକେ ଆଖିରେ ଆଖି ମିଶେଇକି କୁହନ୍ତୁ ଯେ ଯେତେ ଦବେଇବାକୁ ଚେଷ୍ଟା କଲେ ବି ପଦ୍ମ ଫୁଟିବ ହିଁ ଫୁଟିବ, ଯେତେ ପଙ୍କ ପୋତି ଦେଲେ ବି ଦିନେ ସେ ମୁଣ୍ଡ ଟେକିବ ଆଉ ସାରା ଦୁନିଆ ତାର ସୁନ୍ଦରତାକୁ ଦେଖିବ।
ଆପଣ ତ ସେଇଟା କହିଦେଲେଣି, ମୁଁ ଏତିକି ଖାଲି କହିବି, ଯେତେ ଦାବିବାକୁ ଚେଷ୍ଟା କରିବେ ସମୁଦ୍ରଠୁ ବଡ଼ କିଛି ନାହିଁ। ସମୁଦ୍ର ବହୁତ ବଡ଼, ବହୁତ ଗେହେରା। ସମୁଦ୍ର ବଡ଼ ବଡ଼ ଜାହାଜକୁ ବି ବୁଡ଼େଇ ଦିଏ, ତିମି ବି ବୁଡ଼ିଯାଏ। ସମୁଦ୍ର କେବେ ଗୋଟେ ତେଲ ବୁନ୍ଦାକୁ ଆଜି ଯାଏ ବୁଡ଼େଇ ପାରିନାହିଁ। ସେ ତେଲ ବୁନ୍ଦା ହେଉଛି ମୁଁ, ସମୁଦ୍ର ହେଉଛି ତମେ।
ତେଲ ବୁନ୍ଦାରେ ଯିଏ ଲାଗିବ, ଯଦି ଟିକେ ମାଚିସ୍ ମାରି ଦିଆଯାଏ ତ ସମ୍ପୂର୍ଣ୍ଣ
ଆମେ ଆଉଛୁ ତ ବାସ୍ତବ ନେଇକି। ଆଉ ଆମେ
ପୁରା ଦୀପାବଳିରେ ହାଇଲାଇଟ୍ କରିବ, ପୁରା ଧମାକା କରିବ।
କାହିଁ କରିବ ନା, ଏଥର ଆମେ ସବୁବେଳେ, ମୁଁ ଏବେ ଯାଏ 130ଟା ଫିଲ୍ମ କଲିଣି, ମୁଁ ସବୁବେଳେ କୁହେ ଯେ ଏ ସିନେମାରେ ଆମେ ଏଇଆ କରୁଛୁ, ସେୟା କରୁଛୁ, ସେୟା କରୁଛୁ। ଏଥିରେ କିନ୍ତୁ କାହାଣୀ କଥା କହିବ ଏବଂ ଲୁବୁନ ଟୁବୁନଙ୍କର ଯେଉଁ ଡାଇରେକ୍ସନ୍ ସିଏ କଥା କହିବ। ସେଇଥିପାଇଁ ଆମେ ଲୋକଙ୍କୁ କହିବା ନାହିଁ ଯେ ଆମେ ଭଲ ଫିଲ୍ମ କରିଛେ। ଆମେ ଭଲ ଫିଲ୍ମ କରିଛେ, ଲୋକ ଓଡ଼ିଶା ସାରା ଲୋକ ଭଲ ପାଆନ୍ତି ଆମକୁ। ତ ଆମେ ଖାଲି ଏତିକି ଦରଖାସ୍ତ କରିବା, ଆପଣ ସିନେମାଟାକୁ ଦେଖିଦେଇ ଟିକେ ଯାଇକି ନୁନ୍ ସୋରୁ ବାହାରିଲା ପରେ ଲୋକଙ୍କୁ ଆପଣ କହିବେ। ଆମେ ମିଟୁ ମିଥୁନ ଆମେ କହିହେବା ନାହିଁ ଆମେ ଭଲ କରୁଛୁ, ଭଲ କରୁଛୁ। ଆମେ ଭଲ କରୁଛୁ ଯଦି, ତ ସେଇ ଲୋକ ଯିଏ ଦେଖିଲା ୱାନ୍ ପର୍ସନ୍, ସିଏ ଯାଇକି 10 ଜଣଙ୍କୁ କହିବ। ସେଇ ଫିଲ୍ମ ହେଉଛି ବାସ୍ତବ।
ସିନେମା ପାଇଁ ଆପଣ ଏତେ ଲଢ଼େଇ ଗୋଟେ, ଆପଣ ଏବେ କଥା କହୁ କହୁ ଇମୋସନାଲ ହେଇଯାଉଛନ୍ତି। ଯୋଉ ବି ସିନେମା ହେଇଥାଉ, ଯଦି ଆପଣଙ୍କୁ କୁହାଯାଇନି, ଆପଣଙ୍କୁ ଡକାଯାଇନି, କିଛି ବି ନ ହେଇଥାଉ, ନିମନ୍ତ୍ରଣ,
ନା, ଡକା ନଗଲେ ମୁଁ ଯାଏନି। ପ୍ରଥମଠୁ ସହର ଜଳୁଛୁ ଏବେ ଯାଏ 130 ଫିଲ୍ମ କରିଛି ମୁଁ। ଏବେ ବି ଡେଲିଭରି ବୟ 2ରେ ଆକ୍ଟିଂ କରିଥିଲି, ମୋତେ ଡାକି ନଥିଲେ ମୁଁ ଯାଇନଥିଲି। ଆମେ ଟିକେ ସ୍ୱାଭିମାନୀ ହେଇଗଲୁଣୁ। କାହିଁ କହିଲ, ବାପା ମା ସେଇଆ, ଘର ସେଇଆ। ତେଣୁକରି ମୁଁ ଗୋଟିଏ କଥା କହିବି, ନ ଡକା ଗଲେ ମୁଁ ଆଉ ଯାଉନି।
କିନ୍ତୁ ଆପଣଙ୍କର ଯୋଉ ଲଢ଼େଇ ସିନେମା ପାଇଁ ଏତେ ସେଟା କୋଉଠୁ ଆସେ?
ସିନେମା ମୋ ମା, ସିନେମା ହେଉଛି ମୋ ମା। ମୁଁ ତା ସହିତ ଯେତେବେଳେ 25 ବର୍ଷ ସଂଶ୍ଳିଷ୍ଟ ଅଛି, ତ ସିନେମାରେ କେଉଁଠି ଭୁଲ ହେଲେ ଠିକ୍ ହେଲେ ମୁଁ କହିଦିଏ ବାଇଟ୍ରେ। ମୋ ବାଇଟ୍ଟା ବି ଲୋକ ଦେଖନ୍ତି। ମୋ କହିବା କଥା ଏତିକି।
ଆପଣ ଏଇ ଯୋଉ ପୁରା ବେବାକ ଅନ୍ଦାଜରେ ମନ ଇଚ୍ଛା, ମାନେ ଯେତେବେଳେ କାହାକୁ ଡର ନାହିଁ ଖାତିର ନାହିଁ କହିଦିଅନ୍ତି, ଆପଣଙ୍କୁ ଫୋନ ଫାନ୍ ଯାଏନି କଣ ମିଟୁ ମିଥୁନ ଏମିତି କହିଦେଲୁ କି ମିଟୁ କହି ଏମିତି ଗୋଟେ ଡରା ଧମକା କରନ୍ତି?
ମୁଁ ତ ଓରିଜିନାଲରେ କିଛି ଦିନ ଗୁଣ୍ଡା ଥିଲି, ତାପରେ ଫିଲ୍ମ ଲାଇନ୍ରେ ଆଇଲି, ସହର ଜଳୁଛିଠୁ ଅଛି। ଆମେ ଯେହେତୁ ଜଗତସିଂହ ମାଟିର ଛୁଆ, କେହି କିଛି କରନ୍ତି ନାହିଁ। କାହିଁ ଯିଏ କହିବେ ତାଙ୍କ ଗୁରୁ ଯିଏ ମୋତେ ଭାଇ ଡାକନ୍ତି। ଯିଏ କହିକି କହିବା କଥା, ଯିଏ ଫୋନ୍ କରି କହିବେ କାହିଁ ଏମିତି କହିଲୁ, ତ ତାଙ୍କର ଯିଏ ତାଙ୍କର ସମସ୍ତଙ୍କର ଗୋଟେ ଆକା ଅଛି ନା, ତାଙ୍କର ବି ଆକା ଅଛି। ତ ସେ ଆକା ଯିଏ ସିଏ ଆମକୁ ଭାଇ ଡାକେ। ତେଣୁକରି କିଛି କେଉଁଠି ଅବଷ୍ଟାକଲ୍ ହେଇନି। ଯଦି ସେଦିନ ଆମେ କିରୋସିନ ଢାଳି ହେଇନଥାନ୍ତୁ ନବୀନ ନିବାସ ଆଗରେ, ତାହେଲେ ତ ଭୁଲଭାଲ ପିକ୍ଚର ଆୱାର୍ଡ଼ ପାଇ ପଳେଇଥାନ୍ତା, ଷ୍ଟେଟ୍ ଆୱାର୍ଡ଼। ସେଦିନ ଯଦି ଆମେ ମମତା ବାନାର୍ଜୀର ଆଳୁ ଅଟକେଇଲା, ଆମେ ତା ଟ୍ରକ୍ 90ଟା ଅଟକେଇ ନଥାନ୍ତେ ମଙ୍ଗୁଳିରେ, ତ ତାହେଲେ ତ ଆଳୁ ଆସିପାରିନଥାନ୍ତା। ସେଦିନ ଯଦି ପିଣ୍ଟୁ ନନ୍ଦକୁ ସମସ୍ତେ କହିଲେ ଆମେ ନେଇ ପଳେଇବୁ ଦିଲ୍ଲୀ, କେହି ନେଇଗଲେ ନାହିଁ, ମୁଁ ନେଇକି ଗଲି। ମୁଁ ଯଦି ସେଦିନ ଯାଇନଥାନ୍ତି, ଅନ୍ୟମାନେ ହୁଏତ ନ ନେଇ ପାରିଥାନ୍ତେ। ତେଣୁକରି ମୁଁ ସବୁବେଳେ ଫାଷ୍ଟ ରହିବାକୁ ଚାହେଁ ଯେ ଜୀବନରେ ମୁଁ ଯେତିକି ଦିନ ବଞ୍ଚିବି, ମୋତେ 55 ବର୍ଷ ହେଲାଣି, ମୁଁ ଏତିକି କହିବି, ମୁଁ ଯେଉଁ ସିନେମା ମୋତେ
55 ବର୍ଷ ହେଲାଣି ନା ମ, ଏବେ ବି ମତେ ଲାଗୁଛନ୍ତି ମାନେ ପୁରା ୟଙ୍ଗ ପିଲା। କଣ
ୟଙ୍ଗ ପିଲାର କାମ କରିଦିଏ, 18 ଘଣ୍ଟା ଡେଲି ଖଟେ, କିନ୍ତୁ 55 ମୋତେ ଏବେ।
ଯୋଉ 55 କଣ, ଆପଣ ଯୋଉ 20-25 ବର୍ଷର ଟୋକା ତ ଆପଣଙ୍କ ଆଗରେ ଫେଲ୍।
ନାଇଁ, ଟୋକା ଫେଲ୍ ମାରୁଛନ୍ତି କାହିଁ କହିଲ? ଟୋକା କେତେବେଳେ ମୁଣ୍ଡରେ ପୁରେଇ ନାହାନ୍ତି ଯେ ଆମେ ମଣିଷ ହବୁ। ଯଦି ଗୋଟେ ଲୋକ ମୁଣ୍ଡରେ ପୁରେଇଲା ଯେ ମୁଁ ଚ୍ୟାନେଲରେ ଅଛି, ମୁଁ ନିଜେ ଚ୍ୟାନେଲ କରିବି, ତାପରେ ସେ ଚ୍ୟାନେଲ କରିବ, ସାରା କାଇନାତ ଶାହରୁଖ ଖାଁ କହିଲା ଭଳିଆ ତା ପାଖରେ ପହଞ୍ଚିଯିବ। ମୁଁ କହିଲି ମୁଁ ମିଥୁନ ହେବି ଛୁଆବେଳେ, ମୋ ବୋଉ ବାଡ଼େଇଲେ, ହେଡ଼ମିଷ୍ଟ୍ରେସ୍ ଥିଲେ, ମୋ ଭାଇ ବାଡ଼େଇଲା, ମୋ ଭଉଣୀ ବାଡ଼େଇଲା। ତାପରେ ବି ମୁଁ ଛାଡ଼ିଲି ନାହିଁ। ମୁଁ କହିଲି ମିଥୁନ ହେବି, ମିଥୁନ ହେବି, ମିଥୁନ ହେବି କହିଲା ପରେ ଆଜି ଏତେ ବର୍ଷ ପରେ ମିଟୁ ମିଥୁନ ନାଁଟା ପାଇଲି। ତ ଏବେ ଗାଁକୁ ଗଲେ ଗାଁ ଲୋକ ଖୁସି। ଏବେ ଯେତିକି ଦିନ
ମିଥୁନ ଚକ୍ରବର୍ତ୍ତୀଙ୍କୁ ଆପଣ ବହୁତ ଭଲ
ଭଲ ପାଏ, ଛୋଟବେଳୁ ଭଲ ଲାଗେ, ଏ ଗରିବଙ୍କୁ ସାହାଯ୍ୟ।
ମିଥୁନ ଚକ୍ରବର୍ତ୍ତୀଙ୍କର ଗୋଟେ ବଢିଆ ଡାଇଲଗ
ନିଶ୍ଚୟ କହିବି। ए भाई, अरे पंगा मत लेना, समझा, मिट्टी में मिला दूंगा। अरे सब लोग आके वास्तव देखना, 18 तारीख को हम आ रहे हैं सिनेमा हाउस में। Thank you.
ମତେ ଲାଗିଲା କି ମିଥୁନ ଚକ୍ରବର୍ତ୍ତୀ ଆସିକି କହିଦେଲେ ବୋଲି ଆପଣଙ୍କ ଭିତରେ ପଶିଗଲେ।
ଏତେ ଆଉ ଉପରକୁ ଉଠିବା ଅବସ୍ଥା ନାହିଁ। 4 କୋଟି 50 ଲକ୍ଷ ଲୋକ ଚିହ୍ନିଛନ୍ତି। ଛୁଆବେଳେ କହୁଥିଲି ମିଥୁନ ହେବି, ଆଜି ମିଥୁନ ହେଇଗଲି। ଏବେ ଯେତିକି ଦିନ ବଞ୍ଚିବି, ଲରେନ୍ସ ବିଷ୍ଣୋଇ ମୁଁ, ବାଲ ଠାକରେ ମୁଁ, ଓଡ଼ିଶାର କ'ଣ କହିଲ ଶନି ମହାସେନାରେ ମୁଁ ଲୋକଙ୍କୁ ସାହାଯ୍ୟ କରିବି।
ଏଇ ଯୋଉ ସିନେମାରେ ଗୋଟେ ପୋଲିସ ଚରିତ୍ରରେ ଆପଣ ଅଭିନୟ କରିଛନ୍ତି, ପୋଲିସ ବାଲା ମତେ ଲାଗୁଛି ବର୍ତ୍ତମାନ ଡରିବେଣି ଯେ ଏଇଠି ଏଇ ଫିଲ୍ମରେ ମିଟୁ ମିଥୁନ ଏମିତି ଗୋଟେ କ'ଣ କରିଦେଇଥିବ ଯୋଉଟା ଆମେ ନ କଲେ ଲୋକ ଆମକୁ ଗାଳି ଦେବେ।
ନାଇଁ, ପୋଲିସ ଚରିତ୍ର ଯେଉଁ ଲୁବୁନ ଦେଇଛନ୍ତି, ଏଥିରେ ସବୁଠୁ ବଢ଼ିଆ କଥା ଅଛି, ନେଗେଟିଭ୍ ଅଛି କି ପଜିଟିଭ୍ ଅଛି, ଆପଣ 18 ତାରିଖରେ ଦେଖିବାକୁ ପାଇବେ। ଆଉ ଦ୍ୱିତୀୟ କଥା ହେଲା, ଏ ସିନେମାର ଆର ଯେତେବେଳେ ଦାୟିତ୍ୱ ନେଇଯାଇଛନ୍ତି ସିଦ୍ଧାର୍ଥ ଟିଭି, କ'ଣ ପ୍ରମୋସନ୍, ପ୍ରଚାର ପ୍ରସାର କଥାଟା, ତ ଆଉ ଏ ଫିଲ୍ମରେ କେହି ହାତ ମାରିପାରିବେନି, ସିଏ ଉଡ଼ିଲା। ଆଉ ଏତିକି କହିବି, ପୋଲିସ କଥା କହିଲେ ମୁଁ ଗୋଟେ ଛୋଟିଆ ଡାଇଲଗଟେ କହୁଛି। ହଁ, ଆମେ ପୋଲିସ। ଆମ ଘରେ ଦଶହରା, ରଜ, ଦୀପାବଳି ମନାଯାଏ, କିନ୍ତୁ ସେତେବେଳେ ଘରେ ଆମେ ନଥାଉ। କାହିଁକି ନଥାଉ ନା 4 କୋଟି 50 ଲକ୍ଷ ଲୋକଙ୍କ ପାଇଁ ଆମେ ତୈନାତ ଥାଉ, ରୋଡ ଉପରେ ଜିପ୍ ନେଇ ବୁଲୁଥାଉ। ସେ ଟାଇମରେ ଆମ ଫ୍ୟାମିଲି ଆମକୁ ଛାଡ଼ି ରଜ ମନାନ୍ତି, ଦଶହରା ମନାନ୍ତି, କାଳୀ ପୂଜା ମନାନ୍ତି। ଏବଂ ଆମେ ଯଦି କୋଉଠି ଗୋଟେ 500 ଟଙ୍କା କିଏ ହାବିଲଦାର ଖାଇଦେଲା, ଆପଣ ଏତେ ଜୋରେ ସାଉଟିଂ କରନ୍ତି। 500 କୋଟି ଯଦି ନେତା ଖାଇଲା, ତାକୁ ଆପଣ କିଛି କୁହନ୍ତି ନାହିଁ। ମୁଁ ଏତିକି କହିବି, ଆମେ କାର୍ଯ୍ୟରତ ପୋଲିସ, ଆମେ ପୋଲିସ। Thank you.
ବହୁତ ବଢିଆ। ମୁଁ ଭାବୁଛି ଆପଣଙ୍କର ଏଇ କଥା ପ୍ରତ୍ୟେକଟି ପୋଲିସ ଭାଇଙ୍କ ହୃଦୟକୁ ଛୁଇଁଥିବ ଯେ ସବୁବେଳେ ପୋଲିସ ମାନଙ୍କୁ ନିନ୍ଦା କରାଯାଏ, ତାଙ୍କର ଭୁଲ ଭଟକା ଦେଖାଯାଏ, ତାଙ୍କର ଅପରାଧ ବା ତାଙ୍କର କିଛି ଦୋଷ ତ୍ରୁଟିକୁ ଧରାଯାଏ, କିନ୍ତୁ ଏଇ ଯୋଉ ଗୋଟେ ହୃଦୟର କଥା ଆପଣ କହିଲେ, ମୁଁ ଭାବୁଛି ଏ ବାସ୍ତବ ସିନେମାକୁ ପ୍ରତ୍ୟେକଟି ପୋଲିସ ଭାଇ ନିଜର ସମୟ କାଢିକି ଦେଖିବା ପାଇଁ ଚେଷ୍ଟା କରିବେ ବୋଲି ଆପଣଙ୍କର ଏ କଥା ପରେ ମୁଁ ଭାବୁଛି।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ବାସ୍ତବକୁ କାହିଁ ଦେଖିବେ ନା ତା ଦେହରେ ଯେଉଁମାନେ କରିତକର୍ମା କାମ କରିଛନ୍ତି, ସଞ୍ଜୟ ମହାକୁଡ଼ ଜଣେ ବଢ଼ିଆ ରାଇଟର କାମ କରିଛନ୍ତି, ମୋ ବନ୍ଧୁ, ଏବଂ ବୈଦ୍ୟନାଥ ମ୍ୟୁଜିକରେ ସେ ଢିଲା ଦେଇନାହାନ୍ତି। ତାପରେ ଲୁବୁନ ଟୁବୁନ କହିଲେ କୌଣସି ଜାଗାରେ ସେ ସର୍ଟ ଛାଡ଼ନ୍ତି ନାହିଁ। ଏଇଟା ଦରକାର ମାନେ ଦରକାର।
ଏଇଥିରେ ଆପଣଙ୍କର କୌଣସି ସର୍ଟ ବା ସିନ୍ କଟାଯାଇନି ତ?
ନା, ଏଥିରେ ଦେଖି ସାରିଲିଣି ମୁଁ। ନାଇଁ, ମୋର ତିନିଟାରେ କଟିଛି ଲାଇଫରେ। 150 ସିନେମା, 130 ସିନେମା ଭିତରୁ ତିନିଟାରେ କଟିଛି। ଗୋଟେ ସିନେମାରେ କଟିଥିଲା ପୁଷ୍ପା 2, ଆଉ ଗୋଟେ ସିନେମାରେ କରିଥିଲା ରାମ, ଆଉ ଗୋଟେ ସିନେମାରେ କଟିଗଲା, ଫିଲ୍ମ ନାଁ ହେଉଛି ଚାରିଧାମ। ତ ଯେଉଁମାନେ
ଚାରିଧାମରେ ଆପଣଙ୍କର ଆକ୍ଟିଂ କରିଥିଲେ?
ଆକ୍ଟିଂ କରିନି, କାଷ୍ଟିଂ ହେଇଥିଲି। କାଷ୍ଟିଂରୁ ତାପସ ସରଗରିଆ ଡାଇରେକ୍ଟର କାଟି ଦେଇଛନ୍ତି।
କାଟିଦେଲେ ଆପଣଙ୍କୁ କାହିଁକି? ଆପଣଙ୍କ ଉପରେ ପର୍ସନାଲ ରାଗ କାହିଁକି ସେମିତି କରୁଛନ୍ତି?
ରାଗ କ'ଣ, ସବୁ ଲୋକ ଯେଉଁ ଭଲ ପାଉଛନ୍ତି, ଆପଣ ଡ୍ରେନ୍ ସଫା କରୁଥିବା ଲୋକଟା ଯଦି ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ସୁଭାଷ ସିଂ ହେଇଗଲେ, ଡ୍ରେନ୍ ସଫା କରୁଥିବା ଲୋକଟା, ତାପରେ MLA, MP ସମସ୍ତେ କହିବେ କ'ଣ କାଲି ଡ୍ରେନ୍ ସଫା କରୁଥିଲା, ଆଜି ଆସି। ମୁଁ 18 ନମ୍ବର ଗୁଣ୍ଡା ବହୁତ କରୁଥିଲି, ଛୋଟିଆ ଛୋଟିଆ ରୋଲ୍, ତ କ'ଣ ଆଜି ମିଟୁ ମିଥୁନ? ସିଏ ଆଉ ଜାଣିନାହାନ୍ତି ଯେ 25 ବର୍ଷ ରହିକି ଏଠି ଗୋଟେ ଡିରେକ୍ଟର ଚାହିଁଲେ ଆମେ ଅଭିନୟ କରିପାରିବା। ଏଠି ଲୁବୁନ ଟୁବୁନ ମୋତେ ସ୍ୱାଧୀନତା ଦେଲେ ଏବଂ ଏଇଆ କରିବାକୁ ପଡ଼ିବ କହିଲେ ବୋଲି ମୁଁ କରିପାରିଛି। ତେଣୁକରି ଗୋଟେ ଡାଇରେକ୍ଟର ଯଦି ଭଲ ଜୁଟିଗଲା, ଗୋଟେ ଅଭିନେତା ପୁରା ଅନେଲ ପଦ୍ମ ପାଖୁଡ଼ା ଭଳିଆ ଫୁଟିଯିବ, ୱାର୍ଲଡ ଫାୟାର।
ମୁଁ ତ ଆରମ୍ଭରୁ ସେଇ କଥା କହିଛି, ପଦ୍ମ ପାଖୁଡ଼ା ଭଳିଆ ଆପଣ ଫୁଟିବେ ନିଶ୍ଚୟ। ଆଉ ଏ ସିନେମା ଦେଖିଲା ପରେ ଲୋକେ ମଧ୍ୟ ଅନୁଭବ କରିପାରିବେ ଯେ ମିଟୁ ମିଥୁନଙ୍କ ପାଖରେ ବାସ୍ତବରେ କ'ଣ ଥିଲା, ଯୋଉଟା ଲୋକ ଦେଖିବା ପାଇଁ ଅପେକ୍ଷା କରିଥିଲେ, କିନ୍ତୁ ଡିରେକ୍ଟର ମାନେ ଦେଖେଇ ଦଉନଥିଲେ।
This movie, A movie ପରେ ମୁଁ 8ଟା ଫିଲ୍ମ ପୋଲିସ କରିଛି ଲଗାତାର। ଅବି ଆସିବ ତା ପଛକୁ ତା ପଛକୁ।
ମାନେ ଆହୁରି 8ଟା ଫିଲ୍ମ ମିଳିସାରି?
ପୋଲିସ 8ଟା ପିକ୍ଚର ଆଉଛି ଆ ପରେ, ବାସ୍ତବ ପରେ। ବାସ୍ତବରେ ଦେଖନ୍ତୁ, ମହେଶ ମଞ୍ଜରେକର, ବହୁତ ଲୋକ ମୋତେ ଫୋନ୍ କରି କହିଲେ ଆପଣ ମହେଶ ମଞ୍ଜରେକର ଭଳିଆ ଦେଖାଯାଉଛନ୍ତି। ମୁଁ କହିଲି ଠିକ୍ ଅଛି, ସିଏ ବି ଗୋଟେ ଭାଇ ଆମର, ସିଏ ବି ବାସ୍ତବର ଡାଇରେକ୍ଟର ଥିଲେ ହିନ୍ଦୀର।
ହିନ୍ଦୀ ବାସ୍ତବ ପରେ ଓଡ଼ିଆ ବାସ୍ତବରେ ଆପଣ ଅଭିନୟ କଲେ, ଆଉ ବାସ୍ତବରେ ଆପଣ ଏମିତି ଅଭିନୟ କଲେ ଯେ 8ଟା ସିନେମା ଆପଣଙ୍କୁ ମିଳିସାରିଲାଣି।
ତାପରେ 8ଟା କରିଛି ବା, 8ଟା।
ସୁଟିଂ ସରିଛି?
ସୁଟିଂ ସବୁ କମ୍ପ୍ଲିଟ୍। ଅବିକା 8ଟା ଫିଲ୍ମ ଆସିବ, ଆଇନା ମିଛ କହେନା, ଅବିକା ଆସିବ ଜଙ୍ଗଲ ଜଳୁଛେ, ଅବିକା ଆସିବ ପରି, ମାନେ ପୁଲିସ ଖାଲି, ମାନେ ଲଗାତାର 8ଟା ସିନେମାରେ ପୁଲିସ କରିଛି ଲଗାତାର।
କେବଳ ପୁଲିସ?
ପୋଲିସ କରିଛି। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ତ ଏଠି ଜଣେ ଗୁଣ୍ଡା କଲା, ତା ଗୁଣ୍ଡା ଦେଇ ଚାଲିବେ, ତାପରେ ସେ ପୁଲିସ କଲା, ତା ପୁଲିସ ଦେଇ ଚାଲିଲେ। ମୁଁ କହୁଛି ଆଗକୁ ବାପ ଦିଅ, ମତେ ଗୋଟେ ବାପ ରୋଲ ଦିଅ, ସେ ଉଦ୍ୟମ ଅଛି।
ଯଦି ବାପା ଚରିତ୍ର ଆପଣଙ୍କୁ ମିଳେ, ଆପଣଙ୍କ ଝିଅ ଗୋଟେ କାହାକୁ ଭଲ ପାଉଛି, ଡାଇରେକ୍ଟର କହିଲେ ଏଥିରେ ତମେ ନିଜର କ୍ରିଏଟିଭିଟି କର, ସିଙ୍କ୍ରୋନାଇଜ କର, ଏଥିରେ କିଛି ସିନ୍ ନାହିଁ, ଖାଲି ୱାନ୍ ଲାଇନ୍ ଦିଆଗଲା, ତମେ ଝିଅର ବାପା, ଝିଅ ପ୍ରେମ କରୁଛି, ଆଉ ପ୍ରେମିକ ଆଉ ପ୍ରେମିକାକୁ ମାନେ ଆପଣଙ୍କ ଝିଅକୁ ତା ପ୍ରେମିକ ସହିତ ଦେଖିଦେଲେ, କ'ଣ କହିବେ?
ମୁଁ ଏତିକି କହିବି, ମୋ ଝିଅକୁ ଏତିକି କହିବି, ତୁ ପ୍ରେମ କରୁଛୁ ସତ, ଇଏ ପ୍ରେମ ଅଢ଼େଇ ଦିନିଆ, ତୁ ଗ୍ୟାରେଣ୍ଟେଡ଼ ଦେଇ କହି ବାହା ହେଇଗଲା ପରେ ସିଏ ତାର ପେଟ୍ରୋଲ ନହେଲେ ରସି ନହେଲେ ଟ୍ରେନ୍ ଲାଇନ୍ରେ ପେଲିବ, କେହି ଅଟକେଇ ପାରିବେନି। କାହିଁକି ନା ସବୁ ଝିଅମାନଙ୍କର ବାପା ହେଉଛନ୍ତି ଗୋଟେ ଗୋଟେ କୁକୁର, ସବୁ ଝିଅଙ୍କ ବାପା ଗୋଟେ ଗୋଟେ କୁକୁର, ମୁଁ ବି କୁକୁର। କିନ୍ତୁ ମୁଁ ଏତିକି କହିବି, ଝିଅକୁ ଥରେ ବୁଝେଇବି, ସେ ନ ବୁଝିଲା ତା ନାଁରେ ଶ୍ରାଦ୍ଧ କରିଦେବି।
ପ୍ରେମକୁ ଆପଣ ସପୋର୍ଟ କରିବେନି?
ପ୍ରେମକୁ ସପୋର୍ଟ କରିବି ଯେ ପ୍ରେମ ଯାହା ସାଙ୍ଗରେ ହେଲା ସେ ପ୍ରେମିକଟି ପ୍ରେମିକ ବର କେମିତିଆ, କାରଣ ଏବେ ଆଗ ଭଳିଆ ପ୍ରେମ ନାହିଁ ନା।
ଯଦି ସେମିତି ପ୍ରେମିକଟି ବହୁତ ଭଲ ଥିବ,
ଭଲ ଥିଲେ ନିହାତି ବାହାଘର କରିବି ମୁଁ।
କିନ୍ତୁ ତାର ସେ ଗରିବ ହେଇଥିବ,
ଗରିବ ଗରିବ ପ୍ରେମିକ ଗୋଟେ ଗୀତ ମୋର ଯାଇଛି, 74 ଲକ୍ଷ ଲୋକ ଦେଖିଛନ୍ତି, ଗରିବ ପ୍ରେମିକ, ମୁଁ ତା ଦେହରେ ହେଇଛି ଝିଅର ଭାଇ।
ପ୍ରେମ ପାଇଁ ଟଙ୍କା ପଇସାର ଆବଶ୍ୟକତା ନାହିଁ।
ପ୍ରେମ ପାଇଁ ଲଗାନି, କିନ୍ତୁ ଆଗ ଲୋକଟା ଭଲ ହେଇଥିବା ଦରକାର। ଲୋକଟା ଭଲ ନହେଲେ ତମେ ଯାହାକୁ ପାଳି ପୋଷି ଏତେ ବଡ଼ କଲ, ସିଏ ଯାଇ ଗୋଟେ ହଇରାଣରେ ପଡ଼ିଛି। ଏବେ ବହୁତ କେସ୍ ଆପଣ ଦେଖୁଥିବେ, ସବୁ ହଇରାଣ ହେଉନାହାନ୍ତି କି? ଗୋଟା କେସ୍ ନୁହଁ, ମାନେ 10ଟା କେସ୍ ଯଦି ଠିକ୍ ଅଛି, 90ଟା କେସ୍ ଖରାପ ଅଛି।
ଏଇ ଯୋଉ ବାସ୍ତବ ସିନେମାକୁ ସବୁଆଡୁ ଭଲ ପାଇବା ଆସୁଛି, ବର୍ତ୍ତମାନ ସୋସିଆଲ ମିଡିଆରୁ ଆରମ୍ଭ କରି ଗଣମାଧ୍ୟମ ସବୁଠୁ ଚର୍ଚ୍ଚା ହେଇଗଲାଣି ଯେ ଦୀପାବଳିରେ ବାସ୍ତବ ଗୋଟେ ବଡ ବମ୍ ନେଇକି ଆସୁଛି, ଗୋଟେ ବମ୍ ନା, ବମ୍ର ନାଁ ହିଁ ବାସ୍ତବ ହେଇକି ଆସୁଛି। ତେଣୁ
ବାସ୍ତବ ଝୁକେଗା ନେଇ ସାଲା, ଗ୍ୟାରେଣ୍ଟେଡ ହିଟ୍ ହବ ଇଏ, କେହି ଅଟକେଇ ପାରିବେ।
ଯେ ଦର୍ଶକମାନଙ୍କୁ ଶେଷରେ ମିଟୁ ମିଥୁନ କ'ଣ କହିବେ?
ମୁଁ ଦର୍ଶକମାନଙ୍କୁ ଏତିକି ହାତ ଯୋଡ଼ି କହିବି, ଆପଣ ଆମ ଓଡ଼ିଆ ଫିଲ୍ମକୁ ଦୁଇ ପାଦ ଆଗକୁ ନେଇଯାଇଛନ୍ତି। ଅବିକା ନଗଦ ନଗଦ ଆପଣ ଦେଖିଛନ୍ତି ବୋଉ ବୁଟୁ ଭୂତ, ତାପରେ ଯଦି କିଛି ଦେଖିବେ ସେଇଟା ହେଉଛି ବାସ୍ତବ। ବାସ୍ତବ ସିନେମାକୁ ଆପଣ ଦେଖନ୍ତୁ, ଏବଂ ସେତିକି ଠିକ୍ ନହେଲେ ସୀତାରାମ ଅଗ୍ରୱାଲ ଆ ଦାୟିତ୍ୱ ନେଇନଥାନ୍ତେ। ସିଏ ଜଣେ ଜ୍ଞାନୀ ଗୁଣୀ ବ୍ୟକ୍ତି ବିଶେଷ, ସିଏ ଗୁଣ ଚିହ୍ନେ ଗୁଣିଆ, ସେମିତି ସେ ସିନେମାକୁ ଦେଖି ଚିହ୍ନିଛନ୍ତି ବୋଲି ଆଜି ଆଉ ସୁନା ଚିହ୍ନେ ବଣିଆ ଆଜି Siddharth music on Siddharth TV, ଏ ଛୋଟ କଥା ନୁହଁ।
ସୁନା ଚିହ୍ନେ ବଣିଆ।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଦର୍ଶକ ବନ୍ଧୁ, ଆପଣ ଏଇ ଯୋଉ ତମାମ ଚର୍ଚ୍ଚା ଶୁଣୁଥିଲେ, ଏସବୁ ଚର୍ଚ୍ଚା ଆଉ ଏଇ ଯୋଉ ବାସ୍ତବ ସିନେମାକୁ ନେଇ ଆପଣମାନଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଆଉ ହଲ୍କୁ ଆସିବାକୁ ଆପଣଙ୍କୁ ମଧ୍ୟ ନିବେଦନ ଯେ ଆପଣ ଆସନ୍ତୁ, ହଲ୍ରେ ସିନେମା ଦେଖନ୍ତୁ, ପ୍ରତ୍ୟେକଟି ଚରିତ୍ର ଯାହା ଯାହା ବଖାଣିଲେ, ଯାହା ଯାହା କହିଲେ, ସେ କଥା ସତ ନା ମିଛ ଆମେ ଆପଣଙ୍କ ପାଖରେ ପହଞ୍ଚିବୁ। ଆପଣ ନିଜ ନିଜର ପ୍ରତିକ୍ରିୟା ରଖିବେ।
18 ତାରିଖ,
18 ତାରିଖ ହଲ୍ରେ ଦେଖାହେବା। ନମସ୍କାର।
18 ତାରିଖ।